ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛି। ଆଜି ମାର୍ଚ୍ଚ ମାସ 20 ତାରିଖ ଏ ସଭା କରୁଛୁ ମୋର ବାପା ଶ୍ରୀ ମନମୋହନ ମିଶ୍ରଙ୍କର ଜନ୍ମଦିନ ନେଇକରି। ତାଙ୍କ ଜନ୍ମଦିନ କେବେ ଠିକ ଜଣା ନାହିଁ, କିଏ କହୁଛି ଏପ୍ରିଲ, କିଏ କହୁଛି ମାର୍ଚ୍ଚ, କିନ୍ତୁ ବୋଧେ ତିଥି ସାଙ୍ଗରେ ଅଛି। ତାକୁ ଆମେ କିଛି ବର୍ଷ ତଳେ ମାର୍ଚ୍ଚ 23 ବୋଲି ଠିକଣା କରାଯାଇଛି ଏବଂ ସେଇଥି ଦୃଷ୍ଟିରୁ 23 ଆଗରେ ପଡ଼ିବ। ଆଜି ହେଲା ରବିବାର। ଆମେ ଗଲା ବର୍ଷ ହେଲାଣି ସାହିତ୍ୟ ଏକାଡେମୀ ପାଇଁ ମତେ ଗୋଟେ ତାଙ୍କ ଜୀବନୀ ଲେଖିବା ପାଇଁ କହିଥିଲେ। ମୁଁ ଲେଖିବାକୁ ଚେଷ୍ଟା କଲି। ସେ ଲେଖିବାକୁ ଚେଷ୍ଟା କଲା ବେଳକୁ ମନମୋହନ ମିଶ୍ର କିଏ ଏବଂ ତାଙ୍କ ବ୍ୟକ୍ତିତ୍ୱ କଣ, ମୁଁ ତାଙ୍କ ପୁଅ, ମୁଁ ଏଠି ବିଦେଶରେ କାହିଁକି ଅଛି, ଏସବୁ କଥା ମନକୁ ଜୁଟିଲା। ଏବଂ ଯେ ତାଙ୍କର ଆଦର୍ଶ କଣ ଥିଲା ଏବଂ କଣ ଚାହୁଁଥିଲେ ଏବଂ ଆମେ କି ପ୍ରକାର ଭାବରେ ତାଙ୍କର ପରିବାର କହିକିରି ତାଙ୍କ ସାଙ୍ଗରେ ସାମିଲ ହେଇପାରିଛୁ କି ନାହିଁ, ଏସବୁ ମୋର ପରୀକ୍ଷା କରିବାର ଥିଲା। କିନ୍ତୁ ଆମେ ଆଜି ସଭାରେ ଏଇ ଯୋଉ ତାଙ୍କର ନିଜ ବିଷୟରେ ସିଏ ଲେଖିଛନ୍ତି କିଛି କଥା, ତାକୁ ମୁଁ ଭାବିଛି ଯେ ଆପଣମାନଙ୍କୁ ଏଇଟା ତାଙ୍କର ନିଜର ଗୋଟେ ଆଗ୍ନେୟ ପଥ ବୋଲି ଗୋଟେ 1970 ମସିହାରେ ସିଏ ଲେଖିବାକୁ ଆରମ୍ଭ କରିଥିଲେ। ତାର ପଛକୁ ବୋଧେ ଆଉ ଅଧିକା ଥାଇପାରେ, ଆମେ ପାଖରେ ନାହିଁ। ଏବଂ ଏ ଘଟଣା ମୁଁ ଯାହା ଦେଖିଲି ଯେ ବଲମିକ ସାଇ ମାଟିର ମଣିଷ ବୋଲି ମୁଁ ଯୋଉ କହିଲି ଯେ ତାକୁ ମତେ ଡାକେ ଅହର୍ନିଶ, ତ ଯଦି ବଲମିକ ସାଇ ମାଟିର ମଣିଷ ଯଦି ଅହର୍ନିଶ ଡାକିଲା, ତେଣୁ ତାର ପୁଣି ପରିବାର କିଏ? ତେଣୁ ପରିବାର ଖୋରାକ ଯୋଗେଇବାରେ ଅଛନ୍ତି, କାଗଜପତ୍ର ରଖିବା, ବହିପତ୍ର ରଖିବା, ଯେତିକି ପାରିଛନ୍ତି କରିଛନ୍ତି। ଏବଂ ସେଥିରେ କେତେ ପରିମାଣରେ ଆମେ ଦାୟୀ କି ଦାୟୀ ନୁହଁ ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଦେଖୁଛି, ମୁଁ ଯଦି ବାହାରି ଆସିନଥାନ୍ତି ଆମେ ବୋଧେ ସଭା କରନ୍ତେ ନାହିଁ। କାରଣ ବଲମିକ ସାଇ ମାଟିର ମଣିଷ ମାଟିରେ ଜଗିଆ, ଏବଂ ସେ ନିଜେ ଇଚ୍ଛା କରିଛନ୍ତି ମଧ୍ୟ ମୁଁ କେମିତି ମାଟିରେ ରହେ ବୋଲି। ସେଥିପାଇଁ ଅନୁଷ୍ଠାନ ନାହିଁ, ସେଥିପାଇଁ କ୍ଲବ ନାହିଁ, ସେଥିପାଇଁ ପରମ୍ପରା ନାହିଁ। କିଛି ଲୋକ ଅଛନ୍ତି, ଆମମାନେ ପରିବାର ଅଛି। ଏକାନ୍ତ ବୋଉ ନାହାନ୍ତି, ବୋଉଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ତେଣୁ ଏଇଟା ଆମେ ଆରମ୍ଭ କଲା ପୂର୍ବରୁ ମୁଁ ଏଇଠୁ ତାଙ୍କର ମନମୋହନ ମିଶ୍ର ଆଗ୍ନେୟ ପଥ, ମନମୋହନ ମିଶ୍ରଙ୍କର ଜୀବନ ସ୍ମୃତି, ଦେଶ କାଳ ପାତ୍ର ସେ ଲେଖିଛନ୍ତି। ଏବଂ ଏଟାକୁ କବି ବ୍ରଜନାଥ ରଥ ଏ ବହିଟି ପ୍ରକାଶ କରିଛନ୍ତି 2008 ମସିହାରେ। ତ ଏଥିରୁ ପ୍ରଥମ ଦିଟା ପାରାଗ୍ରାଫ ତାଙ୍କ ନିଜ ପାଇଁ। 1920 ମସିହା, ସବୁ ଶିଶୁଙ୍କର ଯେପରି ମାମୁଲି ଜନ୍ମ ହୁଏ ସେପରି ଜନ୍ମ ହେଲା ଏକ ଶିଶୁ। ଆସନ୍ତା ମାର୍ଚ୍ଚକୁ ତାର 50 ବର୍ଷ ପୁରିଯିବ। ଓଡ଼ିଶାର ହଜାର ହଜାର ଗାଁ ଭିତରୁ ଗୋଟିଏ ଗାଁରେ ଗୋଟିଏ ଛୋଟ ମାଟି କୁଡ଼ିଆ ଘରେ ତାର ଜନ୍ମ। ସେ ଜନ୍ମ କୁଡ଼ିଆଟି ଏପର୍ଯ୍ୟନ୍ତ ଭାଜି ପଡ଼ିନାହିଁ, ତେବେ ପଡ଼ିବା ଅବସ୍ଥାରେ ଅଛି। ଏବେ ବି ତାର କୋଠି ଘରେ ଷଠି ଘରର କଉଡ଼ି କୋଠି ରହିଛି। ସେଥିରେ ଲାଗିଥିବା ସିନ୍ଦୁର ଏଯାଏ ଲିଭି ନାହିଁ। ପୁରୀରୁ ସାକ୍ଷୀ ଜଗନ୍ନାଥ ରୋଡରେ ସାକ୍ଷୀଗୋପାଳ ଆସିଲା ବେଳେ ଭାର୍ଗବୀ ନଦୀର ପୋଲ ପାର ହେଲେ ବାଁ ପାଖ ରାସ୍ତା ସେଇ ଗାଁକୁ ପଡ଼ିଛି। ଗାଁ ଲୋକଙ୍କର ଗର୍ବ, ଗାଁଟି ବଡ଼ ସୁନ୍ଦର। ନଡ଼ିଆ ମାଳ ଭିତରେ ଦୁଇ ଧାଡ଼ି ଘର, ଜ୍ୟାମିତିର ରେଖା କାଟିଲା ପରି ଧାଡ଼ି, ଚାଳରୁ ଚାଳ ବନ୍ଧା। ଗାଁଟିର ନାମ ବୀର ନରସିଂହପୁର।
ସେ ମୋର ମାମୁଁ ଘର ଗାଁ। ଏ ଯୁଗର ଶିଶୁର ପରିଚୟ ପଞ୍ଚାଳ ରାଜାଙ୍କର ଯଜ୍ଞକୁଣ୍ଡରୁ ଜନ୍ମିତା ଦ୍ରୌପଦୀଙ୍କ ପରି ଖୁବ୍ ସହଜ ନୁହେଁ। ସେ ପରିଚୟ ଜନ୍ମଦିନ ହୁଏ ନାହିଁ। ମନୁଷ୍ୟ ସମାଜ ଏଭଳି ପରିଚୟ ପାଇବାକୁ ଅନେକ କିଛି ଅପେକ୍ଷା ରଖେ। ବହୁ ଆଗ୍ନେୟ ପଥ ପାର ହେଲା ପରେ ସମାଜ ଆଖି ଟେକି ଚାହେଁ, ନୋହିଲେ ପରିଚୟର ପରିଧି ହୋଇଯାଏ ଛୋଟ ପଲ୍ଲୀର ବା ଛୋଟ ବଡ଼ ସହରର ସୀମିତ ଆତ୍ମୀୟ ଗୋଷ୍ଠୀ, ସାଇ ପଡ଼ିଶା ବନ୍ଧୁବାନ୍ଧବଙ୍କର ମେଳା। ସେଭଳି ମଣିଷ ମଣିଷକୁ ଲେଖା ହୁଏ ନାହିଁ। ନୋହିଲେ କି ଗ୍ରୀକ ଦାର୍ଶନିକ ଡାୟୋଜିନିସ୍ ଦିବାଲୋକରେ ଆଲୁଅ ଧରି ମଣିଷ ଖୋଜୁଥିଲେ। ତାଙ୍କୁ ପଚରାଗଲା, କାହାକୁ ଖୋଜୁଛନ୍ତି? ଦାର୍ଶନିକ କହିଥିଲେ, ମଣିଷକୁ। ନୋହିଲେ କି ମଧୁବାବୁ କ୍ଷୋଭ କରିଥାନ୍ତେ, ଗୋଟିଏ ସନ୍ତାନ ମା ଗୋ ଧରିଅଛୁ କୋଳେ, ଗୋଟିଏ ସନ୍ତାନ ମା ଗୋ ନ ଦେଖିଲି ଡୋଳେ। ତାପରେ ଆଉ ଗୋଟେ, ଏଇଟା ଗୋଟେ ପାରାଗ୍ରାଫ। ସବୁ ଧର୍ମରେ ଅଛି ଜନ୍ମ ପରେ ଏକ ଦୀକ୍ଷା ନେବାକୁ ପଡେ। ମୋର ଅସଲ ଦୀକ୍ଷା ହୋଇଥିଲା ଜନ୍ମର 16 ବର୍ଷ ପରେ 1936 ମସିହାରେ। ସେହି ବର୍ଷ ଅପ୍ରେଲ 1 ଦିନ ଭାରତର ଭୌଗୋଳିକ ମାନଚିତ୍ରରେ ଓଡ଼ିଶାର ପରିଚୟ ମିଳିଥିଲା। କେବଳ ଭୌଗୋଳିକ ପରିଚୟ। ସେ ପରିଚୟ ସେତିକି ରହିଛି କି ବଦଳିଛି? କାଳର ଗତିରେ ଟିକେ ଏପଟ ସେପଟ ହୋଇଥିବ ସିନା, କିନ୍ତୁ ସେହି ପରିଚୟ ଅସଲରେ କେବେ ଭୌଗୋଳିକ ହୋଇ ରହିଯାଇଛି। ଏହି ନୂତନ ପ୍ରଦେଶର ଜନ୍ମ ପୂର୍ବରୁ ଓଡ଼ିଶା ବହୁବାର ଜନ୍ମ ନେଇଥିଲା। ତେଣୁ ଓଡ଼ିଶା ଦ୍ୱିଜ ନୁହେଁ, ବହୁତ ଜନ୍ମ ନେଇଥିଲା। ଜନ୍ମ ନେଇଥିଲା ଭୁବନେଶ୍ୱର, ଜନ୍ମ ନେଇଥିଲା ଖାରବେଳ ଯୟାତି କେଶରୀ କପିଳେନ୍ଦ୍ର ଦେବଙ୍କ ଅମଳରେ, ଜନ୍ମ ନେଇଥିଲା ଜାଭା, ବାଲି, ସୁମାତ୍ରାର ବୋଇତର ବାଉଟି କମ୍ପନରେ, ଜନ୍ମ ନେଇଥିଲା ଭୁବନେଶ୍ୱର, କୋଣାର୍କ, ପୁରୀର ମେଘ ହଜା ଦେଉଳ ଚୂଡ଼ରେ, ଜନ୍ମ ନେଇଥିଲା ସାରଳା ଦାସ, ଭୀମ ଭୋଇ, ବ୍ରଜନାଥ ବଡ଼ଜେନାଙ୍କ ଲେଖନୀରେ। ତେଣୁ ଜଣଙ୍କର ବା ଗୋଟିଏ ଜାତିର ପରିଚୟ ଥରକରେ ସରେ ନାହିଁ। ସେ ପରିଚୟ ମେଘରେ ସୂର୍ଯ୍ୟ ପରି ବେଳେ ବେଳେ ହସି ପଶେ, ଉଇଁ ନ ଦିଶେ, କେତେବେଳେ ଉଦ୍ଭାସିତ ହୋଇ ଦେଖାଦିଏ। ତେଣୁ ଇଏ ଯୋଉ ଲେଖା ହେଲା, ଇଏ ମୋ ବାପା କେତେବେଳେ କଣ ହେଇକି ଦେଖାଦିଏ, ମୁଁ ଏକା ଦେଖିଲା ବେଳକୁ ସେଇ ପ୍ରକାର, କେତେବେଳେ ବାପା, କେତେବେଳେ ସ୍ୱାମୀ, କେତେବେଳେ ଲେଖକ, କେତେବେଳେ ରାଜନୀତିଜ୍ଞ, କେତେବେଳେ କବି, କେତେବେଳେ ସଂଗଠକ, କେତେବେଳେ କର୍ମୀ, କେତେବେଳେ ଅନାହାରୀ, କେତେବେଳେ ଜେଲଖାନା, ବିଭିନ୍ନ ଏ ସମସ୍ତ ବୋଧେ ଏକାଠି ଗୋଟେ ଲୋକ ପାଖରେ ପହଞ୍ଚିବା ସହଜ ନୁହେଁ। ତା ଭିତରେ ମଧ୍ୟ ଏଇ ଯୋଉ ବାଲ୍ମୀକ ଶୟନ କଥା କହିଲି, ତା ଭିତରେ ହଉଛି ଗୋଟେ ପ୍ରକାରର ଆକାଂକ୍ଷା, ମୁଁ ସଂସାରକୁ ଦେବି, ସଂସାରକୁ ନେବି ନାହିଁ। ଏଇଟା ଗୋଟେ ମୁଁ ଦେଖୁଛି, ଏଟାକୁ ମୁଁ ପ୍ରମାଣ କରିପାରିବି କି ନାହିଁ କହିପାରିବିନି, ମୁଁ ଉପସଂହାର ଲେଖି ନାହିଁ, କିନ୍ତୁ ଯେ ଆମେ ସଂସାର ପ୍ରତି ଋଣୀ କି, ଚାଷୀ ଭାଇ ତୋ ପକ୍ଷେ ଋଣୀ। ଆମେ କେତେ ଲୋକ କହୁଛେ ଚାଷୀ ଭାଇ ତୋ ପାଖେ ଋଣୀ ବୋଲି, ଆମେ ଋଣ ସ୍ୱୀକାର କରେ ନାହିଁ। ଆମେ ଖାଇଲା ବେଳକୁ ଆମେ ଖାଇଦଉ, ଋଣ ସ୍ୱୀକାର କରୁନାହିଁ। ତେଣୁ ସେଇ ଯୋଉ ଋଣ ସ୍ୱୀକାର କରିକି ତାକୁ ଜୀବନରେ ଚଳେଇବା, ସେଇଟା କେମିତି ଆସିଲା ମୁଁ କହିପାରିବିନି। ତାକୁ ଆଲୋଚନା କରିବା, ଦେଖିବା ଯେ ଆମେ କୋଉ ଜାଗାରେ ଗୋଟେ ନିର୍ଦ୍ଧାର୍ଯ୍ୟ କରିପାରିବା କି। ଏବଂ ମୋ ସାଙ୍ଗରେ ନାହିଁ, ଠିକ ଅଛି। ସୋ ସେଥିରେ ତିନିଟା କଥା ମୁଁ କରିଛି ଠିକଣା। ଗୋଟେ ହଉଛି କବିତା, ଗୋଟେ ହଉଛି ଭାଷା, ଆଉ ଗୋଟେ ହଉଛି କର୍ମ। ଓ ତିନିଟା ଦିଗକୁ ଆମେ ଦେଖିବା। ପରିବାର ଦିଗ ବି ଦେଖିବା କଥା, ଏବେ ଦେଖିପାରିବାନି। ତ କବିତା ଦିଗଟା ଅନେକ ସମୟରେ ମୁଁ ଏଇ ଯୋଉ ଜୀବନୀ ଲେଖିଲା ବେଳକୁ ଦ୍ୱନ୍ଦ୍ୱରେ ଆସିଛି ଯେ ବାପା କବି ନା ବାପା କର୍ମୀ, କଣ ତାଙ୍କ ଭିତରେ ଭାବନା ଆସୁଛି। କବିର ଭାବନା କଣ ନା କବିର ଭାବନା ହେଲା ଆଦର୍ଶ। ଆଦର୍ଶ, ଭୂଇଁ ହଉଛି ମୋର ମା, ଚାଷୀ ହଉଛି ମୋର ବାପ, ଶସ୍ୟ ହଉଛି ମୋର ଠାକୁର, ଏମାନେ ହଉଛନ୍ତି ମୁଁ ପୂଜା କରେ, ମୁଁ କବି, ମୁଁ କବି। ମୋର କୌଣସି ପ୍ରକାରର ସାମାଜିକ ଜ୍ଞାନ କେବଳ ପ୍ରକୃତିରେ। କିନ୍ତୁ ତା ସାଙ୍ଗରେ କର୍ମୀ ହେଲା ବେଳକୁ ସେ ଯୋଉ ଚାଷୀ ସେ ଗରିବ କାହିଁକି, ତା ପାଖରେ ଜମି କାହିଁକି ନାହିଁ, ତା ପାଖରେ ଖାଇବା କାହିଁକି ନାହିଁ, ତା ପିଲା କାହିଁକି ମୂଲିଆ କାମ କରୁଛନ୍ତି କୋଉଠି ଯାଇକିରି, ତା ଜମି ନେଲା କିଏ, ତାକୁ ଟିକସ ଦେଇକିରି ତାକୁ ଖାଇବା ପଠେଇବାର କଣ ତମର ଉଦ୍ଦେଶ୍ୟ ଅଛି? ସେ ହେଲା କର୍ମୀ। ତା ପଛକୁ ଆଉ ଗୋଟେ କଥା ଅଛି, ଯାହାକୁ ମୁଁ ମୋର ଭଉଣୀ ଆସିଲାଣି ବୋଧେ, ଆସିନି, ଆସିପାରିନି ବୋଧେ, ସିଏ କୁଆଡେ ଗଲା, ନାହିଁ ବୋଧେ, ନାହିଁ ତ। ସିଏ ହଉଛନ୍ତି ଲକ୍ଷ୍ମଣ ନାୟକ ଶହୀଦ। ଲକ୍ଷ୍ମଣ ନାୟକ ବାପା ବଢିଛନ୍ତି ଆଦିବାସୀଙ୍କ ଭିତରେ। ତାଙ୍କ ବାପା ନୀଳକଣ୍ଠ ମିଶ୍ର, ସେ ଥିଲେ ଫୁଲବାଣୀରେ, ଏବଂ ତା ଫଳରେ ସେଠିକାର ଯୋଉ ପରିବେଶ, ଯୋଉ ସଂସ୍କୃତି, ତା ସାଙ୍ଗରେ ତାଙ୍କ ଜଡ଼ିତ ଅଛନ୍ତି। ସେ ଲୋକଙ୍କର ସରଳତା ଦେଖିଛନ୍ତି ଏବଂ ସେଥିରୁ ଗୋଟିଏ ଲୋକ ବ୍ରହ୍ମପୁର ଜେଲରେ 1943 ମସିହାରେ ତାକୁ ଫାଶୀ ଦିଆହଉଛି। ଇଏ ଅଛନ୍ତି ସେଠି ମାର୍ଚ୍ଚ 29 ତାରିଖ ଏଇ ମାସ, ତାପରେ ଏପ୍ରିଲ 30ରେ ସିଏ ତାକୁ ଫାଶୀ ସେଇଠି ସେଇ ଜେଲ ଭିତରେ। ସୋ ମୁଁ ତାକୁ କହିଥିଲି ମୋର ସାନ ଭଉଣୀକୁ ଏକଥାକୁ ଏଟାକୁ ଗାଇବା ପାଇଁ, ସେ କାହିଁ ଆସିପାରି ନାହିଁ। ମୁଁ ତାହେଲେ ଏଟାକୁ ଆପଣଙ୍କୁ ଟିକେ ଆବୃତ୍ତି କରିକିରି, ଆପଣମାନେ ଶୁଣିଥିବେ, କିନ୍ତୁ ମୁଁ ଏଟାକୁ ଆବୃତ୍ତି କରିକିରି ନାଇଁ, ମୁଁ ପାଉନି। ଠିକ ଅଛି, ଆଗକୁ ବଢିବା। ଏଟା ମୁଁ ଭାବିଥିଲି ଯେ ସେ କିନ୍ତୁ କାହିଁକି ଆସିପାରିନାହିଁ, କାହିଁକି ଆସିପାରିନାହିଁ। ଆଉ କଣ ପାଇଲି। ଏଟା ହଉଛି 1943 ମସିହା ଏପ୍ରିଲ ମାସ 30 ତାରିଖରେ ଲେଖା, ଏଇ ଯୋଉ ଶହୀଦ ଲକ୍ଷ୍ମଣ ନାୟକଙ୍କ ଉଦ୍ଦେଶ୍ୟରେ। ପ୍ରଣାମ ନିଅ, ସଲାମ ନିଅ, ଯେତେକ ବୀର ସାଥୀ ମୋ ଲାଲ ଓଡ଼ିଶା ମାଟି। ଖାଦ୍ୟ ବିନା ଯେ ମାତା ସ୍ତନୁ ଶୁଖିଛି ଆଜି କ୍ଷୀର, ବସ୍ତ୍ର ଭାବେ ଯେ ଜାତି ଦୁଃଖେ ନୟନୁ ଢାଳେ ନୀର। ଅଭାବ ଭୋକେ ଯେ ଶିଶୁ ଆଜି ନୟନ ଜନନୀ କୋଳେ ପଡୁଛି ଭାଜି। ସଲାମ ନିଅ, ସଲାମ ନିଅ, ଦୃପ୍ତ ବୀର ଜାତିରେ ଲାଲ ଓଡ଼ିଶା ମାଟି। ଜାଗରେ ଜାଗ କ୍ଷୁଧିତ ଦଳ, ଜାଗରେ ବୀର ପାଇକ ବଳ, ଭଙ୍ଗା ହାଡ଼େ ଗଢ଼ ତୁ ଆଜି ନୂତନ ବାରବାଟୀରେ ଲାଲ ଓଡ଼ିଶା ମାଟି। ବାହାରେ ଆଜି ମାତିଛି ଝଡ଼, ଶୋଷକ ଦଳ ଗୁମାନ ବଡ଼, ଇଗଲ ସମ ଫଲାଇ ପର ତୋ ଭୂଇଁ ଯାଏ ଚାଟିରେ ଲାଲ ଓଡ଼ିଶା ମାଟି। ଆଖିରେ ତୋର ମଶାଲ କଳା, ମଶାଲ ଜଳା, ଅଫିମ ପରି ଭୀଷଣ କଳାରେ ନିଭାଇ ଦେଇ ଅଶ୍ଳୀଳ ଇଏ ନିଷ୍ପ୍ରଦୀପ ରାତି ଲାଲ ଓଡ଼ିଶା ମାଟିରେ। ଜନମ ମାଟି ନାଁରେ ତୁହି ଶପଥ କର ଛୁଇଁ ଏ ଭୂଇଁରେ, ପେଟର ଭୋକ ବାହାର ଝଡ଼ ସକଳ ଯିବୁ କାଟିରେ ଲାଲ ଓଡ଼ିଶା ମାଟି। ସଲାମ ନିଅ, ପ୍ରଣାମ ନିଅ, ଯେତକ ବୀର ସାଥୀ ମୋ ଲାଲ ଓଡ଼ିଶା ମାଟି। ତ ଇଏ ହେଲେ ତେଣୁ ସଲାମ ନିଅ, ପ୍ରଣାମ ନିଅ, ଆପଣମାନଙ୍କ ସଲାମ ପ୍ରଣାମ ବାପାଙ୍କ ଭାଷାରେ। ଏଇଖାକୁ କହିବି ଆଙ୍କୁ କୈଳାସ ଚନ୍ଦ୍ର ଟିକାୟତ ରାୟ, ଏ ଅଧ୍ୟାପକ, ସାହିତ୍ୟ ପ୍ରେମୀ, ଭାଷା ଅନୁଷ୍ଠାନ ଆରମ୍ଭ କରିଥିଲେ ଓଡ଼ିଶାରେ ଏବଂ ଓଡ଼ିଆ ବିଷୟରେ ଯେତେବେଳେ ପଢ଼ିଲା ବେଳକୁ ବାପାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ ସମୟରେ ବାପାଙ୍କର କବିତା ମୁଖସ୍ଥ କରି ଗାଉଥିଲେ। ସୋ ତାଙ୍କୁ ମୁଁ ଭେଟିଲି 2012 ମସିହାରେ। ତାଙ୍କୁ ମୁଁ ଏବେ ଠାବ କଲି ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ବାପାଙ୍କର କବିତା ସମ୍ପର୍କରେ କହିବା ପାଇଁ। କୈଳାସ ଚନ୍ଦ୍ର ଟିକାୟତ ରାୟ, ଆପଣ ନିଜକୁ ଅନମ୍ୟୁଟ କରିବେ।
ନମସ୍କାର ଆଜ୍ଞା, ଶୁଭିଲା କି?
ହଁ, ଶୁଭୁଛି।
ଆଜ୍ଞା।
ଶୁଭୁଛି।
ଆଜ୍ଞା ନମସ୍କାର। ମୁଁ ଶୁଣୁଥିଲି, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ମୋ ପାଇଁ ଗୋଟେ ଅବଶ୍ୟ ବ୍ୟକ୍ତିଗତ ଭାବେ ଟିକେ ଅସୁବିଧା ଭିତରେ ଅଛି। ହଠାତ୍ ମୋର ସାନ ବାପା ଚାଲିଗଲେ 2 ଦିନ ତଳେ, ତେଣୁ ସେ କାର୍ଯ୍ୟରେ ବ୍ୟସ୍ତ ରହୁଛି। ଆଉ ତେବେ ଯାହା ହଉ, ଇଏ କିନ୍ତୁ ଇଏ ମୋ ପାଇଁ ଆଉ ଏକ ଭଲ ଦିନ ବୋଲି କହିବି, କାରଣ ଯେଉଁ ମଣିଷଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଥିଲୁ, ଆଜି ତାଙ୍କ ସ୍ମୃତିଚାରଣ କରିବାର ଏକ ପବିତ୍ର ଦାୟିତ୍ୱ ମତେ ଦେଇଥିବାରୁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଯେତେବେଳେ ଆମେ ପାଠ ପଢୁଥିଲୁ ସେତେବେଳେ ଗୋଟେ ସମୟ ଥିଲା ସମଗ୍ର ଭାରତବର୍ଷରେ ବାମପନ୍ଥୀ ଆନ୍ଦୋଳନ ପ୍ରତି ଯୁବକମାନେ ବିଶେଷ ଭାବରେ ଆକର୍ଷିତ ହଉଥିଲେ। ଅବଶ୍ୟ ସେ ଆନ୍ଦୋଳନ କ୍ରମଶଃ ଚରମ ସ୍ତରରେ ପହଞ୍ଚିଥିଲା ଏବଂ ଏପରିକି ନକ୍ସଲବାଡି ଆନ୍ଦୋଳନ ଯେତେବେଳେ ଚାଲିଥିଲା, ରବି ଦାସ ଯେତେବେଳେ ତାର ନେତୃତ୍ୱ ନଉଥିଲେ, ସେତେବେଳେ ମଧ୍ୟ ଆମେ ରବି ସିଂଙ୍କ ଘରେ ବସି ବହୁତ ସେ କବିତା ବିଷୟରେ ଆଲୋଚନା କରୁଥିଲୁ। ଆମେ ଟିକେ ମଧ୍ୟ ସେଇଭଳି ଭାବରେ ସେତେବେଳେ ରୋମାଣ୍ଟିକ କବିତାର ଘୋର ବିରୋଧ ବି କରୁଥିଲୁ, ଖୋଲାଖୋଲି ଭାବରେ ବିରୋଧ କରୁଥିଲୁ। ପରେ ଅବଶ୍ୟ ଦେଖିଲୁ ଯେ ଏଭଳି ବିରୋଧ କରିବାର ଯଥାର୍ଥତା କିଛି ନାହିଁ, ସବୁ କବିତା ଲେଖାଯାଉ, କିନ୍ତୁ ଆଦର୍ଶ କହିଲେ ଆମେ ଯାହାକୁ ଗ୍ରହଣ କରୁଥିଲୁ ସିଏ ଆମ ପାଇଁ ଥିଲେ ରବି ସିଂ ଏବଂ ଆମ ପାଇଁ ଥିଲେ ମନମୋହନ ମିଶ୍ର। ତାର କାରଣ ହଉଛି ମନମୋହନ ମିଶ୍ରଙ୍କ ସହିତ ହଠାତ୍ ଆମର ପ୍ରତ୍ୟକ୍ଷ ସମ୍ପର୍କ ହେଇନଥିଲା ସିନା, କିନ୍ତୁ ପରୋକ୍ଷ ଭାବରେ ଆମେ ଏତେ ନିବିଡ଼ ହେଇଯାଇଥିଲୁ ଯେ, କାରଣ ଆମେ ତାଙ୍କ ସେ ତ ଜେଲଖାନା ଭିତରେ ଥିଲେ, ଆମେ ଠିକ ଯେତେବେଳେ ଆରମ୍ଭ କରିଥିଲୁ ଏସବୁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲୁ, କିନ୍ତୁ ଆମେ ଯୋଉ ଘରେ ରହୁଥିଲୁ କଟକରେ ଜବରଦଖଲ କରି ଗୋଟେ ଘରେ ରହୁଥିଲୁ, ସେ ଗୋଟେ ବିଚିତ୍ର କଥା, ସେ ଏବେ ମଧ୍ୟ ଅଛି ସେ ଘର, ତାର ନାଁ ବଦଳିଗଲାଣି। ଆମେ ଜବରଦଖଲ କରିଥିଲୁ କାହିଁକି ନା ତାକୁ ଚେୟାରମ୍ୟାନ କଲୋନୀ ବୋଲି ଆମେ ନାଁ ଦେଇଥିଲୁ। ପରବର୍ତ୍ତୀ କାଳରେ ତା ରେଭେନ୍ସା କଲେଜର ଜଗନ୍ନାଥ ଛାତ୍ରାବାସରେ ପରିଣତ ହେଇଥିଲା। ଯେତେବେଳେ ମନମୋହନ ମିଶ୍ର ତାଙ୍କ ଜୀବନ ସାରା ସେ ଯୋଉ କଥା ଆପଣ ବାରମ୍ବାର ସେ ଯୋଉ ବାଲ୍ମୀକ ସାହି ଯୋଉ ଶବ୍ଦଟିକୁ ପ୍ରୟୋଗ କରୁଛନ୍ତି, ସେ ଥିଲା ତାଙ୍କ ଜୀବନର ପ୍ରକୃତରେ ପ୍ରାଣରେ ଭଲ ପାଉଥିବା ଜୀବନର, ସେଇ ଜୀବନକୁ ସେ ଭଲ ପାଉଥିଲେ। ତେଣୁ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ପାଇବା ପୂର୍ବରୁ ସେ ପୁରୀରେ ଯୋଉ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ, ମାହାର ଆନ୍ଦୋଳନ ତାକୁ କୁହାଉଥିଲା। ମେହେନ୍ତର ମାନେ ସେତେବେଳେ ମୁଣ୍ଡରେ ଯୋଉ ମଇଳା ବୋହୁଥିଲେ ତା ବିରୁଦ୍ଧରେ ସେତେବେଳେ ସେ ଲଢେଇ କରିଥିଲେ ବ୍ରିଟିଶ ଅମଳରେ, ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ନିର୍ଯାତନା ସହିବାକୁ ପଡିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେ ସୁଯୋଗଟିଏ ପାଇଲେ, ଯୋଉଥିପାଇଁ ସେ ପରବର୍ତ୍ତୀ କାଳରେ ଅନୁତାପ କରିଛନ୍ତି, ମୋ ଠିକ ହେଲା ନାହିଁ, କାରଣ ସେ କଳିଙ୍ଗର ସମ୍ପାଦକ ହବା କିମ୍ବା ଚେୟାରମ୍ୟାନ ହବାଟା ମନମୋହନ ମିଶ୍ରଙ୍କ ପାଇଁ ଅତି ଛୋଟ କଥାଟିଏ ଥିଲା। ସେ ଆହୁରି ବଡ ମଣିଷ ବୋଲି ସେ ପରେ ହଠାତ୍ ନିଜକୁ ଯେତେବେଳେ ବୁଝିଲେ, ସେ ସେତେବେଳେ ଏକଥା ତାଙ୍କ ସହଯୋଗୀ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଲେଖିଛନ୍ତି ମଧ୍ୟ, ତାଙ୍କର ଯୋଉ ଗ୍ରନ୍ଥାବଳୀର ମୁଖବନ୍ଧରେ ସେ ଲେଖିଛନ୍ତି ଯେ ପ୍ରକୃତରେ ଅନୁଶୋଚନା କଲେ ସେଗୁଡାକ ହବାର ନଥିଲା। କିନ୍ତୁ ଯେତିକି ଦିନ ସୁଯୋଗ ପାଇଥିଲେ, ସେ ଗୋଟେ କଲୋନୀ ତିଆରି କରିଥିଲେ, 3 ବଖରା ଲେଖା ଘର, 4 ମହଲା, ଜୋବ୍ରାରେ। ଏବଂ ସେଇ ଘରକୁ ସେଥିରେ କିନ୍ତୁ ସେ ଯେତେବେଳେ ଚେୟାରମ୍ୟାନରୁ ଚାଲିଗଲେ, ଆଉ ସେ ମେହେନ୍ତର ମାନଙ୍କୁ ଦିଆଗଲା ନାହିଁ। ସେତିକି ବେଳେ ଆମେ ତାକୁ ଦଖଲ କରି ବିନା ଆଲୁଅରେ, ସେଠି ଇଲେକ୍ଟ୍ରିକ ନଥିଲା ଏବଂ ଲିଫ୍ଟ ନଥିଲା 4 ମହଲା ଉପରକୁ, ଆମେ ସିଡି ଚଢିକି ଯାଉଥିଲୁ। ଗୋଟେ ଗୋଟେ କ୍ୱାର୍ଟରରେ 2 ଜଣ 3 ଜଣ ଲେଖା ଜବରଦସ୍ତ ରହିକି ଶେଷରେ ତାକୁ ଜଗନ୍ନାଥ ଛାତ୍ରାବାସ କରିଥିଲୁ। ଏବଂ ପରବର୍ତ୍ତୀ କାଳରେ ଯାହା ହଉ ଆମର ସୌଭାଗ୍ୟ, ଯେତେବେଳେ 1970 ମସିହାରେ ଆସିଲେ ସୀମାନ୍ତ ଗାନ୍ଧୀ ଭାରତକୁ ଆସିଥିଲେ, ସେତିକି ବେଳେ ମନମୋହନ ମିଶ୍ର ଏକ କବିତା ଲେଖିଥିଲେ ସ୍ୱାଗତ ସୀମାନ୍ତ ଗାନ୍ଧୀ, ଯୋଉଟା ପରବର୍ତ୍ତୀ କାଳରେ ସଂକଳିତ ମଧ୍ୟ ହେଇଛି। କିନ୍ତୁ ତାକୁ ସରକାର ବ୍ୟାନ୍ କରିଦେଲେ। ସେତେବେଳେ ତ ଘୋର ବିରୋଧୀ ଥିଲେ ସରକାର ଏସବୁ ବିଚାରଧାରାର। ଆଉ ତାପରେ ସେ କବିତା ବି ବ୍ୟାନ୍ ହବାର ଯଥେଷ୍ଟ କାରଣ ବି ଥିଲା। କିନ୍ତୁ ଆମେ ତାର ଖଣ୍ଡେ ଖଣ୍ଡେ ନକଲ ଆଣି, ଆମେ ତ ଆଗରୁ ତାଙ୍କ କବିତାର ପଦ ଘୋଷୁଥିଲୁ, ସେ କବିତାକୁ ଘୋଷୁଥିଲୁ, ସେତେବେଳେ ଘୋଷି ଦେଇଥିଲୁ। ସ୍ୱାଗତ ସୀମାନ୍ତ ଗାନ୍ଧୀ, ସ୍ୱାଗତ ସ୍ୱାଗତ, କାଲି ରହେ ନାଗରିକ ଆଜି ଅଭ୍ୟାଗତ, ଶୁଣିଲୁଣି ପ୍ରଚଣ୍ଡ ପ୍ରଚୁର, ଶୁଣି ଶୁଣି ହେଲାଣି ଉଛୁର, ସତ୍ୟ ଶାନ୍ତି ପ୍ରେମ ଆଉ ଶ୍ରେଣୀହୀନ ଦେଶ, ଏସବୁ କି ହେବ ଖାଲି ଭାଷଣରେ ଶେଷ, ବେଇମାନ ଅପାଣ୍ଡବା ବିଭୀଷଣ ଦଳ, ପ୍ରଚାରନ୍ତି ପ୍ରେମ କର ପ୍ରେମ କର ଖାଲି ପ୍ରେମ କର। ଏମିତି ଅନେକ କଥା ଆହୁରି ସେଥିରେ ଶିକ୍ଷା ସମ୍ପର୍କରେ ଲେଖିଥିଲେ। ବେକାରୀର ନିର୍ଲଜ ଆଶ୍ରୟ ଏଇ ଆମ ବିଶ୍ୱବିଦ୍ୟାଳୟ, ବଡ ସୁନ୍ଦର ସଂଜ୍ଞାଟେ ଦେଇଥିଲେ, ଯୋଉଟାକି ଏବେ ମଧ୍ୟ କୌଣସି ଜାଗାରେ ଭାଷଣ ଦବାର ସୁଯୋଗ ପାଇଲେ ଶିକ୍ଷା ସମ୍ପର୍କରେ ମୁଁ ମନମୋହନ ମିଶ୍ରଙ୍କୁ ହିଁ କହେ ଯେ ବିଶ୍ୱବିଦ୍ୟାଳୟ ହଉଛି ବନ୍ଧ୍ୟା ଡିଗ୍ରୀ ଏବଂ ବନ୍ଧ୍ୟା, ଯେଉଁଥିରେ ପ୍ରଡକ୍ଟିଭିଟି ନାହିଁ। ଘୋଷଣା କରିଥିଲେ କେବଳ ନୁହେଁ, ତାର ବିରୋଧ ମଧ୍ୟ କରିଥିଲେ। ଆପଣ ଯୋଉ ପ୍ରଶ୍ନ ଉଠେଇଥିଲେ, ମୁଁ ପ୍ରସଙ୍ଗ କ୍ରମେ ତ ସିଆଡେ ଚାଲିଗଲି, କାରଣ ଭାବପ୍ରବଣ ହେଇଯାଉ ତାଙ୍କ କଥା ମନେ ପଡିଲେ। ଆପଣ କିନ୍ତୁ ଗୋଟେ ସୁନ୍ଦର ପ୍ରଶ୍ନ ଉଠେଇଲେ ଆପଣଙ୍କ ଉପକ୍ରମରେ, ବାପା କବି ନା କର୍ମୀ? କାରଣ ମୋର ମନେ ପଡୁଛି ଯେ କର୍ମକୁ କବିତାରେ ପରିଣତ କରିବାର ଏକ ମହାନ ଶକ୍ତି କବିତା ଆଦୌ ପାର୍ଥକ୍ୟ। ସେ ଯେଉଁ ଲଢେଇ କରୁଥିଲେ ତାକୁ ହିଁ ଶବ୍ଦ ଦଉଥିଲେ। ତେଣୁ କର୍ମୀ ଏବଂ କବି ୟା ଭିତରେ କୌଣସି ଦ୍ୱନ୍ଦ୍ୱ ବା ପାର୍ଥକ୍ୟ ନଥିଲା। ଯେମିତି ଭଗବତ ଗୀତାରେ କର୍ମ କଣ ଅକର୍ମ କଣ ବୁଝିବା, କିଂ କର୍ମମ କିଂ ଅକର୍ମମ କବୟ ଅପି ଅତ୍ର ମୋହିତା। ଅର୍ଥାତ କବି ଶବ୍ଦଟା ହଉଛି ଜ୍ଞାନୀ ଶବ୍ଦ। ଯିଏ କବି ଶବ୍ଦର ମୂଳ ଅର୍ଥ ହଉଛି ଜ୍ଞାନୀ। ତେଣୁ ସବୁ କଥାକୁ ଯିଏ ଦେଖିପାରେ, ବୁଝିପାରେ, ଜାଣିପାରେ, ସେ ହଉଛି କବି। ତେଣୁ ଗୋଟିଏ ସେତିକି ବେଳେ ସେ କର୍ମୀ ହେଇପାରିବ ଯେତେବେଳେ ସେ ସବୁ କଥାକୁ ଜାଣିପାରିବ, ସବୁ କଥାକୁ ବୁଝି। ଅନ୍ୟକୁ ନ ବୁଝିବା ପର୍ଯ୍ୟନ୍ତ ନିଜ ପାଇଁ ବଞ୍ଚିଥିବା ମଣିଷଟି ନା କବି ହେଇପାରିବ ନା କର୍ମୀ ହେଇପାରିବ। ରାଷ୍ଟ୍ର ପାଇଁ, ଜଗତ ପାଇଁ, ମଣିଷ ପାଇଁ, ଏପରିକି ଜଣେ ଯଦି କହିବ ଈଶ୍ୱରଙ୍କ ପାଇଁ ମଧ୍ୟ, ଯଦି ସୃଷ୍ଟି ପାଇଁ ଜଣେ ବଞ୍ଚିଛି ସେ ହିଁ କେବଳ କବି ହେଇପାରିବ। ଏକଥା ପ୍ରମାଣିତ ହେଇଛି। କାରଣ ସର୍ବଶ୍ରେଷ୍ଠ କବି ଭାବରେ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି କିଏ ନା କବି ନାମ ଉଶନା କବି। ମୁଁ ହଉଛି ସେଇ ଶୁକ୍ରାଚାର୍ଯ୍ୟ ଯିଏ ମୃତ ସଞ୍ଜୀବନୀ ମନ୍ତ୍ର ପାଇଥିଲେ, ଯେଉଁ ମନ୍ତ୍ରର ଉଚ୍ଚାରଣ କଲେ ମୃତ୍ୟୁ ମଧ୍ୟ ଭୟ ଚାଲିଯାଏ, ସେ ତାକୁ କବି ବୋଲି କୁହାଯାଏ। ତେଣୁ ମନମୋହନ ମିଶ୍ର କବି ଥିଲେ, କର୍ମୀ ଥିଲେ, ଜ୍ଞାନୀ ଥିଲେ, ବିପ୍ଳବୀ ଥିଲେ, ଲଢୁଆ ଥିଲେ। ଏବଂ କବି ଶବ୍ଦକୁ ଯଦି ବ୍ୟାପକ ଭାବରେ ବିଚାର କରାଯାଏ, ମନମୋହନ ମିଶ୍ର ଏବଂ କବି ଏ ଦୁଇଟି ଶବ୍ଦ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ନିବିଡ଼ ଭାବେ ଜଡ଼ିତ ବୋଲି।
ଆମେ ପିଲାବେଳେ ଗୋଟେ ବିଚାର ଏବଂ ବିପ୍ଳବ କହିଲେ କେବଳ ମାର୍କ୍ସବାଦୀ ବିପ୍ଳବ ନୁହେଁ, ମାର୍କ୍ସବାଦକୁ ସେ ଆଧାର କରିଛନ୍ତି ସତ, ରିଭଲ୍ୟୁସନ is continue ବୁଝିଥିଲେ। ତେଣୁ ମାର୍କ୍ସଙ୍କ ପାଖରେ ଅଟିକି ଯିବାକୁ ମନମୋହନ ମିଶ୍ର କେବେ ଚାହିଁନାହାନ୍ତି। ବିପ୍ଳବକୁ କେମିତି ଧାରାରେ ପରିଣତ କରିହବ, ସେଇ ଚେତନାକୁ କେମିତି ଧାରାବାହିକ ଭାବରେ ପ୍ରବାହ କରିହବ, ତାର ସୁନ୍ଦର ପ୍ରୟାସ କରିଛନ୍ତି ନୁହେଁ, ସଫଳ ହେଇଛନ୍ତି। ସେଇଟା ହଉଛି ତାଙ୍କର ବଡ କଥା। ପ୍ରକୃତରେ ଅବଶ୍ୟ ଓଡ଼ିଶାରେ ଅନେକ ପ୍ରତିଭାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତେଣୁ ବେଳେ ବେଳେ ମତେ କହେ, ମତେ କିଏ ପଚାରିଲେ ମୁଁ କହେ ଓଡ଼ିଶାରେ ଗୋଟେ କୋଟେସନ ଅଛି, ଆପଣ ଲେଖି ରଖି ପାରନ୍ତି ଯେ ଅଯୋଗ୍ୟତା ହଉଛି ଯୋଗ୍ୟତାର ଏକମାତ୍ର ଲକ୍ଷଣ। ତେଣୁ ଯେଉଁ ଆପଣ ଭାଷା କଥା ବି ଉଠେଇଥିଲେ, ମନମୋହନ ମିଶ୍ର କହିଥିଲେ ଯୋଉ ତଥାକଥିତ ଆଜିକାଲି ଯୋଉ କବିତା ଲେଖା ହଉଛି, ତାଙ୍କ ଗୀତ ପଦିକେ ତୁମର କାହାଣୀ ତୁମେ ଯଦି ବୁଝି ନ ପାର, ଧିକ ଧିକ ମୋର କବି ବୋଲାଇବା, ଧିକ ମୋ ଲେଖକ ହେବାର। କେଡ଼େ ଅତି ସ୍ପଷ୍ଟ, ଏହା ହିଁ କବିପଣ। ମୁଁ ଗୀତ ପଦିଏ ଲେଖିଲି ତୁମ ବିଷୟର କଥାକୁ, ତୁମର କାହାଣୀ, ମୋ ଗୀତଟା ମୋ ହୃଦୟର କଥା କେବଳ ନୁହେଁ, ତୁମ ଜୀବନର କାହାଣୀକୁ ମୁଁ ଗୀତରେ ଲେଖିଲି, କିନ୍ତୁ ତୁମ ପାଇଁ ଲେଖିଲି, ତୁମେ ବୁଝିପାରିଲ ନାହିଁ, ଧିକ ମୋର କବିପଣ, ଧିକ ମୋ ଲେଖକ ହେବା ବୋଲି ସେ ଅତି ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି। ଯୋଉ ତଥାକଥିତ ବୌଦ୍ଧିକତାର କସରତ କରୁଛନ୍ତି କବିମାନେ, ସେମାନଙ୍କୁ ସେ ସ୍ପଷ୍ଟ ଭାବରେ ଶୁଣେଇ ଦେଇଛନ୍ତି କବିପଣ ସେଥିରେ ନଥାଏ। ମଣିଷକୁ ଭଲ ପାଇନ, ସଂସାରକୁ ଭଲ ପାଇନ, ତମ କଥା ଅନ୍ୟ କେହି ବୁଝୁନାହାନ୍ତି, ତାମାନେ ତମେ ଆଉ କାହା କଥା ବୁଝିନାହ, ତେଣୁ ତମେ ସଂସାର କବିତା କଣ ଲେଖୁଛ? ତେଣୁ ସିଏ ଅତି ସ୍ପଷ୍ଟ ଭାବରେ ଏ କଥା କହିଛନ୍ତି। ସେ କହୁଛନ୍ତି କେବଳ ପୁରସ୍କାର ପାଇଁ ଯୋଉମାନେ ବି କବିତା ଲେଖୁଛନ୍ତି ତାଙ୍କୁ ମଧ୍ୟ ସେତେବେଳେ ସେ ସୁନ୍ଦର ଭାବରେ କହିଛନ୍ତି, ନହେଉ ପଛେ ମୋ ରବୀନ୍ଦ୍ର ହେବାର ଭାବ ବିନୋଦିଆ ପରବ। ନ ଆପଣ ଯୋଉ କହୁଥିଲେ ଏକାଡେମୀ ଅମକ ସମକ, ସେଥିରେ ସେ ଗୋଟେ ବିଶ୍ୱାସ ହିଁ କରୁନଥିଲେ। ନହେଉ ପଛେ ମୋ ଅଭିଜାତ ପୁର କବି ପଣେ ଗଣା ଗରବ। ତେଣୁ ମୁଁ କବି ପଣରେ ଗଣା ହେବି ଗର୍ବ ପାଇଁ ମୁଁ କବିତା ଲେଖୁନାହିଁ। ନ ପଢୁ ପଛି ସେ ଏକାଡେମୀ ଘରେ ମୋ ନାଁର ଗାର ନ ପଢୁ। ସ୍ପଷ୍ଟ ଭାବରେ ସେ କହୁଛନ୍ତି କୋଉ ଏକାଡେମୀର ତାଲିକାରେ ମୋ ନାଁ ରହିବ, ସେଥିପାଇଁ ମୁଁ କବିତା ଲେଖୁନାହିଁ। ଭାନୁମତି ଦେଶ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ
ପରୋକ୍ଷ
ଭାବରେ ଏଠି ସଚିବ ବାବୁଙ୍କୁ ତେଣୁ ସେ ପ୍ରତୀକ ଭାବରେ ନେଇଛନ୍ତି, କିନ୍ତୁ ସଚିବ ବାବୁଙ୍କ ନାଁ ସେ ଧରୁନାହାନ୍ତି। କାରଣ ସଚିବ ବାବୁ ପରବର୍ତ୍ତୀ କାଳରେ ପାଣ୍ଡୁଲିପି ପରେ ତାଙ୍କର ଚେତନାରେ ଯୋଉ ପରିବର୍ତ୍ତନ ଘଟିଲା, ସେ ଆଉ ବିପ୍ଳବ ଚେତନାରୁ ରୋମାଣ୍ଟିକ ଚେତନାକୁ ଆସ୍ତେ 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 ଆସିଲେ। ତେଣୁ ତାଙ୍କର ଯୋଉ ପରିବର୍ତ୍ତନ ସବୁ ଘଟିଲା ସେଇଟାକୁ ସେ ଜାଣି ଜାଣି ଅବୋଧ୍ୟ କବିତା ବି ସେ ଲେଖିଲେ। ବସନ୍ତ ଆସିଛି ଆଜି ଧକ୍କା ଖାଇ କୁକୁଡ଼ାର ଦେହେ, ତାକୁ ଅନେକ ଲୋକ ଆମ ଭଳି ପଣ୍ଡିତ ଯୋଉମାନେ କୁକୁଡ଼ାର ଉଷୁମ ତା ଏବଂ କୁକୁଡ଼ାର ବିଚିତ୍ର ରଙ୍ଗ କାଳେ ସେଥିରେ ପ୍ରକାଶିତ ହେଲା। କିନ୍ତୁ ମନମୋହନ ମିଶ୍ର ଗୋଟିଏ ଶବ୍ଦରେ ହିଁ ତାକୁ ତାର ଉତ୍ତର ଦେଇଛନ୍ତି, ଭାନୁମତି ଦେଶ ଉପମା ଫସଲେ ମୋ ଭାବ ଅମାର ନ ଭାଡୁ। ବିରି ମୁଗ ରହେ ତାକୁ କହନ୍ତି ଅମାର। ମୋ ଭାବର ଯୋଉ ଅମାର ମୋ ଭିତରେ ଅଛି ନାହିଁ। ମନମୋହନ ମିଶ୍ର ଏକଥା ବୁଝିଥିଲେ କେବଳ ନୁହେଁ, କବି ଭାବରେ ବଞ୍ଚୁଥିଲେ, ସଂସାରକୁ ମଣିଷକୁ ଭଲ ପାଇକି ସେ ବଞ୍ଚୁଥିଲେ। ଏବଂ ସେଇ କବି ଦିନେ କହୁଥିଲେ, ଯେତେବେଳେ ସ୍ୱାଧୀନତା ପୂର୍ବରୁ ସାଙ୍ଘାଇ ଯେବେ ଦଖଲ ହେଲା, ମୋହଭଙ୍ଗ ଘଟୁଛି ଭାରତ ବର୍ଷରେ, ପୁଣି ଥରେ ବିପ୍ଳବ ଦରକାର ହଉଛି, ସ୍ୱାଧୀନତା ନାଁରେ ଲୁଟ ଚାଲିଛି, ସମସ୍ତେ ବର୍ତ୍ତମାନ କେବଳ ସ୍ୱାର୍ଥପର ହେଇଯାଇଛନ୍ତି। ସେତେବେଳେ କହୁଛନ୍ତି ଏବେ ବି ତ ସ୍ୱାଧୀନତା ଝୁରେ। କେଡ଼େ ସୁନ୍ଦର କଥା। ଅବବୋଧରେ ଚେତନାରେ ପରିବର୍ତ୍ତନ ଘଟି ନାହିଁ, ବିଚାରରେ ପରିବର୍ତ୍ତନ ଘଟି ନାହିଁ, ଅବସ୍ଥାର ପରିବର୍ତ୍ତନକୁ ବୁଝୁଥିବା ମଣିଷ ଥିଲେ ମନମୋହନ ମିଶ୍ର। ସେ ସାଧାରଣ ମଣିଷ ନଥିଲେ। କାରଣ ଯଦି ସୁଭାଷ ବୋଷ ଯେତେବେଳେ ଲଢେଇ କରିବାକୁ ଆସିଥିଲେ, ସାଙ୍ଘାଇ ଦଖଲ କରିଦେଲେ, ସେତେବେଳେ ଗୋଟେ ଶବ୍ଦ ଚାଲିଥିଲା ଭାରତବର୍ଷରେ, ସାଙ୍ଘାଇ ଯେବେ ଦଖଲ ହେଲାଣି ଦିଲ୍ଲୀ ବା କେତେ ଦୂର।
ଅର୍ଥାତ୍ ସୁଭାଷ ବୋଷ ଦିଲ୍ଲୀକି ଦଖଲ କରିବେ, ଆମେ ସ୍ୱାଧୀନତା ପାଇବୁ। କିନ୍ତୁ ସ୍ୱାଧୀନତା ମିଳିଲା ଯେ ସୁଭାଷ ବୋଷ କେତେ ବାଟ ଆଇଲେ, ଗାନ୍ଧୀ କେତେ ବାଟ ଆଇଲେ, ସେ ଅଲଗା କଥା। କାରଣ ଗାନ୍ଧୀଙ୍କ ବିଷୟରେ, ଗାନ୍ଧୀଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଥିଲା, ଅନେକ କବିତାରେ ଗାନ୍ଧୀଙ୍କ କଥା ସେ କହିଛନ୍ତି। କିନ୍ତୁ ଯେତେବେଳେ ବିରକ୍ତ ହେଇଯାଇଛନ୍ତି ଏକଥା ବି କହିଛନ୍ତି, ଗାନ୍ଧୀ ଯେବେ ଏ ଦେଶୁ ମରିଛି ଅହିଂସାର ଅଧ୍ୟାୟ ସରିଛି। ଗାନ୍ଧୀକୁ ନା କରୁନାହାନ୍ତି, ସେ ଥିଲେ, ଅହିଂସା ଥିଲା, ସେ ଗଲା ପରେ ସେ ଯାଇଛି। ଦୁର୍ନୀତି ବିଷ୍ଠା ଅତିଷ୍ଠ କର୍ଦ୍ଦମାକ୍ତ ମାଟି, ବିଳପଇ ବସୁନ୍ଧରା ଏଇ ଜନ୍ମ ମାଟି, ଉଦ୍ଧରିବା ପାଇଁ କଲେ ତାକୁ ତନୁ କ୍ଷୟ, ମାନବ ଜୀବନ ପରା ହୋଇବ ସଫଳ, କହିଅଛି ଉତ୍କଳର ମହାନ ଏ ଉତ୍କଳର ମହାନ ତନୟ ହଉଛନ୍ତି ଗୋପବନ୍ଧୁ। ଏବଂ ସେଇ ଗୋପବନ୍ଧୁଙ୍କ ପାଇଁ ସେ ସ୍ୱତନ୍ତ୍ର କବିତା ମଧ୍ୟ ଲେଖିଛନ୍ତି ଗୋପବନ୍ଧୁଙ୍କ ପାଇଁ, ଯେ ସେ ହଉଛନ୍ତି ତାଙ୍କର ଆଦର୍ଶ। ସେଇଥିପାଇଁ ମୁଁ କହିବାକୁ ଚାହେଁ ଯେ କବି ଭାବରେ କୌଣସି ବାଦର ସୀମା ଭିତରେ ମନମୋହନ ମିଶ୍ର କେବେ ନଥିଲେ। ସେ ସଂସ୍କୃତି, ପରମ୍ପରା, ଜୀବନ, ବିପ୍ଳବ ଏ ସବୁକୁ ସମନ୍ୱିତ କରିକି ଆତ୍ମାରେ ଏମିତି ଭାବରେ ତାକୁ ମିଶେଇ ଦେଇଥିଲେ, ସିଏ ଏକ ବିଚିତ୍ର ମହକ ସୃଷ୍ଟି କରୁଥିଲା। ସେ ଥିଲା ଉତ୍କଳ ଗୋପବନ୍ଧୁଙ୍କୁ ସେ ଯେତେବେଳେ ତାଙ୍କର କବି ପ୍ରାଣର ଆଦର୍ଶ ଭାବରେ ଗ୍ରହଣ କରିଥିଲେ, ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ସେ ଗୋଟେ କବିତା ଲେଖିଥିଲେ, ମହାଦୀକ୍ଷା। କବିତା ତ ନୁହେଁ, ନାଟକ। ଥିଲେ ଜେଲଖାନା ଭିତରେ ଥାଇକି ଗୋଟେ ନାଟକ ଲେଖିଥିଲେ, ସେଥିରେ ଗୋଟେ ସଂଯୋଜନା କରିଥିଲେ ଗୋଟେ ଛୋଟିଆ କବିତାଟିଏ ସେ ନାଟକ ଭିତରେ, ଯୋଉଟା ଗୋପବନ୍ଧୁଙ୍କ ପାଇଁ ଥିଲା, ଉତ୍କଳମଣି ତୁମେ ଜୟ ଜୟ, ଉତ୍କଳମଣି ତୁମ ଜୟ ଜୟ ବୋଲି ଯୋଉ କବିତା ଲେଖିଲେ ବ୍ରହ୍ମପୁର ଜେଲ ଭିତରୁ, ସେଥିରେ ସେ ସ୍ପଷ୍ଟ କରି କହିଦେଲେ ଯେ ଆମେ ଯେଉଁ ଲଢେଇର କଥା କହୁଛୁ ସେଥିରେ ରକ୍ତାକ୍ତ ବିପ୍ଳବ ହେଇପାରେ, କିନ୍ତୁ ସମ୍ବେଦନଶୀଳତା, ସଂସ୍କୃତି, ପରମ୍ପରା, ଭଲ ପାଇବା, ଏସବୁ ଗୋପବନ୍ଧୁ ଯେମିତି କାନ୍ଦୁଥିଲେ ରାତି ଅଧରେ, ସେଇଭଳି ଲୁହ ତାଙ୍କ ଆତ୍ମାରୁ ଝରୁଥିଲା। ଗୋପବନ୍ଧୁ ଥିଲେ ତାଙ୍କର ପ୍ରକୃତରେ ଆଦର୍ଶ, ତେଣୁ ତାଙ୍କୁ ହିଁ ସେ ଆଦର୍ଶ କରି ସେ ତାଙ୍କ ଜୀବନକୁ ଗଢିବାକୁ ଚେଷ୍ଟା କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ମାତୃଭୂମିକୁ ଭଲ ପାଇବା ଯେଉଁ ଭାରତୀୟ ପରମ୍ପରାରେ ଥିଲା। କାରଣ ଯେତେବେଳେ ମହାନାଟକ ଲେଖା ହଉଛି ସେତେବେଳେ ରାମଚନ୍ଦ୍ର ଫେରୁଛନ୍ତି ଲଙ୍କାରୁ, ଲକ୍ଷ୍ମଣ ପଚାରୁଛନ୍ତି, ଭାଇ ଆମେ ଏଡେ ବଡ ସ୍ୱର୍ଣ୍ଣ ଲଙ୍କାକୁ ଜୟ କଲେ, ସେଇଠି ରହିଯାଇଥାନ୍ତେ, ଏଠି ଭରତ ଥାନ୍ତା, ଆମେ ଆସିଲେ କାହିଁକି? ବିଭୀଷଣ ତ ଆମ ସେବା କରିବ ବୋଲି କହୁଥିଲା। ସେତେବେଳେ ସେ କହୁଛନ୍ତି ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେଖନ୍ତୁ, ସେଇ ଜନନୀ ଜନ୍ମଭୂମି ଇଏ ଶବ୍ଦକୁ ବାରମ୍ବାର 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 ମନମୋହନ ପ୍ରୟୋଗ କରିଛନ୍ତି। ଖାଲି ପ୍ରୟୋଗ କରୁନାହାନ୍ତି, ସେଇ ଭାଷାରେ ପ୍ରୟୋଗ କରିଛନ୍ତି। ବସୁଧୈବ କୁଟୁମ୍ବକ ବୋଲି ଗ୍ରହଣ କରୁଛନ୍ତି, କିନ୍ତୁ ସେ କବିଙ୍କ ପ୍ରାଣର ଉପାସିତା ଦେବୀ ପ୍ରକୃତରେ ଥିଲେ ମାତୃଭୂମି। ଅର୍ଥାତ ଜୀବନକୁ ତ ଭଲ ପାଉଥିଲେ, ମଣିଷକୁ ଭଲ ପାଉଥିଲେ, ଦୁଃଖୀ ମଣିଷର ଦୁଃଖକୁ ବାଣ୍ଟୁଥିଲେ, ନିଜ ଭିତରେ ଅନୁଭବ କରୁଥିଲେ, କିନ୍ତୁ ମାତୃଭୂମି ପ୍ରତି ତାଙ୍କର ଅଶେଷ ଗଭୀର ପ୍ରେମ ଥିଲା। ଏବଂ ସେଇଥିଲାଗି ସେ ସ୍ୱାଧୀନତା ଓ ସହଯୋଗିତା ଏ ଉଭୟକୁ ସମନ୍ୱିତ କରି ତାଙ୍କ କବିତାରେ ଦେଇଥିଲେ। ତେଣୁ ସେ କହୁଥିଲେ, ସେ ଗୋଟେ ଜାଗାରେ ସୁନ୍ଦର ଭାବରେ କହିଛନ୍ତି, ଏ ଜନନୀ ମାତୃଭୂମି ଆମ ପାଇଁ ସରଗ ସମାନ। ଆପଣ କହୁନାହାନ୍ତି, ସଂସ୍କୃତରେ ଯୋଉ କଥା ସେଦିନ କୌଣସି ନାଟକାର ଲେଖିଥିଲେ, ରାମଚନ୍ଦ୍ରଙ୍କ ମୁହଁରେ ଦେଇଥିଲେ, ଇଏ ତ ସ୍ୱାଭାବିକ ଭାବରେ ମନମୋହନ ମିଶ୍ରଙ୍କ ମୁହଁରୁ ଝରିଛି। ପୁଣି ଝରିଛି କେମିତି ନା ଉଡ଼ିଛି, ସମ୍ପୂର୍ଣ୍ଣ ଭାବେ ସମାନ ଶବ୍ଦର ପ୍ରୟୋଗ ମଧ୍ୟ କରାହେଇଛି। କିଛି ଏକେଳେ ମହାନତା ଅଛି, କେତେ ଅନୁଭବ ତା ଭିତରେ ଅଛି। ଏ ଜନନୀ ମାତୃଭୂମି ଆମ ପାଇଁ ସରଗ ସମାନ। ଏବଂ ଏଇ ଯୋଉ ପଦଟି ଦେଖିଲେ ସେ ଖୁସି ଲାଗେ ଯେ ସମାନ କଥାକୁ ସେ କେମିତି ଭାବରେ ଯାହା ମହାପୁରୁଷ ମାନେ କହିଥିଲେ ଯୁଗ ଯୁଗ ଧରି ରହିଛି, ମନମୋହନ ମିଶ୍ରଙ୍କ ଭିତରେ ପ୍ରେରଣା ଭାବରେ, ସ୍ପନ୍ଦନ ଭାବରେ ସେଇ। ଏବଂ ସେ ସବୁ ବଡ ଗର୍ବର ସହିତ କହୁଛନ୍ତି, ଆମେ ସର୍ବେ ଭାରତୀୟ, ଖାଲି ଭାରତୀୟ। ଦେଖନ୍ତୁ, ଆମେ ସର୍ବେ ଭାରତୀୟ କହିଲା ପରେ ତା ପ୍ରୟାସ କରିକି ସେ କହୁଛନ୍ତି ଆମେ ସର୍ବେ ଭାରତୀୟ, ଖାଲି ଭାରତୀୟ, ଏ 50 କ୍ରୋଡ଼। ସେତେବେଳେ 50 କୋଟି ଥିଲେ, ଆଜିକାଲି ତ 100 ଡେଇଁ ଗଲେଣି, 3 ଗୁଣ ହେବାକୁ ବସିଲେଣି। ତେବେ ଯାହା ହଉ, ସେତେବେଳେ ସେ କହିଥିଲେ ଆମେ ଭାରତୀୟ କେବଳ ନୁହଁ, ଖାଲି ଭାରତୀୟ, ଏ ଖାଲି ଶବ୍ଦ, ଆପଣ ଯୋଉ କଥା କହୁଥିଲେ ଭାଷା, ମନମୋହନ ଶବ୍ଦଙ୍କର ଭାଷା ମନମୋହନ ମିଶ୍ରଙ୍କ କେବଳ ନୁହେଁ, ଭାଷା ଲୋକ ପ୍ରାଣର ଭାଷା। ଏ ଖାଲି ଶବ୍ଦଟା ଏଠି ଏତେ ଯୁକ୍ତିଯୁକ୍ତ ଆଉ ଏତେ ତାତ୍ତ୍ୱିକ, ଆଉ ଶବ୍ଦଟାକୁ ଉଠେଇ ଦେଲେ ମନମୋହନ ମିଶ୍ରଙ୍କୁ ବୁଝି ହବନି। କେବଳ ମନମୋହନ ମିଶ୍ରଙ୍କୁ ବୁଝିବାକୁ ହେଲେ ଏ ଖାଲି ଶବ୍ଦଟାକୁ 10 ଥର କହିବାକୁ ପଡିବ ଯେ ଖାଲି ଭାରତୀୟ, ଖାଲି ଭାରତୀୟ, ଖାଲି ଭାରତୀୟ। ଏ ଖାଲି ଶବ୍ଦଟି ସେ ଯେତେବେଳେ ପ୍ରୟୋଗ କରିଛନ୍ତି, ମୁଁ ଭାବୁଛି ସେ କେଉଁ ଅବସ୍ଥାରେ ଥିବେ, ମାନସିକ ଅବସ୍ଥାରେ, ସତେ ଯେମିତି ସେ ସମଗ୍ର ଭାରତ ବର୍ଷରେ ନିଜେ ବ୍ୟାପ୍ତ ହେଇଯାଇଥିବେ। ନହେଲେ ଖାଲି ଭାରତୀୟ ବୋଲି ଶବ୍ଦଟା ପ୍ରୟୋଗ, ଆମେ ସବୁ ଭାରତୀୟ କହିକି ଛାଡି ଦେଇ ପାରିଥାନ୍ତେ, ଅସୁବିଧା କଣ ଥିଲା? କିନ୍ତୁ ଆଉ ଥରେ ଯୋଉ ଖାଲି ଭାରତୀୟ, ଏଇଠି ଇଏ ହଉଛି ମନମୋହନ ମିଶ୍ରଙ୍କ ଶବ୍ଦ ପ୍ରୟୋଗରେ ସାଧାରଣ ଶବ୍ଦରେ ଅସାଧାରଣତା ଭରିଦବାର ଗୋଟେ ବିଚିତ୍ର ଜ୍ଞାନ ଥିଲା। ଅବଶ୍ୟ ତାଙ୍କର ଅଧ୍ୟାପକ ମାନେ ପଢିଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କର ଯୋଉ ଶବ୍ଦ ଭାଷା ଚଳନ୍ତି ଭାଷା ସମ୍ପର୍କରେ ଗ୍ରନ୍ଥ ଆସିବ ସେ ନାଇଁ କିଛି ଲୋକ ପଢିଛନ୍ତି, କିନ୍ତୁ ଏଟା ସବୁ ଅଧ୍ୟାପକଙ୍କ ପାଇଁ ଏହା ଏକ ବାଇବେଲ ବୋଲି ମୁଁ କହେ। ଆରେ
ଆଲୋଚନା କରିବା,
ନହେଲେ ଭଗବତ ଗୀତା ବୋଲି କହେ। ଆରେ ସେଇଟାକୁ ପଢରେ, ମୁଁ ଥିଲି ସେଇଟା ପଢିବା ପରେ ସାଧାରଣ ଜ୍ଞାନ ମୋର ଭାଷା ଉପରେ ଆସିଲା। ତେବେ ସେ ଯାହା ହଉ, ଏବଂ ଶିକ୍ଷା ପଦ୍ଧତି ବିଷୟରେ ସେ କହିଛନ୍ତି, ଏବଂ ଚିତ୍ରକଳ୍ପ ଆଉ ଯୋଉ ପ୍ରତୀକର କଥା ଆମେ କହୁଛୁ, ବିଚିତ୍ର ଭାବରେ ସେ ଯେତେବେଳେ ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି, ବୁଦ୍ଧକୁ ଗ୍ରହଣ କରିଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ତା ସାଙ୍ଗରେ ଲେନିନ କି ଗ୍ରହଣ କରିଛନ୍ତି। ଏକାଠି ଗ୍ରହଣ କରିବା ଏଇ ଯୋଉ ଶକ୍ତି ଖୁବ କମ ବ୍ୟକ୍ତି ଭାବୁଛି। ଏଇଥିଲାଗି ମୁଁ କହେ ମନମୋହନ ମିଶ୍ର କୌଣସି ବାଦରେ ସୀମିତ ନଥିଲେ, ସେ ମାର୍କ୍ସବାଦୀ କବିତା ବା ବାମପନ୍ଥୀ କବି ନଥିଲେ, ସେ ଜୀବନବାଦୀ କବି ଥିଲେ, ସଂଗ୍ରାମୀ କବି ଥିଲେ। ତେଣୁ ଏକା ସମୟରେ ଜାତୀୟତାବୋଧ, ସଂସ୍କୃତି, ଧର୍ମ, ମାନବ ପ୍ରେମ ଏବଂ ଖାଲି ଚରିତ୍ର ଦୃଷ୍ଟିରୁ ଆଦିବାସୀ, ଦ୍ରାବିଡ଼, ଆର୍ଯ୍ୟ ସମସ୍ତେ ତାଙ୍କ କବିତା ଭିତରକୁ ପ୍ରବେଶ। ସତରେ ଖାଲି ଭାରତୀୟ, ଆମେ ସବୁ ଭାରତୀୟ, ଖାଲି ଭାରତୀୟ। ଆଉ ଗୋଟିଏ କଥା ହଉଛି, ଆଉ ଟିକେ ଗୋଟେ କଥା, ଛନ୍ଦ।
ଏଠି ଅଟକିବି ଆପଣଙ୍କୁ, ପୁଣି ଫେରିବା, ପୁଣି ଏଟା ଟିକେ ବୁଲିକିରି ପୁଣି ଫେରିବା, ଏବଂ କଥା ଦେଖିବା, ମନେକର ଅନ୍ୟମାନଙ୍କର କଣ କହିବାର ଅଛି, ତାପରେ ପୁଣି ଫେରିବା। ଏଇ ବିଷୟଟା ହଉଛି ତତ୍ତ୍ୱମୂଳ କଥା କହିଲେ, ଏଇ ଯୋଉ କଥା କହିଲେ ନା, ଏ କଥାଟା ବୁଝା ହେଇନାହିଁ, ମୁଁ ବି ବୁଝିନଥିଲି। ମାନେ ଜୀବନଟାରେ ସୂକ୍ଷ୍ମତା ଅଛି। ବାପା ହଉଛନ୍ତି ସୂକ୍ଷ୍ମ ଚେତନା। ମୋ ବିଷୟରେ ମୁଁ ଯାହା ଜାଣିନାହିଁ ବାପା ଜାଣିଛନ୍ତି। ଗୋଟେ ଲୋକକୁ ଦେଖିକିରି ତା ଭିତରେ ମଣିଷ ଦେଖିବା, ମଣିଷ ଦେଖିବା। ମୋ ନାଁଟା ବିଜୟ ମୋହନ ମିଶ୍ର, ତୁ ବିଜୟ ନୁହଁ, ତୁ ମୋ ପୁଅ ନୁହଁ, ତୁ ମଣିଷ। ତେଣୁ ମଣିଷ ହେଲା ଫଳରେ ମଣିଷର କଣ ଚିନ୍ତା, ମଣିଷର କଣ ବୁଦ୍ଧି, ମଣିଷର କଣ କଳା, ମଣିଷର କଣ ଭାବ, ମଣିଷର କଣ କାର୍ଯ୍ୟ, ମଣିଷ। ସେଥିରେ ଲେଖିଛି ସେଇ ଯୋଉ ଗୀତ ମୁଁ କହିଲି ବଲମି କସାଇ ମାଟିର ମଣିଷ, ତାର ଆଗ ଲାଇନଟା ହଉଛି ପଥ ଚଲା ନିଶା ଚଞ୍ଚଳ ମୁଁ, ପଥ ଚଲା ନିଶା, ନିଶା, ପଥ ଚଳା ନିଶା ଚଞ୍ଚଳ ମୁଁ, ରୋକିବ କେ ମତେ ଆଗେ। ମୁଁ ଯଦି ରାସ୍ତାରେ ଚାଲୁଛି, ପାଦରେ ଚାଲୁଛି, ମତେ ରୋକିବାକୁ କିଏ ଅଛି? ଏଇ ଯୋଉ ଧାରଣା ହେଲା, ସିଏ ହେଲା ମଣିଷ। ମଣିଷ ତମର ମର୍ଜିରେ ଆସିନାହିଁ।
ନମସ୍ତେ ନମସ୍ତେ।
ମଣିଷରକୁ ଦିଆ ହେଇଛି, ସୃଷ୍ଟି କରାହେଇଛି, ତାର ବୁଦ୍ଧି ଅଛି, ସେ ମଣିଷ ଏ ଦେଶକୁ ବନେଇଛି ଏବଂ ତାକୁ ପ୍ରତି ଆମେ ହଉଛୁ। ଏଇ ଯୋଉ ଭାଷା କଥା ଆପଣ କହିଲେ, ସେଇଟାର ସୂକ୍ଷ୍ମତାକୁ ମୁଁ ଆମର ବନ୍ଧୁ ସାହିତ୍ୟିକ ଅଧ୍ୟାପକ ମନୋରଞ୍ଜନ ଦାସଙ୍କୁ ମୁଁ କହିବି ଯେ ସେ ତାଙ୍କ ବିଷୟରେ, ସେ ବିଷୟରେ ବର୍ଣ୍ଣନା କରିବେ ଯେ ଭାଷାର ସୂକ୍ଷ୍ମତା। ଏଇ ଜିନିଷଟା ମୁଁ କାହା ପାଖରେ ଦେଖିନି ଏ ପର୍ଯ୍ୟନ୍ତ। ବୈଜ୍ଞାନିକ ହିସାବରେ ମୁଁ ଠିକଣା ଦେଖେ କଣ ଯେ ଆମର ଯୋଉ ବାକ୍ଶକ୍ତି ଅଛି, କହିବାର ଯୋଉ ଆମେ କହୁଛୁ ବର୍ତ୍ତମାନ, ସେଇଟା ସମ୍ପୂର୍ଣ୍ଣ ଭାବନା ପ୍ରକାଶ କରୁଛି କି? ଯାହା ଭିତରେ ଭାବନା ଅଛି ସେଇଟାକୁ ସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ ଯଦି ଉପାୟ ଥାଏ, ସେ ହଉଛି ମଣିଷର ଭାଷା।
ଆଉ କିଛି ମଣିଷ ଶକ୍ତି ନାହିଁ। ତେଣୁ ଯୋଉ ଭାଷା ହେଲା, ତାର ଭାବନାକୁ ଯଦି ପ୍ରକାଶ କରିବା ପାଇଁ ତମେ କିପରି ଭାବରେ ଶବ୍ଦ ଯୋଜନା କରିବ, କିପରି ଛନ୍ଦ ଦବ, କେମିତି ସ୍ୱର ଦବ, ଯାହାଫଳରେ କି ସାଧାରଣ ଲୋକ, ଯାହାକି ଲୋକ ବୁଝିବେ ତାକୁ। ବୁଝିବେ ଅର୍ଥ ନୁହେଁ କି ଯେ ଇଂରାଜୀ ସ୍କୁଲ ଯାଇଛି, ବୁଝିବେ ଅର୍ଥ ନୁହେଁ କି ବିଶ୍ୱବିଦ୍ୟାଳୟ ପଢିଛି, ବୁଝିବେ ଲୋକ ମୁଁ ବୁଝା ପଡିଲା, ସେ ଆନ୍ଧ୍ର ହଉ, ତେଲୁଗୁ ହଉ, ତାମିଲ ହଉ, ମରାଠୀ ହଉ, ରସିଆନ ହଉ, ଜାପାନିଜ ହଉ, ମଣିଷ ସବୁଠି ସମାନ। ତେଣୁ ମଣିଷକୁ ମଣିଷ ବୁଝିବା ଦରକାର। ସେଇ ବିଷୟରେ ଦିଟି ବହି ସେ 1967 ମସିହା 64 ମସିହାରେ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି, ତାକୁ ଛପା ହେଇଛି 71 ମସିହାରେ। ଆପଣ ଯୋଉ କହିଲେ ଚଳନ୍ତି ଭାଷାର ପ୍ରୟୋଗ, ଚଳନ୍ତି ଭାଷାର ବିଜ୍ଞାନ, ସେଇଟା ହଉଛି ମୁଁ ନିଜେ ପଢିଲି 1998 ମସିହାରେ। କିନ୍ତୁ ପଢିଲା ପରେ ମୁଁ ନିଜକୁ ବିଜ୍ଞାନୀ ବୋଲି ଭାବେ। ମୁଁ ସେଥିରେ ଆଉ ଜଣେ ବିଜ୍ଞାନୀକୁ ଦେଖିଲି, ଯୋଉ ବିଜ୍ଞାନୀକୁ ନମସ୍କାର କଲି, ମୁଁ କହିଲି ମୋ ବାପା ବୋଲି। ଗଲି ମୁଁ ଯାଇକିରି କହିଲି, ବାପା ଏ ବହି ପଢିଲି, ମତେ ଖୁସି ଲାଗିଲା। ମତେ କହିଲେ ଯେ ଖୁସି ଲାଗିଲା, ଆଚ୍ଛା କଣ ପଢିଲୁ କହିଲୁ, କଣ ବୁଝିଲୁ? ଯେ ସେ ଯେମିତି ପିଲାଳିଆ ଭାବରେ କଥା କହିଲେ, ସେତେବେଳକୁ ତାଙ୍କ ବିସ୍ମରଣ ଆରମ୍ଭ ହେଲାଣି। କିନ୍ତୁ ସେଇ କଥାକୁ ବିଶ୍ଳେଷଣ କରିବେ ଆମର ବନ୍ଧୁ ଶ୍ରୀ ମନୋରଞ୍ଜନ ଦାସ। ସିଏ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ଅଛନ୍ତି, ଥିଲେ ଢେଙ୍କାନାଳ କଲେଜରେ ବହୁ କାଳ ପର୍ଯ୍ୟନ୍ତ, ଲେଖାଲେଖି ମଧ୍ୟ କରନ୍ତି। ସମ୍ବାଦପତ୍ରର ଗୋଟେ ସମ୍ବାଦପତ୍ର ସଂକ୍ରାନ୍ତରେ ବାପାଙ୍କ ପାଖକୁ ଯାଇଥିଲେ ଏବଂ ସମ୍ପାଦନା କରନ୍ତି। ଏବଂ ସିଏ ତାଙ୍କୁ ଖବର ନେଇକିରି ମୁଁ ଡାକିଛି। ସୋ ସେଇ ଭାଷା ବିଷୟରେ ଆପଣମାନଙ୍କୁ କିଛି କହିବେ। ଭାଷା ଟିକେ ଦୁରୂହ, କିନ୍ତୁ ଶୁଣିବା କଣ ମନୋରଞ୍ଜନ କହିବାର ଅଛି। ମନୋରଞ୍ଜନ କୁହନ୍ତୁ। ନମସ୍କାର।
ସମସ୍ତଙ୍କୁ ମୋର ପ୍ରଣାମ। ବଡ ଭାଇ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କୁ ଶୁଣିଲା ପରେ ମୁଁ କଣ କହିବି, କିଭଳି ଭାବରେ କହିବି, ସେଥିପାଇଁ ସଂଶୟାପନ୍ନ ହେଇଛି। ତେବେ ଯାହା ହଉ, ତାଙ୍କର ବକ୍ତବ୍ୟର ଭିତ୍ତିଭୂମି ଅଲଗା ଥିଲା। ମୋ ପାଇଁ ଆଉ ଗୋଟେ ସବୁଠୁ କଷ୍ଟସାଧ୍ୟ ପ୍ରସଙ୍ଗଟି ରହିଛି। ସେଥିରେ ମଧ୍ୟ ବଡ ଭାଇ ଟିକାୟତ ରାୟ ପ୍ରବୀଣ ବ୍ୟକ୍ତି। ତେବେ ଯାହା ହଉ, ମନମୋହନ ମିଶ୍ରଙ୍କୁ ମୁଁ ଯେତିକି ଜାଣିଛି ବା ଥରେ ଅଧେ ନିକଟରୁ ପଢିଛି, ସେଥିରେ ମୋର ଅନୁଭବ ହଉଛି ସେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱ। ଆଜି ତାଙ୍କର ଜୟନ୍ତୀରେ ମୁଁ ତାଙ୍କ ପ୍ରତି ମୋର ସମ୍ମାନ ପ୍ରଦର୍ଶନ କରୁଛି, ଜ୍ଞାପନ କରୁଛି। ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଜନ୍ମଦିନରେ ହିଁ ଜୟନ୍ତୀ ପାଳନ ବିଧି, କିନ୍ତୁ ଜୟନ୍ତୀ ଶବ୍ଦଟା ଜି ଧାତୁରୁ ଉତ୍ପନ୍ନ ହେଇଥିବାରୁ ଯେକୌଣସି ଦିନ, ଏବଂ ତାର ଅର୍ଥ ଜୟଗାନ କରିବା ହେଇଥିବାରୁ ଯେକୌଣସି ଦିନ ଯେକୌଣସି ପ୍ରତିଭାର ଜୟଗାନ କରାଯାଇପାରେ। ଜନ୍ମ ସହିତ ସେଟା ଜନ୍ମ ଧାତୁରୁ ସୃଷ୍ଟି ହେଇନାହିଁ ଜୟନ୍ତୀଟି, ତେଣୁ ଜନ୍ମ ସହିତ ସମ୍ପର୍କ ନାହିଁ। ତେଣୁ ତାଙ୍କର ଜନ୍ମ ଯାହା ବିଜୟ ବାବୁ ସୂଚନା ଦଉଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣିତ ବା ଜଣା ପଡିନାହିଁ। ତେବେ ମାର୍ଚ୍ଚ 23 ତାରିଖ ତାକୁ ସ୍ଥିରୀକୃତ କରାଯାଇଛି, କିନ୍ତୁ ଆଜି 20 ତାରିଖରେ ତାଙ୍କର ସ୍ମୃତି ଅର୍ଘ୍ୟ ଆମେ ଅର୍ପଣ କରୁଛେ। ଏଥିରେ ଏଇଟା ହିଁ ତାଙ୍କର ପ୍ରକୃତରେ ଗୋଟେ ଜୟନ୍ତୀ। ଆଜି ତାଙ୍କର ଜୟଗାନ କରୁଛନ୍ତି ଏବଂ ବଡ ଭାଇ ଟିକାୟତ ରାୟ ତାଙ୍କର ଚମତ୍କାର ଜୟଗାନ କରିଛନ୍ତି। ଆଜି ଗୋଟେ କୋଇନ୍ସିଡେନ୍ସ ହଉଛି, ଯାହା ବିଜୟ ବାବୁ ସୂଚନା ଦଉଥିଲେ ଯେ ଆଜି ବିଶ୍ୱ ପଖାଳ ଦିବସ। ପଖାଳ ହଉଛି ଓଡିଆ ଜାତିର ଅସ୍ମିତାର ପରିଚୟ ଏବଂ ଏଇ ପଖାଳକୁ ଆଜି ସମଗ୍ର ବିଶ୍ୱ ସ୍ୱୀକାର କରିଛି। ଆଜି ସକାଳେ ଗୋଟେ ପଦଟିଏ ଲେଖି ମୁଁ ଫେସବୁକରେ ଛାଡୁଥିଲି ଏଇ ବିଶ୍ୱ ପଖାଳ ଦିବସ ଅବସରରେ। ଓଡିଆ ଜାତିର ମରମେ କଷା, ଭରମେ ନଛାଡେ ପଖାଳ କଂସା, ଜଗତ ସାଇଁ ଟଙ୍କ ତୋରାଣୀ କି ହୁଅନ୍ତି ବାଇ। ମୋର ଇଷ୍ଟ ଦେବତା, ମୋ ଜାତିର ସର୍ବଶ୍ରେଷ୍ଠ ଅସ୍ମିତାର ପରିଚୟ। ଜଗନ୍ନାଥ ମଧ୍ୟ ଏଇ ପଖାଳକୁ ପରମ ସାଦରେ ଗ୍ରହଣ କରନ୍ତି। ତେଣୁ ଆଜି ସେ ପଖାଳ ଦିବସରେ ଏଇ ବାଲ୍ମୀକ ସାହି ମଣିଷ ଯିଏ ପଖାଳରେ, ପିଆଜ ପଖାଳରେ ତାର ଜୀବନ କାଟେ ଏବଂ ଜୀବନକୁ ସରସ ସୁନ୍ଦର କରି ଗଢିବାକୁ ଚେଷ୍ଟା କରେ, ତାରି ପାଇଁ ସଂଗ୍ରାମ କରିଥିବା କବି, ବିପ୍ଳବୀ, ଚିନ୍ତାନାୟକ ମନମୋହନ ମିଶ୍ରଙ୍କର ସ୍ମୃତି ଅର୍ଘ୍ୟ ଆମେ ଆଜି ବାଢୁଛେ। ଏହା କମ ଗୌରବର କଥା ନୁହେଁ। ତେବେ ମନମୋହନ ମିଶ୍ରକୁ ମୁଁ ପ୍ରଥମେ ଦେଖିଲି ଯେତେବେଳେ ସ୍କୁଲରେ ପଢୁଥିଲି। ବାରବାଟୀ ଷ୍ଟାଡିୟମରେ ଗୋଟେ ବିରାଟ ସାଧାରଣ ସଭା ହେଇଥିଲା। ସେତେବେଳେ ସେ ଚେୟାରମ୍ୟାନ ଥିଲେ କଟକ ମ୍ୟୁନିସିପାଲିଟିର। ଭାଲେଣ୍ଟିନା ଟେରେସ୍କୋଭା ଭାରତ ଭ୍ରମଣରେ ଆସି ଓଡ଼ିଶାରେ ପହଞ୍ଚିଥିଲେ। ତାଙ୍କୁ କଟକରୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠି ଭାଲେଣ୍ଟିନା ତେରେସ୍କୋଭା ରୁଷ ଭାଷାରେ ବକ୍ତୃତା ଦଉଥିଲେ ଏବଂ ତାଙ୍କ ବକ୍ତବ୍ୟକୁ ପ୍ରତି ଧାଡି ବାଇ ଧାଡି ଧାଡି ପ୍ରତି ଧାଡିକି ଅନୁବାଦ କରୁଥିଲେ ରୁଷ ରାଷ୍ଟ୍ରଦୂତର ଜଣେ ଅଧିକାରୀ ଇଂରାଜୀରେ, ଏବଂ ମନମୋହନ ମିଶ୍ର ସେ ଇଂରାଜୀ ବକ୍ତବ୍ୟକୁ ସାଙ୍ଗେ ସାଙ୍ଗେ ହସି ହସି ଓଡ଼ିଆରେ ରୂପାନ୍ତରିତ କରୁଥିଲେ ଏବଂ ଆମେ ସମସ୍ତେ ସେ ଭାଷଣକୁ ସେଠି ଗ୍ରହଣ କରୁଥିଲୁ, ସୁଖ ପାଉଥିଲୁ। ଅବଶ୍ୟ ପିଲା ମନରେ ମୋର ସେ ଭାଷଣର ବକ୍ତବ୍ୟ କିଛି ମନେ ନାହିଁ, କିନ୍ତୁ ସେ ଦୃଶ୍ୟ ଏବେ ବି ଆଖି ଆଗରେ ନାଚି ଯାଉଛି। ଷ୍ଟେଜରେ କେମିତି ହସି ହସି ମନମୋହନ ମିଶ୍ର ସେ ଇଂରାଜୀ ଭାଷଣକୁ ଓଡ଼ିଆ କରିଦଉଛନ୍ତି। ମୁଁ ସେତେବେଳେ ଭାବୁଥିଲି ଯେ କେତେ ପ୍ରତିଭାବାନ ବ୍ୟକ୍ତି। ଆମ ପିଲା ମନରେ ଭାବୁଥିଲି ସେ କେତେ ଶୀଘ୍ର ସେ ଯୋଉ ଇଂରାଜୀ ଯୋଉ ରୁଷ ଅଧିକାରୀ କହୁଛନ୍ତି ତାକୁ ତ ଆମେ ଧରି ପାରୁନୁ, ସେ ତାକୁ ଧରିକିରି ସାଙ୍ଗେ ସାଙ୍ଗେ ଓଡ଼ିଆ କରିଦଉଛନ୍ତି, ଏ କମ କଥା ନୁହେଁ। ଏ ଥିଲା ତାଙ୍କ ସହିତ ମୋର ପ୍ରଥମ ପରିଚୟ। ଦ୍ୱିତୀୟ ପରିଚୟ ହେଲା ତାଙ୍କ ଘରେ ମୁଁ ଯାଇ ଚାଉଳିଆଗଞ୍ଜ ଘରେ ଯେତେବେଳେ ପହଞ୍ଚିଲି, ସେଇଠି ପ୍ରଫେସର ନଟବର ଶତପଥୀଙ୍କ ସହିତ ଯାଇଥିଲି। ସେଇଠି ଯୋଉ ଆଳାପ ହେଲା, ସେଇଠି ଏଇ ସାମ୍ବାଦିକତା ସମ୍ପର୍କରେ, ପତ୍ରପତ୍ରିକା ପ୍ରକାଶନ ସମ୍ପର୍କରେ ଯୋଉ କଥାବାର୍ତ୍ତା ହେଲା, ତା ଭିତରେ ସେ ମତେ ଗୁରୁତ୍ୱ ଦେଇ ଯୋଉ ଆତ୍ମୀୟତା ପ୍ରକାଶ କଲେ, ମୁଁ ସେଥିରେ ମୁଗ୍ଧଚକିତ ହେଇଥିଲି। ସେ କଥା କେତେକ ସଭାରେ ମଧ୍ୟ ସେ କହୁଥିଲେ ଯେ ଜଣେ ଯୁବ ଅଧ୍ୟାପକ ଆସିଥିଲେ, ସେ ଗୋଟେ ଦୈନିକ ଖବରକାଗଜ କରିବେ, ଏଇ କଥା ସେଠି ପଡିଥିଲା। ତେବେ ଯାହା ହଉ, ସେଇ ଯୋଉ ବ୍ୟକ୍ତିଗତ ସମ୍ପର୍କ। ତାପରେ ଆଉ ଗୋଟେ ସଭାରେ ହେଲା, ରାତି 12ଟା ବେଳେ ହଉଥିଲା ବର୍ଷାନ୍ତ ମିଳନୀ କବିତା ପାଠୋତ୍ସବ, ସେଠି ସେ ଥିଲେ ଅତିଥି। ସେଇଠି ଜଣେ ସାମ୍ବାଦିକ ପଚାରିଲେ ଯେ ଇଲଷ୍ଟ୍ରେଟେଡ ୱିକଲିରେ ଯୋଉ ସମ୍ବାଦ ବାହାରିଛି ତାକୁ ତ ସେଗୁଡା ସବୁ ନିଷିଦ୍ଧ ହେଇଯାଇଛି, କିନ୍ତୁ ସେ ବିଷୟରେ ଆପଣ କିଛି କହିବେ? ସେ ଖାଲି କହିଲେ ସେ ଇଲଷ୍ଟ୍ରେଟେଡ ୱିକଲିର ସେ ପ୍ରବନ୍ଧଟି ତାଙ୍କ ଦୃଷ୍ଟିକି ଆସିଛି, କିନ୍ତୁ ସେ ବିଷୟରେ କିଛି କହିହବ ନାହିଁ ଏ ସଭାରେ, କାରଣ ତାହା ପ୍ରକାଶ ଯୋଗ୍ୟ ନୁହେଁ। ଏଭଳି ମାନେ ନିମ୍ନମାନର ନିମ୍ନ ପ୍ରସଙ୍ଗ ସବୁ ଲେଖାଯାଇଛି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ତାକୁ ସର୍ବସାଧାରଣରେ ଆଉ ଥରେ ଉପସ୍ଥାପନ କରିବା ସମ୍ଭବ ହେବ ନାହିଁ। ଏଇଠୁ ମୁଁ ବର୍ତ୍ତମାନ ଆସୁଛି ଆମର ମତେ ଯୋଉ ଦାୟିତ୍ୱ ଦିଆହେଇଛି ଭାଷା ଉପରେ ଚର୍ଚ୍ଚା କରିବା ପାଇଁ। ମନମୋହନ ମିଶ୍ରଙ୍କର ସେ ବହି ଦୁଇଟି ମୋର, ମୁଁ ତାକୁ ପ୍ରାୟ 6 ମାସ ତଳୁ ସେ ବହି କିଣି ସାରିଲିଣି, ତାଙ୍କର ଗ୍ରନ୍ଥାବଳୀର ଦ୍ୱିତୀୟ ଖଣ୍ଡ, ଯୋଉଥିରେ ଏ ଦୁଇଟି ଯାକ ବହି ଅଛି, ଚଳନ୍ତି ଭାଷାର ପ୍ରୟୋଗ ଓ ଚଳନ୍ତି ଭାଷାର ବିଜ୍ଞାନ। ସେଥିରେ ବଡ ଭାଇ ଟିକାୟତ ରାୟଙ୍କର ମଧ୍ୟ ଗୋଟେ ସମ୍ପାଦକୀୟ ସ୍ତମ୍ଭ ଭିତରେ ଗୋଟିଏ ଲେଖା ମଧ୍ୟ ଅଛି, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଅଛି, ଯତୀନର ଅଛି, ଏସବୁ। କିନ୍ତୁ ମୁଁ ସେ ବହିକି ଆଖି ପକେଇବା ପରେ ଏବେ ତରବରରେ 2 ଦିନ ଭିତରେ ତ ଆଖି ପକେଇଲି, ସବୁ ଯେ ମନେ ରଖି କହିଦେବି ସେ ଧୃଷ୍ଟତା ମୁଁ ରଖୁନାହିଁ। କିନ୍ତୁ ମୁଁ ଭାବୁଛି ଯେ ପ୍ରଫେସର ଧଳଙ୍କର ଭାଷାତତ୍ତ୍ୱ କ୍ଲାସର ଶେଷ ବର୍ଷର ଛାତ୍ର ହିସାବରେ ମୁଁ ଆଜି ଯାଏ ଏ ବହିକି କେମିତି ପଢି ପାରିଲି ନାହିଁ, ଯଦିଓ ଏହା 1971ରୁ ପ୍ରକାଶ ପାଇଛି, କିନ୍ତୁ ପଢି ପାରି ନାହିଁ, ବରଂ ବହୁତ ଆଗରୁ ଏଇଟା ପଢିବାର ଥିଲା। ଏବଂ ଏଇଠି ସେକୁ ପଢିଲା ପରେ ମୁଁ ବିସ୍ମିତ ହେଉଛି ଯେ ଯାହାଙ୍କୁ ଆମେ ବହୁତ ଦିନ ଧରି ଜଣେ ବିପ୍ଳବୀ କବି, ଜଣେ ସଂଗ୍ରାମୀ ପୁରୁଷ ଭାବରେ ମାପି ଆସିଥିଲୁ, ଜଣେ ରାଜନେତା ହିସାବରେ ମାପି ଆସିଥିଲୁ, ଜଣେ ସମ୍ପାଦକ ଭାବରେ ମାପି ଆସିଥିଲୁ। ସେ ଯେ ଭାଷାତତ୍ତ୍ୱର ଏକ ଗହନ କ୍ଷେତ୍ରରେ ଏତେ ପ୍ରବେଶ ତାଙ୍କର ରହିଛି, ସେଥିରେ ଯେକୌଣସି ଭାଷା ଗବେଷକ ବିସ୍ମିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ସେ ତାକୁ ପଢିଲା ଭିତରେ ମୁଁ ଦେଖୁଛି ଯେ ଦେଶ ବିଦେଶର ବହୁ ଭାଷା ତତ୍ତ୍ୱବିତଙ୍କୁ ସେ ତା ଭିତରେ ତାଙ୍କର ବକ୍ତବ୍ୟକୁ ଅନୁଧ୍ୟାନ କରିଛନ୍ତି, ଭାଷାକୁ ଅନୁଧ୍ୟାନ କରିଛନ୍ତି। ଖାଲି ଯେ ଓଡ଼ିଆ ଭାଷା ନୁହେଁ, ବିଶ୍ୱର ସବୁ ଭାଷା ଉପରେ ସେ ନଜର ପକେଇଛନ୍ତି। ରୁଷ ଭାଷା ଠାରୁ, ଜାପାନିଜ ଭାଷା ଠାରୁ, ଇଂରାଜୀ ଭାଷା ଠାରୁ, ଆମେରିକୀୟ ଭାଷା ତତ୍ତ୍ୱବିତ୍ ବା ୟୁରୋପୀୟ ଭାଷା ତତ୍ତ୍ୱବିତ୍, ଭାରତୀୟ ଭାଷା ତତ୍ତ୍ୱବିତ୍, ଏପରି ରାହୁଲ ସାଂସ୍କୃତାୟନଙ୍କ କଥା ମଧ୍ୟ ଆସିଛି। ଏତେ ସୁନ୍ଦର ଭାବରେ ଗବେଷଣା କରାଯାଇଛି ଭାଷା ତତ୍ତ୍ୱ ସମ୍ପର୍କରେ ଏବଂ ବିଚାର ମଧ୍ୟ ଉପସ୍ଥାପନା କରାଯାଇଛି। ଏବଂ ତା ଭିତରେ ଖାଲି ସେତିକି ନୁହେଁ, ମାନେ ଆପ୍ଲାଏଡ ଲିଙ୍ଗୁଇଷ୍ଟିକ୍ସ ତା ଭିତରେ ଆସୁଛି। ତାହା ହଉଛି ଆମର ଓଡ଼ିଆ ସାହିତ୍ୟର ଧୁରୀଣ ସାହିତ୍ୟ ସ୍ରଷ୍ଟାଙ୍କ ସାହିତ୍ୟ ସୃଷ୍ଟି ଭିତରୁ ଭାଷା ତତ୍ତ୍ୱର ଅଧ୍ୟୟନ କରି ଓଡ଼ିଆ ଭାଷାର ଗରିମାକୁ ସେ ପ୍ରକାଶ କରୁଛନ୍ତି। ଓଡ଼ିଆ ବ୍ୟାକରଣ ମଣିଷ ପାଇଁ ସଂଗ୍ରାମ କରୁଛନ୍ତି, ତା ଭିତରେ ଏଭଳି ଗବେଷଣା କରାଯାଇପାରେ, ସେ ବହିକି ନ ପଢିଲେ ଜଣେ ଅନୁଭବ କରିପାରିବ ନାହିଁ। ଏବଂ ମୋର ଏବେ ବି ମତ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ସେ ଦୁଇଟି ଯାକ ବହି ଯଦି ଅଲଗା ଅଲଗା ଭାବରେ ବିଶ୍ୱବିଦ୍ୟାଳୟରେ ସବମିଟ ହେଇଥାନ୍ତା, ତାହେଲେ ଦୁଇଟି ଯାକ ପୁସ୍ତକରେ ସନ୍ଦର୍ଭ ଭାବରେ PhD ପାଇବା ପାଇଁ ଯୋଗ୍ୟ ପୁସ୍ତକ, ଏଥିରେ ସନ୍ଦେହ କରିବାର ନାହିଁ। ତେବେ ଯାହା ହଉ, ମୁଁ ଯୋଉ କହୁଥିଲି ଯେ ସେ ଇଲଷ୍ଟ୍ରେଟେଡ ୱିକ୍ ପ୍ରସଙ୍ଗରେ କହିଲେ ଏଟା କହିହବ ନାହିଁ, ଏଇଠୁ ଆସୁଛି ଭାଷା ବିଚାରକୁ। ଆମର ସର୍ବବାଦୀ ସମ୍ମତ ଯେ ଭାଷା ହଉଛି ଭାବକୁ ପ୍ରକାଶ କରେ, ଭାବକୁ ପ୍ରକାଶ କରିଦିଏ। କିନ୍ତୁ ଏଠି ମନମୋହନ ମିଶ୍ର କହିଲେ ସେଥିରେ ଯାହା ଅଛି ସେ ତାକୁ ମୁଁ ପଢିଛି, ସେ ଭାବନାକୁ ମୋ ଭିତରକୁ ଆଣିଛି, କିନ୍ତୁ ମୁଁ ପ୍ରକାଶ କରିପାରୁନି। ଏଇଠି ପ୍ରଫେସର ଧଳ ଆମକୁ କହିଲା ବେଳେ ଗୋଟେ କଥା କହିଥିଲେ ଯେ ଅଷ୍ଟ୍ରିଆର ଜଣେ ପ୍ରଧାନମନ୍ତ୍ରୀ ଥିଲେ ମେଟରନିକ୍ ବୋଲି, ସେ କହିଥିଲେ ଭାବକୁ ପ୍ରକାଶ କରିବା ପାଇଁ ଭାଷା ଜରୁରୀ, କିନ୍ତୁ ଆଉ ଗୋଟେ ଦିଗ ତାର ଅଛି, ମଣିଷର ଭାବକୁ ଗୋପନ କରିବା ପାଇଁ ମଧ୍ୟ ଭାଷା ହଉଛି ଏକ ମାଧ୍ୟମ। କନସିଲ କରିଦେବା ପାଇଁ ଆମର ଭାବନାଟାକୁ, ସେଥିପାଇଁ ମଧ୍ୟ ଭାଷାର ଆବଶ୍ୟକତା ରହିଛି। ମେଟରନିକ୍ ଏଇ କଥା କହି ଗୋଟେ ଯୁଗାନ୍ତକାରୀ ମନ୍ତବ୍ୟ ଦେଇଥିଲେ। ଏଇଠି ମୁଁ ଦେଖୁଛି ମନମୋହନ ମିଶ୍ର ଯେତେବେଳେ ସୂଚେଇ ଦେଲେ ସେଗୁଡାକ ସର୍ବସାଧାରଣରେ ପ୍ରକାଶ କରି ହବ ନାହିଁ, ଏତିକି କହିବା ଭିତରେ ସେ ଗୋପନ ରଖିଦେଲେ ଭାବଟାକୁ, କିନ୍ତୁ ପ୍ରକାଶ ମଧ୍ୟ କରିଦେଲେ। ସେଥିରେ କଣ ଥିବ ଶ୍ରୋତା କଳ୍ପନା କରିନେଲେ ଏଇଭଳିଆ କିଛି ଥାଇପାରେ। ତା ଉପରେ ତ ମକଦ୍ଦମା ହେଇଥିଲା, ସେଟା ସମସ୍ତେ ଜାଣନ୍ତି। ତେଣୁ ଭାଷାର ଦିଟା କଥା ରହିଲା ଯେ ଭାବକୁ ପ୍ରକାଶ କରିବ, ଭାଷା ଭାବକୁ ମଧ୍ୟ ଗୋପନ କରିବ। ଭାଷାର ଏଇଭଳି ଗୋଟେ ଗରିମା ଅଛି। ଏବଂ ଏ ଭିତରେ ଯୋଉ ଚର୍ଚ୍ଚା କରିଛନ୍ତି, ସେ ଚର୍ଚ୍ଚାର ଯୋଉ ଚଳନ୍ତି ଭାଷାର ପ୍ରୟୋଗ କ୍ଷେତ୍ରରେ ଯୋଉ ଚର୍ଚ୍ଚା ଆରମ୍ଭ ହେଇଛି, ତାର ପ୍ରେରଣାର ଉତ୍ସ ହେଲା ସେ ଯେତେବେଳେ ପଢିଲେ ନୀଳକଣ୍ଠ ଦାସଙ୍କର ମନ୍ତବ୍ୟ ଯେ ଭାଷା ସମ୍ପର୍କରେ, ତାରି ଭିତରୁ ସେ ଖୋଜିଲେ, ଆରେ ଆମେ ତ ଏପର୍ଯ୍ୟନ୍ତ ଆମର ସାହିତ୍ୟ କୃତି ଭିତରୁ ସମୀକ୍ଷା କରି ଆମ ଭାଷାକୁ ଖୋଜିନେ। ସାହିତ୍ୟ ପ୍ରକାଶ ପାଉଛି ଭାଷା ମାଧ୍ୟମରେ, କିନ୍ତୁ ଭାଷାକୁ ଆମେ ଖୋଜିବା ତା ଭିତରେ ଆମର ମୌଳିକତାଟା କଣ, ଆମ ଭାଷାର ଆମର ବୈଶିଷ୍ଟ୍ୟ କଣ, ସେଇ ବିଷୟରେ ସେ ସେଇଠୁ ଯୋଉ ପ୍ରେରଣାଟି ପାଇଲେ, ସେଇଠୁ ସେ ଏ ବହିର ପରିକଳ୍ପନା ରଖିଲେ ଏବଂ କାମ ଆରମ୍ଭ କଲେ, ଗବେଷଣା ଆରମ୍ଭ କଲେ। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବା ଯେ ଯେତେବେଳେ ଭାଷା କଥା ଆସିଲା, ଭାଷା ହଉଛି ଏକ ପ୍ରବହମାନ ଧାରା। ମଣିଷର ଭାଷା, ସେଠି ସବୁ କଥା ଅଛି। ଠାର ଭାଷା କଥା ଦିଆହେଇଛି, ସାଙ୍କେତିକ ଭାଷା କଥା କୁହାହେଇଛି, ସେଠି ଚଢେଇ ଇତର ପ୍ରାଣୀ ମାନଙ୍କର ଭାଷା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବହୁ ଭାବରେ ସେ ଆଲୋଚନା କରିଛନ୍ତି। ଏବଂ ଶେଷରେ ମଣିଷର ଭାଷାକୁ ହିଁ ଭାଷା ଭାବରେ ଯୋଉ ଗୁରୁତ୍ୱ ଦିଆଯାଇଛି ତାର ମଧ୍ୟ ଚର୍ଚ୍ଚା କରିଛନ୍ତି। ତେଣୁ ମଣିଷର ଭାଷା ହେଉଛି ଏକ ପ୍ରବହମାନ ଧାରା, ସେଥିରେ ତାର ମୁଖ ନିଃସୃତ ଧ୍ୱନି ହେଉଛି ତାର ଭାଷା। ଏବଂ ସେଇ ଦୃଷ୍ଟିରୁ ସେ ଓଡ଼ିଆ ଭାଷାକୁ ଚର୍ଚ୍ଚା କରିଛନ୍ତି। ଓଡ଼ିଆ ଭାଷାରେ କେମିତି ବର୍ଣ୍ଣ ବ୍ୟବସ୍ଥା ରହୁଛି, ବର୍ଣ୍ଣ ସୃଷ୍ଟି କରାହଉଛି, ସେ ବିଷୟରେ ଯୋଉ ଫୋନିମର କଥାକୁ ଆଲୋଚନା କରିଛନ୍ତି। ମାନେ ଏତେ ସୁନ୍ଦର ଭାବରେ ଜଣେ ଭାଷା ଗବେଷକ ଭାବରେ ସେ ସବୁ କଥା ଚର୍ଚ୍ଚା କରିଛନ୍ତି। ଏପରିକି ସେଠୁ ଆରମ୍ଭ କରି ଆଧୁନିକ କମ୍ପ୍ୟୁଟରର ଭାଷା, ଯନ୍ତ୍ରର ଭାଷା ପର୍ଯ୍ୟନ୍ତ ଏ ପୁସ୍ତକରେ ପୁରା ସମୀକ୍ଷା କରାଯାଇଛି। ଏବଂ ଯେତେବେଳେ ଆସିଯାଉଛନ୍ତି ଆଧୁନିକ ସମୟକୁ କମ୍ପ୍ୟୁଟର ଭାଷା ଏସବୁ ପ୍ରସଙ୍ଗରେ, ମାନେ ସେଠି ଆଶ୍ଚର୍ଯ୍ୟ ହେବାକୁ ପଡିବ ଯେ ସେଠି ସେ କେବଳ ଭାଷା ବିଜ୍ଞାନୀ ନୁହନ୍ତି, ସେଠି ସେ ମନସ୍ତତ୍ଵକୁ ଅଧ୍ୟୟନ କରୁଛନ୍ତି, ସେଠି ସେ ଫିଜିକ୍ସକୁ ଅଧ୍ୟୟନ କରୁଛନ୍ତି, ସେ ବହୁତ କଥା କହୁଛନ୍ତି। ତେଣୁ ଏଇଭଳି ଭାବରେ ଯୋଉ ବ୍ୟାପକ ଅନୁଧ୍ୟାନ, ବ୍ୟାପକ ପର୍ଯ୍ୟବେକ୍ଷଣ କରୁଛନ୍ତି ଭାଷାତତ୍ତ୍ୱକୁ ନେଇକରି, ଏହା ସାଧାରଣ ଭାବରେ ଜଣେ ଲିଙ୍ଗୁଇଷ୍ଟ ପକ୍ଷରେ ହୁଏତ ସମ୍ଭବ ହେଇପାରେ, କିନ୍ତୁ ସେ ଯେ ଲିଙ୍ଗୁଇଷ୍ଟ ନଥିଲେ, ଭିନ୍ନ ଏକ କ୍ଷେତ୍ରରେ ପ୍ରତିଷ୍ଠିତ ମଣିଷ ପୁଣି ଲିଙ୍ଗୁଇଷ୍ଟିକ କ୍ଷେତ୍ରରେ ଏତେ ସୁପ୍ରତିଷ୍ଠିତ ହେଇ ଆଲୋଚନା କରିପାରିବେ, ତାହା ସେ ପୁସ୍ତକକୁ ନ ଦେଖିଲେ, କେହି ନ ପଢିଲେ ଜଣେ ଅନୁଭବ କରିପାରିବ ନାହିଁ। ତେବେ ଯାହା ହଉ, ଏଇ ଯୋଉ ଭାଷା ଉପରେ ସେ ଚର୍ଚ୍ଚା କରିକିରି କହୁଛନ୍ତି, ମୁଁ ଯେହେତୁ ମତେ ସୀମିତ ସମୟ ଭିତରେ କହିବାକୁ ଅଛି, ତାଙ୍କର ମୌଳିକତାଟାକୁ ଦେଖାଉଛି। ସେ କହୁଛନ୍ତି ଯେ ମୁଁ ତ ତାକୁ ଟିପି ନାହିଁ, ସେ ଗୋଟେ କୋଟେସନ ଦଉଛନ୍ତି ଯେ ବଙ୍ଗଳାର ଢାଞ୍ଚାରେ ବଙ୍ଗଳାର ବାକ୍ୟଟାକୁ ଓଡ଼ିଆରେ ରୂପାନ୍ତରିତ କରିକି ଲେଖି ଦିଆଯାଇଛି ଯେ ଏଇଟା କରିବାର ସଙ୍ଗତ ନଥିଲା। ସେଟା ସେଭଳି ପ୍ରୟୋଗ ଆମର ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ନୁହେଁ। ସେଇଠି ସେ ଚର୍ଚ୍ଚା କରୁଛନ୍ତି, କେତେ ଅବଜରଭେସନ। ସେ କହୁଛନ୍ତି ଓଡ଼ିଶାରେ ଓଡ଼ିଆ ଭାଷାରେ ଯୋଉ ବୈଶିଷ୍ଟ୍ୟଟା ହଉଛି ତାର ବିଭକ୍ତି ଏବଂ ତାର ବିଭକ୍ତିର ପ୍ରୟୋଗ। ତେଣୁ ଆମର ଯେତେବେଳେ ବିଭକ୍ତିର ପ୍ରୟୋଗ ହଉଛି, ସେଇଟା ଦୃଶ୍ୟମାନ ପ୍ରୟୋଗ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ନୁହେଁ। ଅର୍ଥାତ୍ ଆମେ ଏଇଟା ନଦୀର ଜଳ, ଏ କଥା ଓଡ଼ିଆ ଭାଷାରେ ପ୍ରୟୋଗ ହୁଏ ନାହିଁ, ସେଟା ବଙ୍ଗଳାରେ ହେବ, ସେଠି ବିଭକ୍ତିଟା ଦୃଶ୍ୟମାନ ହବ। କିନ୍ତୁ ଆମର ଓଡ଼ିଆ ଭାଷାରେ ବିଭକ୍ତି ଦୃଶ୍ୟମାନ ହବ ନାହିଁ, ସେ ମିଶିଯିବ, ସେ ଶବ୍ଦ ପୁଞ୍ଜ ଭିତରେ ବା ପଦ ଭିତରେ ମିଶିଯିବ। ଏଇଟା ହଉଛି ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ହୁଏତ କୋଉଠି ବ୍ୟତିକ୍ରମ ଥାଇପାରେ, ସେ କଥା କହିଛନ୍ତି ମତେ, ବ୍ୟତିକ୍ରମ ଥାଇପାରେ, କିନ୍ତୁ ପ୍ରାୟ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଆମର କୁହାଯିବ ନଦୀ ଜଳ, କୂପ ଜଳ, ମାନେ ସେଠି କୂପର ଜଳ ବୋଲି କୁହାଯିବ ନାହିଁ। ବିଭକ୍ତି ସମୀକୃତ ହେଇଯିବ ଶବ୍ଦ ବା ପଦ ଭିତରେ। ଏଇଟା ହଉଛି ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। କିନ୍ତୁ ସମସ୍ୟାଟା ହେଇଛି କଣ ନା, ଆମର ବର୍ତ୍ତମାନ ପଡୋଶୀ ଭାଷାର ପ୍ରଭାବରେ ଆମେ କେମିତି ଆମ ଭାଷାର ମୌଳିକତାଟାକୁ ହରଉଛୁ, ସେ ବିଷୟରେ ଏଇ ପୁସ୍ତକରେ ବ୍ୟାପକ ଆଲୋଚନା କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ତେଣୁ ଆମର ସେଇଟା ଗୋଟେ ବର୍ତ୍ତମାନ ସମସ୍ୟା ଅଛି, କାହିଁକିନା ଯେତେବେଳେ ବହୁତ ଗୁଡ଼ିଏ ଭାଷା ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି ବିଭିନ୍ନ କାରଣରୁ, ସେତେବେଳେ ପ୍ରତ୍ୟେକର ଭାଷାକୁ ପ୍ରଭାବିତ କରନ୍ତି। କିନ୍ତୁ କୋଉ ଭାଷା ବେଶୀ ପ୍ରଭାବିତ କରେ ନା, ଯିଏ ନିର୍ଭରଶୀଳ ଭାଷା ସେ କମ ପ୍ରଭାବିତ ହୁଏ। ଅର୍ଥାତ୍ ଯଦି ରାଜନୈତିକ ବିଜୟ ହେଇଛି, ବିଜେତାର ଭାଷା ବେଶୀ ପ୍ରଭାବିତ କରିବ। ଯଦି ବ୍ୟବସାୟିକ ଦୃଷ୍ଟି, ବାଣିଜ୍ୟିକ ଦୃଷ୍ଟିରୁ ଯାହା ଉପରେ ଆମେ ନିର୍ଭର କରିବା ତାର ଭାଷା ପ୍ରଭାବିତ କରିବ, ବା ପ୍ରଭାବଶାଳୀ ପଡୋଶୀ ମଧ୍ୟ ପ୍ରଭାବିତ କରିବ। ତେଣୁ ଏଇ ଯୋଉ ଭାଷା ପ୍ରଭାବିତ ହେଲା ବେଳକୁ ଆମର ସମସ୍ୟା ହଉଛି କଣ ନା, ଆମର ବର୍ତ୍ତମାନ ହିନ୍ଦୀ ଭାଷା ଦ୍ଵାରା, ବଙ୍ଗଳା ଭାଷା ଦ୍ଵାରା, ଇଂରାଜୀ ଭାଷା ଦ୍ଵାରା ଆମ ଭାଷା କେମିତି ପ୍ରଭାବିତ ହଉଛି, ଏ ବିଷୟରେ ସେଠି ଶ୍ରୀଯୁକ୍ତ ମିଶ୍ର ବ୍ୟାପକ ଚର୍ଚ୍ଚା କରିଛନ୍ତି। ଏବଂ ତା ଦେହରୁ ନିଜକୁ କେମିତି ସୁରକ୍ଷିତ ହେବାକୁ ପଡିବ ସେ ବିଷୟରେ ସେ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ସବୁଠୁ ବଡ ଦିଗ୍ଦର୍ଶନ ଦେଇଛନ୍ତି ଯେ ସାହିତ୍ୟିକ ମାନଙ୍କର ଗୋଟେ କର୍ତ୍ତବ୍ୟ ହଉଛି ଭାଷାକୁ ସଂରକ୍ଷିତ କରିବା। ଯାହା ଫକୀର ମୋହନକୁ ସେ ଉଦାହରଣ ଦେଇ ଦେଇଛନ୍ତି। ଫକୀର ମୋହନ ଯୋଉ ମେରାଇନ ଚିତ୍ର ଗୁଡାକ ଦେଇକିରି ସେ ସମୟର ପ୍ରଚଳିତ ଭାଷାକୁ ସେ ରୂପ ଦେଇଛନ୍ତି, ସେଗୁଡା ହଜି ଯାଉଛି। ତେଣୁ ହଜିଲା ଶବ୍ଦକୁ ସାହିତ୍ୟ ଭିତରେ ସାହିତ୍ୟ ଦେଲେ ସେ ସାହିତ୍ୟ ହେଇକି ରହିଯିବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଗୁଡିକ ପ୍ରଚଳିତ ହଉଛି ଭଲ ଭାବରେ ଲୋକେ ବ୍ୟବହାର କରୁଛନ୍ତି, ତାକୁ ଆମେ ଗ୍ରହଣ କଲେ, ସେଇ ଅନୁସାରେ ଅଭିଧାନ ସୃଷ୍ଟି କଲେ ଆମ ଭାଷା ପ୍ରଗତିଶୀଳ ହବ। ଏଇ ଦୁଇଟି କଥାକୁ ସେ ଜୋର ଦେଇକିରି ପ୍ରବନ୍ଧ ପୁସ୍ତକରେ ଆଲୋଚନା କରିଛନ୍ତି। ଆମର ଦେଖିବାର କଥା ଯେ ଏଇ ଯୋଉ କଥାଟି ସେ କହିଲେ, ବର୍ତ୍ତମାନ ଆମର ସାମ୍ପ୍ରତିକ ସମସ୍ୟା ଆସିଛି ଆପଣମାନେ ନଜର ପକେଇଥିବେ ଖବରକାଗଜରେ, ଟିଭିରେ ବହୁତ ଜାଗାରେ ସମାଲୋଚନା କରାହଉଛି ଯେ ଆମ ଭାଷାକୁ ପ୍ରଦୂଷିତ କରିଦେଲେଣି ସବୁ, ଏଇ ଯୋଉ ଦବଦବା, ଏଇ ଛାନଭିନ, ଏମିତି ବହୁତ ଶବ୍ଦ ପ୍ରୟୋଗ କରିକିରି ଆମର ସମସ୍ୟା ସୃଷ୍ଟି କରୁଛନ୍ତି। ତା ଉପରେ ଭାରି ସୁଚିନ୍ତିତ ମତ ଏଇ ପ୍ରବନ୍ଧ ପୁସ୍ତକରେ ଶ୍ରୀଯୁକ୍ତ ମିଶ୍ର ଦେଇଛନ୍ତି ଯେ ଭାଷା ଅନ୍ୟ ଭାଷାରୁ ଆହରଣ କରି ପ୍ରଦୂଷିତ ହୁଏ ନାହିଁ, କିନ୍ତୁ ସେଇ ଯୋଉ ଆହୃତ ଶବ୍ଦ ସବୁ ଆସିବ, ସେ ଯଦି ଆମ ଭାଷାରେ ସମୀକୃତ ନହେଲା ତାହେଲେ ତାହା ସମସ୍ୟା ସୃଷ୍ଟି କରିବ। କିନ୍ତୁ ଯଦି ସମୀକୃତ ହେଇଗଲା, ଆମେ ଯଦି ଗ୍ରହଣ କରିଗଲୁ, ଆମ ଭାଷାର ସ୍ରୋତ ଭିତରେ ସେ ନିମଜ୍ଜିତ ହେଇଗଲା, ତାହେଲେ ସେ ଆମର ସମ୍ପଦ ହେଇଯିବ। ତାର ଉଦାହରଣ ଦେଇ ସେ କହିଛନ୍ତି, ଯେତେବେଳେ ଫ୍ରେଞ୍ଚ କଲୋନୀରେ ଇଂଲଣ୍ଡ ଥିଲା, ଫ୍ରେଞ୍ଚ ଭାଷାର ବହୁ ଶବ୍ଦ ଇଂରେଜୀ ଭାଷାକୁ ପ୍ରଭାବିତ କରିଥିଲା, ସବୁ ଚଳେ। ଆମର ମଧ୍ୟ ସେଇ ଅବସ୍ଥା ହେଇଛି, ଆମର ପାର୍ସୀ ଶବ୍ଦ ଆସିଯାଇଛି କୋର୍ଟ କଚେରୀ ଭିତରକୁ, କିନ୍ତୁ ଆମ ଭାଷାକୁ ଆମେ ସେତେ କଳୁଷିତ କରୁଛି ବୋଲି କହିଲେ ଚଳିବ ନାହିଁ। ସେ କଥା ଯେମିତି ବୁଝିଥିଲେ କବିସୂର୍ଯ୍ୟ ଆରବୀ ପାର୍ସୀ ଶବ୍ଦକୁ ଚମ୍ପୁରେ ପ୍ରୟୋଗ କରି, ଯେମିତି ବୁଝିଥିଲେ ପର୍ତ୍ତୁଗୀଜ ଶବ୍ଦ ଠାରୁ ପାର୍ସୀ ଶବ୍ଦ ଠାରୁ ଇଂରେଜୀ ଶବ୍ଦ ପର୍ଯ୍ୟନ୍ତ ପ୍ରୟୋଗ କରିକି ଫକୀର ମୋହନ ତାକୁ ସମର୍ଥନ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ସୂଚେଇ ଦେଇଛନ୍ତି ଯେ ଆହୃତ ଶବ୍ଦ ଭାଷାରେ ସମୀକୃତ ହେଇ ଜନତା ଭିତରେ ମିଶିଯିବା ଆବଶ୍ୟକ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆମେ ଚଳନ୍ତି ଶବ୍ଦକୁ ବ୍ୟବହାର କରିବା, ଯାହା ଚାଲୁଛି, ଲୋକେ ଯାହାକୁ ନିଜ ଭିତରେ ଗ୍ରହଣ କରି ନେଉଛନ୍ତି, ହୃଦୟରେ ମିଶେଇ ନେଉଛନ୍ତି, ତାକୁ ଆମେ ଗ୍ରହଣ କରିବା, ଆମ ଭାଷା ସମୃଦ୍ଧ ହବ।
ଠିକ ଅଛି, ଭଲ,
ଏବଂ ସେଥିପାଇଁ ଆମର ନିହାତି ଜରୁରୀ ଯେ ଭାଷା ଯଦି ଶାସନର ଭାଷା ନ ହୁଏ, ତାହେଲେ ଭାଷା ଜନସାଧାରଣଙ୍କ ଠାରୁ ଦୂରେଇ ଯିବ, ଯାହା ବର୍ତ୍ତମାନ ଓଡିଶାରେ ଗୋଟାଏ ପ୍ରତିଲୋମ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ମୁଁ ଆଜି ଏଇ ଫୋରମରେ ମନମୋହନ ମିଶ୍ରଙ୍କର ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ ହେଇ ଆମ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦଉଛି, ସେ ଅବିଳମ୍ବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯୋଉ ଭାଷା ଆଇନ ଦେଇଥିଲେ ତାକୁ ସଠିକ ଭାବରେ ପ୍ରୟୋଗ କରି ଓଡ଼ିଆ ଭାଷାକୁ ଓଡ଼ିଶାର ଶାସନର ଭାଷା ଭାବେ ସ୍ୱୀକାର କରନ୍ତୁ ଏବଂ ଯୋଉମାନେ ଏ ଭାଷାକୁ ବ୍ୟବହାର କରିବାରେ ବାଧକ ସେମାନଙ୍କ ପ୍ରତି ଦଣ୍ଡବିଧାନ କରନ୍ତୁ। ତାହା ହିଁ ହବ ବିପ୍ଳବୀ କବି ଏବଂ ବିପ୍ଳବୀ ବ୍ୟକ୍ତିତ୍ୱ ମନମୋହନ ମିଶ୍ରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ମୁଁ ତାଙ୍କୁ ପୁଣି ଥରେ ପ୍ରଣତି ଜଣାଇ ଆଜି ବିଜୟ ମତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ବାସ୍।
କିନ୍ତୁ ମୁଁ ଭାବୁଛି ଯେ 2 ଦିନ ଭିତରେ ଯୋଉ ପଢିଲି, ମୁଁ ତ ଧିକାର କରୁଛି, ବହି ମୋର ବହୁତ ଆଗରୁ ପଢିବାର ଥିଲା। ତେବେ ଯାହା ହଉ, ମୁଁ ମୋର ବକ୍ତବ୍ୟରେ କେତେ ଦୂର ତାଙ୍କର ଆଶା ପୂରଣ କରିପାରିଛି ମୁଁ ଜାଣିନି। ଯଦି ପୂରଣ କିଛିଟା କରିପାରିଥାଏ ମୁଁ ଖୁସି ହେବି, ଯଦି ନ କରିପାରିଥାଏ ଦୁଃଖ ବି କରିବି ନାହିଁ, କାରଣ ମୁଁ ପଢୁଛି, ମୁଁ ପଢୁଛି ଏବଂ ମୁଁ ପଢୁଛି। ନମସ୍କାର।
ଆମେ ସମସ୍ତେ ବିଦ୍ୟାର୍ଥୀ। କଥା ହଉଛି ବାପାଙ୍କୁ ବୁଝିବା। ମୁଁ ପ୍ରତ୍ୟେକ ଗୀତ, ପ୍ରତ୍ୟେକ ଶବ୍ଦକୁ ମତେ ଲାଗୁଛି ପ୍ରାୟ 10 ଘଣ୍ଟା 12 ଘଣ୍ଟା ବୁଝିବା ପାଇଁ। ଏ ଶବ୍ଦ କାହିଁକି ପ୍ରୟୋଗ ହେଇଛି, ଏ ଶବ୍ଦଟା କଣ, ତମେ ଅଟକି ଯିବ। ଏଇখাନା ଟିକାୟତ ଯେତେବେଳେ କୈଳାସ କହିଲେ ସୀମାନ୍ତ ଗାନ୍ଧୀ, ଏଟା ମୁଁ ପଢିଛି, କିନ୍ତୁ ତାକୁ ବୁଝିବା ପାଇଁ ଏଇ ଗୋଟେ ପଦ ଆପଣ ଦେଖନ୍ତୁ, ଯୋଉ ପ୍ରକାର ଶବ୍ଦ ପ୍ରୟୋଗ କୋଉଠୁ କୁଆଡେ ଯାଉଛି, କିପରି ଭାରତବର୍ଷ ଓଡ଼ିଶା ମାଟିର ମଣିଷ ସୀମାନ୍ତ ଗାନ୍ଧୀ ସାଙ୍ଗରେ ମିଶୁଛି। ସୀମାନ୍ତ ଗାନ୍ଧୀ ଗୋଟେ ହେଲେ ଗୋଟେ ପ୍ରତୀକ, ଭାରତବର୍ଷ ହେଲା ଗୋଟେ ପ୍ରତୀକ, ଓଡ଼ିଶା ହେଲା ଗୋଟେ ପ୍ରତୀକ, ତା ଭିତରେ ଲୋକ, ତେଣୁ ତା ଭିତରେ ତମେ କେମିତି ଯୋଖି ହବ ଶବ୍ଦରେ, ଇଏ ହେଲା ତାଙ୍କର ଶବ୍ଦ ପ୍ରୟୋଗ। ଏଇ ହେ ଉଦାର ଜନପ୍ରେମୀ ସୀମାନ୍ତ କେଶରୀ, ଅବଶୋଷ କର ନାହିଁ, ଏ ଭାରତ ଯାଇନାହିଁ ମରି। ଗୁପ୍ତଘାତୀ ଧର୍ମ ଦାଗୀ ବିଭେଦ ସର୍ବରୀ, ଭ୍ରଷ୍ଟାଚାର ଧୋକାବାଜ ପ୍ରମାଦ ପ୍ରହରୀ, ପ୍ରତ୍ୟେକ ଫ୍ରେଜକୁ ପ୍ରମାଦ ପ୍ରହରୀ ତୁଚ୍ଛ କରି ଜାଗିଛି ବିପୁଳ ଜନତା, ପଞ୍ଜାବ ଗହଳ ପଲ୍ଲୀ ହିମାଚଳ ଘାଟି, ରାତ୍ରି ଯହିଁ ବିଭୀଷିକା ଦିନ ଯହିଁ ରାତି, କେରଳ ନଡ଼ିଆ ମାଳ ସମୁଦ୍ରର ବେଳା, ଭାଗୀରଥୀ ତଟଭୂମି ଉର୍ବର ମେଖଳା, ମହାଜାଗରଣ ଆଜି ଏ ମାହେନ୍ଦ୍ର ବେଳା। ହୁଏ ନାହିଁ ପ୍ରତେ ବାରେ ଛୁଟି ନେଇ ସେଇ ପାପିଷ୍ଠ ଗହଣୁ, ଯେ ଗହଣେ ତୁମେ ପିଷ୍ଟ ହୁଅ, ଉର୍ଦ୍ଦି ଛଡା ଛଦ୍ମବେଶୀ ପୋଲିସ ଘେରାଉ ଛିନ୍ନ କରି ଥରେ ମାତ୍ର ସୁଧାରିବା ହେଉ। ତେଣୁ ସିଏ ଯୋଉ ମାଟିର ମଣିଷକୁ ଦେଖ, ତମେ ଘେରଉ ହୁଅ ନାହିଁ। ଇଏ ଯୋଉ ପ୍ରକାରର ମୁଁ ଆକୁ ବୁଝିବାଟା ସହଜ ନାହିଁ। କେତେବେଳେ ବୋଧେ 50 ବର୍ଷ 100 ବର୍ଷ ପରେ ବୁଝିବେ ଲୋକ, ବୁଝିବେ ନିଶ୍ଚିତ। କାରଣ ଏଇ ଭାଷାର ଯୋଉ ଜୀବନ ଅଛି, ଏ ଜୀବନ ମୁଁ ଦେଖୁନାହିଁ କୋଉଠି, ମୁଁ ନିଜେ ଦେଖିନଥିଲି ମଧ୍ୟ, ଏବେ ଦେଖୁଛି। ତାଙ୍କ ସାଙ୍ଗରେ ଏଇ ସେଥିରେ ଯିଏ ମିଶିକିରି କାମ କରିଛନ୍ତି, ସେ ବି ଆମ ସାଙ୍ଗରେ ଏଇଖା ଅଛନ୍ତି, ଯେ ଯିଏ ଘେରଉ ଛାଡିକିରି ଲୋକଙ୍କ ସାଙ୍ଗେ ମିଶିଛନ୍ତି। ଏବଂ ମୁଁ ଅନେକ ସମୟରେ କହେ ଯେ ବାପା ଆସିକି ରାତି 2ଟା 3ଟା ବେଳକୁ ଘରେ ପହଞ୍ଚନ୍ତି, ଡାକନ୍ତି, ମୋ ନାଁ ହଉଛି ଟିଟୋ, ଟିଟା ଟିଟା ବୋଲି ଡାକନ୍ତି ରାସ୍ତାରୁ। ମୁଁ ଯାଇ କବାଟ ଫିଟାଏ, କବାଟ ଫିଟେଇକିରି ଆସିଲେ ଭିତରକୁ। ତାପରେ ସେଠୁ ରାତ୍ରି ବସ୍ ଡେରିରେ ଆସେ। କିନ୍ତୁ ଆମେ ଜାଣିନଥିଲୁ, ମୁଁ ଜାଣିନଥିଲି ଯେ ସେ 30 ଦିନ କାଳ ଅନଶନ କରିକି ଆସିଛନ୍ତି। ଯେ ଲୋକଟା ଘରକୁ ଫେରିଛି, କିନ୍ତୁ ଯେ ତା ଭିତରେ ଯେ ଘଟଣା ଅଛି, ମାଟିର ମଣିଷ ଖୋଜା ହଉଛି, ମୁଁ ଜାଣିନଥିଲି। ତେଣୁ ତା ଭିତରେ ମାଟିର ମଣିଷ ଜଣେ ବିଜୟ କୁମାର ଉପାଧ୍ୟାୟ ଆମ ସାଙ୍ଗରେ ଅଛନ୍ତି, କାମ କରିଛନ୍ତି, ବିଭିନ୍ନ ଜାଗାରେ ତାଙ୍କ ସାଙ୍ଗରେ ସଂଗ୍ରାମରେ ଅଛନ୍ତି, ସାହିତ୍ୟିକ ମଧ୍ୟ। ସିଏ ଏବେ ରହୁଛନ୍ତି ରାୟଗଡ଼ାରେ ବୋଧେ, ଏବଂ ବାଲେଶ୍ୱରରେ ତାଙ୍କ ସାଙ୍ଗେ ପରିଚୟ ହେଇଛି ଏବଂ ସେମାନେ ବହି କାଢିଛନ୍ତି। ଏବଂ ତାଙ୍କୁ ମୁଁ କହିବି ଯେ ସିଏ ବାପାଙ୍କର ଏଇ ଯୋଉ ପ୍ରକାର ଗଣଚେତନା, ଜନ ଆନ୍ଦୋଳନ, ଜନ କଣ, ଗଣ କଣ, ଆନ୍ଦୋଳନ କଣ, ମାଟିର ମଣିଷ କେମିତି ଉଠିବ, ସେ ବିଷୟରେ ଉଦ୍ୟମ କରିଛନ୍ତି ଏବଂ ବାପାଙ୍କର ଯାହା କରିଛନ୍ତି ଦେଖିଛନ୍ତି, ତାକୁ ସିଏ ଆମ ଆଗରେ। ବିଜୟ, ନମସ୍କାର।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଦୁଇ ଜଣ ଦୁଇଟି ଆଲୋଚନା ଶୁଣିଲି, ତେଣୁ ଆରମ୍ଭରେ ପଦେ କଥା ଖାଲି କହିବି ସେ ସମ୍ପର୍କରେ। ସେଇଟା ହଉଛି ମନୋରଞ୍ଜନ ବାବୁ ଯୋଉ କଥା କହିଲେ ତାଙ୍କର ଭାଷା ବିଜ୍ଞାନ ଉପରେ, ଆମେ ସେ ବହି ପ୍ରାୟ 75 ବେଳକୁ ପାଇଯାଇଥିଲୁ ଏବଂ ଆମେ ତାକୁ ଥରୋଲି ପଢିଥିଲୁ। ମାନେ ଏଇ ଯୋଉ ନଟବର ଶତପଥୀଙ୍କ କଥା ଆପଣ କହିଲେ, ଯାହାଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସିଏ ମଧ୍ୟ 80 ବେଳକୁ ସେ ବହି ପାଇଯାଇଥିବେ ଏବଂ ସେ ବହି ଉପରେ ଆମେ ବହୁତ ଆଲୋଚନା କରିଛୁ। ସେ ଯୋଉ ସାପଚଳ ରାସ୍ତା ଫକୀରମୋହନଙ୍କଠୁ ସେ କୋଟ କରିଛନ୍ତି, ସେ ଯୋଉ ଆପଣଙ୍କର ଘୁଙ୍ଗୁଡିଆ ପବନ, ବିଭିନ୍ନ ଉଦାହରଣ ଦେଇଛନ୍ତି ଯେ କେମିତି କହିନେ ହେଇଛି, ଆମେ କାହିଁକି ସେଥିରୁ ଶିଖିବାନି, ଆମେ କାହିଁକି ବଙ୍ଗଳାରୁ ଶିଖିବା। ସଚିବଙ୍କୁ ବେଶୀ ଆକ୍ଷେପ କରିଛନ୍ତି ଏବଂ ମନୋଜ ଦାସଙ୍କ ଉପରେ କେହି ପଦେ ବି କଥା କହନ୍ତିନି। ସେ ଜଣେ ଏତେ ବଡ ପ୍ରତିଭା ଯେ ତାଙ୍କୁ ସମାଲୋଚନା କରିବା ପାଇଁ କାହାର ସାହସ ନଥିଲା। କିନ୍ତୁ ସେଇ ବହିରେ ସେ ଲେଖିଛନ୍ତି ଯେ ମନୋଜ ଦାସ ସାଧାରଣ ଜନତାକୁ, ସାଧାରଣ ଚାଷୀ ମୂଲିଆକୁ ବହିଷ୍କାର କରିଦେଇଛନ୍ତି ତାଙ୍କର ସାହିତ୍ୟ ଜଗତରୁ। ତାଙ୍କର ଯୋଉ ଲେଖା, ସେଠି ଯୋଉ ତତ୍ସମର ପ୍ରୟୋଗ, ଯେଭଳି ଭାବରେ ସେ ଓଡିଆ ବ୍ୟବହାର କରିଛନ୍ତି, ଓଡିଆକୁ ଯୋଉ ସ୍ତରକୁ ଭାଷାକୁ ନେଇଛନ୍ତି, ସେଠୁ ସେ ସାଧାରଣ ଚାଷୀ ମୂଲିଆକୁ ବହିଷ୍କାର କରିଦେଇଛନ୍ତି। ଏକଥା ଥରେ ମୁଁ ମନୋଜ ଦାସଙ୍କୁ କହିଥିଲି, କାରଣ ମନୋଜ ଦାସ ମଧ୍ୟ ଯେହେତୁ ଆମ ଅଞ୍ଚଳର ଲୋକ ଏବଂ ତାଙ୍କ ସାଙ୍ଗରେ ମୋର ଖୁବ ଭଲ ସମ୍ପର୍କ, ବ୍ରଜରଥଙ୍କର ସେ ବହୁତ ପ୍ରିୟ ଲୋକ, ସିଏ ମଧ୍ୟ ମନମୋହନ ମିଶ୍ରଙ୍କୁ ଖୁବ ଭଲ ପାଆନ୍ତି। ସେ କହିଲା, ଆରେ ମନମୋହନ ବାବୁ ମୋ ବିଷୟରେ ଏଇ କଥା କହନ୍ତି? ମୁଁ କହିଲି ହଁ, ଆପଣଙ୍କ ବିଷୟରେ ଏଇ କଥା କହନ୍ତି ଯେ ଆପଣ ସାଧାରଣ ଲୋକଙ୍କୁ ବହିଷ୍କାର କରିଦେଇଛନ୍ତି। ଠିକ ଅଛି, ମୁଁ ଆଉ ସେ ବିଷୟରେ ଯାଉନି, କାରଣ ସେ ବିଷୟ ପ୍ରସଙ୍ଗ ଅଲଗା। ମୁଁ ଖାଲି ଏତିକି କଥା କହିବି ଯେ ମୁଁ ମନମୋହନ ମିଶ୍ରଙ୍କୁ ମାଟିମଗ୍ନ ବା ମାଟି ମନସ୍କ ଯେତେବେଳେ କହୁଛି, ସେତେବେଳେ ତାର ପ୍ରକୃତ ଅର୍ଥ ହଉଛି ଯେ ସିଏ ହଉଛନ୍ତି ମଣିଷର ଜୈଗାନ ସବୁବେଳେ ସେ କରିଛନ୍ତି। ଏବଂ ସେ କୋଉ ମଣିଷ? ସେ ଶୋଷଣକାରୀ ମଣିଷ ନୁହଁ, ସେ ନୁହଁ କିଛି ଥିଲାବାଲା ମଣିଷ, ସେ ହଉଛି ଏକଦମ ତଳେ ଯିଏକି ମେହନତି ମଣିଷ, ଯାହା ପାଇଁ ଗୋଟିଏ ଶବ୍ଦ ମନମୋହନ ମିଶ୍ର ପ୍ରୟୋଗ କରୁଥିଲେ, ସେ ଶବ୍ଦଟା ଆମେ ପୂର୍ବରୁ ପ୍ରୟୋଗ କେବେ ବି କରିନୁ, କେହି ବି କରିବାର ମୁଁ ଜାଣିନି, ପାଇଟିଆଳ। ପାଇଟିଆଳ ମଣିଷ, ପାଇଟିଆଳ ଜନତା। ସେ ଯେ ପାଇଟିଆଳ ମଣିଷ, ଯିଏ ପାଇଟି କରିକି ପେଟ ପୋଷେ, ସେଇ ପାଇଟିଆଳ ମଣିଷ ପାଇଁ ଯେ ସେଇ ପାଇଟିଆଳ ମଣିଷ ମାନଙ୍କର ମୁଁ ପକ୍ଷଭୁକ୍ତ, ତାଙ୍କର ସେଇଟା ଥିଲା ଘୋଷଣା, ମୁଁ ହଉଛି ସେଇମାନଙ୍କର ପକ୍ଷଭୁକ୍ତ। ଏବଂ ସେଇମାନଙ୍କର ପକ୍ଷଭୁକ୍ତ ନହେଲେ ଜଣେ ଲେଖକ ଲେଖକ ହେଇପାରିବ ନାହିଁ। ଜନଗଣଙ୍କର ବିସ୍ତୃତ ଜୀବନ ଧାରାରୁ ସିଏ ନବ ତାର ବିସ୍ତୃତ ଜୀବନ ଧାରାରୁ ସିଏ ନବ ତଥ୍ୟ, ସିଏ ନବ ବିଷୟବସ୍ତୁ ଏବଂ ତାକୁ ନିଜର କବିତାର ବା ନିଜ ଲେଖାର ବିଷୟବସ୍ତୁରେ ପରିଣତ କରିବ ଏବଂ ଜନଗଣଙ୍କର କଥିତ ଭାଷାରେ ସେଇ କଥାକୁ ପ୍ରକାଶ କରିବ। ଗୋଟେ ହଉଛି ବିସ୍ତୃତ ଜୀବନଧାରା, ଦ୍ୱିତୀୟ ହଉଛି ତାଙ୍କର କଥିତ ଭାଷା ଏବଂ ଲାଷ୍ଟରେ ହଉଛି ସେମାନଙ୍କର ସାମୂହିକ ଚେତନାକୁ ଜାଗୃତ କରିବା ପାଇଁ, ସେମାନଙ୍କୁ ଐକ୍ୟବଦ୍ଧ କରିବା ପାଇଁ ସେଇ କବିତା ବା ସେଇ ଲେଖା ପ୍ରୟୋଗ କରାଯିବ। ତେବେ ଯାଇକି ଜଣେ ସାହିତ୍ୟିକ ଉତରି ଯାଇପାରିବ। ମୋର ଏଇଠି ଗୋଟେ କଥା ଖାଲି ଉଲ୍ଲେଖ କରିକି ମୁଁ ତାପରେ ଆଗେଇବି, ସେଟା ଅବଶ୍ୟ ମଝିରେ ବି କହିଛି ଯେ ସିଏ ଯେତେବେଳେ ଲେଖୁଛନ୍ତି, ଜନମ ମାଟିରୁ ମାଣେକି ପଦିକେ ଭାତ ହାଣ୍ଡି ଖଣ୍ଡେ ବିଲ, ଚଷି ଥିଲୁ ବୋଲି ବଣ ପଶୁ ପରି ଯାରେ ଗୋଡାଇ ମାଇଲ। ଆପଣ ଏଇ କଥାଟା ପଢିଲା ପରେ, ଲାଇନଟା ପଢିଲା ବେଳକୁ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଯୋଉ ବିସ୍ଥାପନ ଚାଲିଛି, ଯୋଉ ସବୁ କମ୍ପାନୀ ଏଇ ଆମ ମାଲକାନଗିରିରେ, ମୁଁ ଯୋଉଠି କାମ କରୁଛି ମାଲକାନଗିରି, ଏଇ ମାଲକାନଗିରିରେ କମ୍ପାନୀ ପରେ କମ୍ପାନୀ ଆସୁଛନ୍ତି। ଏବେ ଏବେ ଆସିଛି ସେଇ ବିର୍ଲା, ସେଇ ବିର୍ଲା ଯାହା ବିରୁଦ୍ଧରେ ଲଢିଥିଲେ ମନମୋହନ ମିଶ୍ର, ବ୍ରଜରାଜ ନଗର ପେପର ମିଲ୍। ମୁଁ ସାଙ୍ଗରେ ଯାଇଛି ତାଙ୍କ ସାଙ୍ଗରେ, ବ୍ରଜରାଜ ନଗରରେ ଶ୍ରମିକ ମାନଙ୍କର କ୍ୱାର୍ଟର ଆମେ ଘୁରିଛୁ, କେମିତି ସେମାନେ ପୁଣି ଥରେ ସଂଘବଦ୍ଧ ହେବେ। ଏଇଟା ହଉଛି 1978 ମସିହାର କଥା। ତ ସେଇ ମନମୋହନ ମିଶ୍ର ଯିଏକି ବିର୍ଲା ବିରୁଦ୍ଧରେ ଲଢେଇ କରିକି ଆସିଥିଲେ ଏବଂ ଡାଲମିଆ ବିରୁଦ୍ଧରେ, ସେଇ ଡାଲମିଆ ଆଜି ଆସିକି କମ୍ପାନୀ ଖୋଲୁଛି ମାଲକାନଗିରିରେ, ସେଇ ବିର୍ଲା ଆସିକି ବର୍ତ୍ତମାନ କମ୍ପାନୀ ଖୋଲୁଛି ଆପଣଙ୍କର ଦେଉମାଳି ପର୍ବତକୁ ନେଇଯାଉଛି ଏବଂ ସେଠି ଲୋକମାନେ ଆନ୍ଦୋଳନ କରୁଛନ୍ତି। ସେ ଜିନିଷ ସବୁ ସେମିତି ଚାଲିଛି। ମନମୋହନ ମିଶ୍ର ତାଙ୍କର ଯୋଉ କବିତା, ତାଙ୍କର ଏଇ ଯୋଉ କବିତା ଲେଖିଥିଲେ ଜନମ ମାଟିରୁ ମାଣିକି ପଦିକେ, ଆମର ଦୋଷ କଣ? ଆମେ କେବଳ ମାଣିକି ପଦିକେ ଜମି ଚାଷ କରିଥିଲୁ, ସେଇଥିପାଇଁ କାହିଁକି ତମେ ଜମି ଚାଷ କଲ? ତମେ ଏଇ ପ୍ରଶ୍ନ ପଚାରୁଛ କାହିଁକି? ତୋ ନାଁରେ ପଟା ନାହିଁ, ପଟା ଦବା ଲୋକ କିଏ? ତମେ ହଉଛ ପଟା ଦବା ଲୋକ, କିନ୍ତୁ ତମେ ଆମକୁ ରେକର୍ଡ ଦଉନ। ତେଣୁ ଆମେ ବାଧ୍ୟ ହେଇକି ଲଢେଇ କରୁଛୁ। ଆମେ ବାଧ୍ୟ ହେଇକି ଆମର ଜମି ପାଇଁ ଆମେ ଲଢେଇ କଲା ବେଳକୁ ତମେ କହୁଛ ଯେ ତମେ ହଉଛ ମାଓବାଦୀ, ତମେ ହଉଛ ଅମୁକୁ, ତମେ ହଉଛ ସମୁକୁ, ଏବଂ ଆମ ଉପରେ ତମେ ଆକ୍ରମଣ କରୁଛ, ତମେ ଆମକୁ ହତ୍ୟା କରୁଛ। ଯେ ପ୍ରଥମରୁ ସଂଗଠନ ସେଇ ମଣିଷ, ସେଇ ଖଟିଖିଆ ମଣିଷ, ପାଇଟିଆଳ ମଣିଷ, ଚାଷୀ, ମୂଲିଆ ଏବଂ ଶ୍ରମିକର ସେ ଗୋଟେ ସଂଜ୍ଞା ଦେଇଛନ୍ତି। ଶ୍ରମିକର ସଂଜ୍ଞା ଦେଇକି ସେ କହୁଛନ୍ତି, ଯୋଉ ଚାଷୀ ମୂଲିଆ ଲୋକଟି ତଡା ଖାଇଗଲା ତା ଜମିରୁ, ଜମିଦାର ତା ଜମି ନେଇଗଲା, ସିଏ ଯେତେବେଳେ ତଡା ଖାଇଗଲା ବା ସାହୁକାର ତାର ଜମି ନେଇଗଲା, ସେ ତଡା ଖାଇଗଲା, ସେ କୋଉଠିକି ଯିବ? ସେ ଯାଉଛି ଆସାମର ଚା ବଗିଚା, ସେ ଯାଉଛି ଆଉ କୋଉଠିକି। କହିଲା ଏଇଟା ଦିନେ ନୁହେଁ, ଅଧେ ନୁହେଁ, 150 ବର୍ଷ 200 ବର୍ଷ ଧରିକି ଇଏ ହଉଛି ଓଡିଶାର ଇତିହାସ। ବର୍ତ୍ତମାନ ଆସାମ ଚା ବଗିଚାରେ ଥିବା ସେଇ ଓଡିଆ ଭାଇମାନେ ତାଙ୍କ ପାଖକୁ ଗଲେ ଆପଣ ତାଙ୍କ ପାଖରୁ ଆଉ ଓଡିଆ ଭାଷା ଶୁଣିବେନି। ସେଠିକି ଯାଇକି ସେ ଯୋଉ ଗୋଟେ ବିଳାପ କରିଛନ୍ତି, ତାଙ୍କର ସେ ଯୋଉ ବିଳାପ ଗୀତିକା ବୋଲି ମୁଁ ତାକୁ କହେ, ଯଦିଓ ସେ କବିତା ଗୋଟେ କ୍ରାନ୍ତିକାରୀ କବିତା, କିନ୍ତୁ ସେଥିରେ ସେ ବିଳାପ କରିଛନ୍ତି, କେତେ ଦୂରେ ତୋର ଓଡିଶା ମାଟିରେ କାହିଁ ମହାନଦୀ ପାଣି ନଥିଲା କି ତୋ ବିଲରେ କଣ ଧାନ ନଥିଲା, ତୋ ହାଣ୍ଡିରେ କଣ ତୋରାଣୀ ନଥିଲା, ତୁ କାହିଁକି ଏଠିକି ଆସିଲୁ? ତ ଏଇ ଯୋଉ ବିଳାପ ଗୀତିକା ସେ ଲେଖିଛନ୍ତି, ମୁଁ ତାର ସମତୁଲ ଗୋଟିଏ ବି କବିତା ଓଡିଆ ସାହିତ୍ୟରେ ଦେଖିନାହିଁ। ସେ ଯୋଉ ବେଦନାବୋଧ ଭିତରୁ ଆସୁଛି, ଆରେ ତୁ ଓଡିଆ, ତୁ ଭୁଲି ଯାଉଛୁ ତୋର ମାଟିକୁ, ତୁ ଭୁଲି ଯାଉଛୁ ତୋର ଜାତିକୁ, ତୁ ଓଡିଶାର ଲୋକ, ଏବଂ ସେଠି ତୁ କେମିତି ତୋର ସାହୁକାର କୋଉ ବାଗରେ ତୋ ଜମି ନେଇଗଲା ଯେ ତୁ ଏଠିକି ପଳେଇ ଆସିଲୁ? ସେ କେବେ ଥରେ ଭାବିଛୁ ତୋ ଜମି କିଏ ନେଲା, କାହିଁକି ନେଲା? ଯୋଉ କଥା କହୁଥିଲେ ଏବେ ଆମର ବିଜୟ ବାବୁ କହୁଥିଲେ ଯେ କାହିଁକି ତୋ ପାଖରୁ କିଏ ଜମି ଅପହରଣ କରିନେଲା, ଏଇ କଥା ତୁ କେବେ ବୁଝିବୁ? ସେଇ ଯୋଉ ସାମୂହିକ ଚେତନାର କଥା ସେ କହୁଥିଲେ, ସେଇ ସାମୂହିକ ଚେତନାକୁ ଉଦ୍ବୁଦ୍ଧ କରିବା ପାଇଁ ତାଙ୍କର ପ୍ରତ୍ୟେକଟି ପଦ କବିତା। ମୁଁ ଆପଣଙ୍କର ଦି ତିନିଟା ଆନ୍ଦୋଳନର କଥା କହିବି, ଯୋଉଠିକି ସେ ଆପଣଙ୍କର ଆରମ୍ଭ କରନ୍ତୁ ପଟିଆ ବନ୍ଧ ବାନ୍ଧିବା ପାଇଁ ଯୋଉ ଆନ୍ଦୋଳନ ହେଇଥିଲା, ଶଙ୍କରପୁରର ଯୋଉ ଚାଷୀ ଆନ୍ଦୋଳନ, ସେଠୁ ସିଏ ଆରମ୍ଭ କରିକି ଯାଇଛନ୍ତି ଆସାମ ପର୍ଯ୍ୟନ୍ତ ଯାଇଛନ୍ତି। ଏବଂ ତାପରେ ଏଇ ଯୋଉ ପରବର୍ତ୍ତୀ ସମୟରେ ଶଙ୍କରପୁର ଇତ୍ୟାଦି ଇତ୍ୟାଦି ପରେ ମୁଁ 1950 ମସିହାର ପରେ, 1970 ମସିହାର ପରେ କହିବି, ସିଏ ଆସିଛନ୍ତି ବାଲେଶ୍ୱରରେ ଚକବନ୍ଦୀ ବିରୋଧୀ ଆନ୍ଦୋଳନ ହଉଥିଲା, ସେଠିକି ଆସିଛନ୍ତି, ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇକି କାମ କରିଛନ୍ତି। ଏବଂ ସବୁଠୁ ଯେତେବେଳେ ସେ ବସ୍ତା ଆସିଥିଲେ, ଯାଉଛନ୍ତି ଗୋଟେ କୃଷକ ମାନଙ୍କର ଗୋଟେ ଗାଁକୁ, ଯୋଉଠିକି ସଂଗଠନର ହେଡ ଅଫିସ ଅଛି, ଯିବା ବେଳେ ବାଟରେ ଗୋଟେ ନାଳ ପଡିଲା, ସେ ନାଳ ସେ କେମିତି ପାର ହେବେ? ତ ମୁଁ ଜଣେ ସାଥୀଙ୍କୁ କହିଲି ଟିକେ ମନମୋହନଙ୍କୁ ଟିକେ କାନ୍ଧରେ ବସେଇକି ନେଇ ଚାଲ ଆର ପଟ। ସେ ତାଙ୍କୁ କାନ୍ଧରେ ବସେଇଲା।
କାନ୍ଧରେ ବସିକି ସେ ଆରପଟକୁ ଗଲେ ଏବଂ ଆରପଟକୁ ନାଳଟା ଡେଇଁଗଲା ପରେ ମତେ ଗାଳି କଲେ, ବିଜୟ ତମେ ମତେ ଏମିତି ଜାଗାକୁ ଆଣିଲ ଯୋଉଠିକି ମୁଁ ଜଣଙ୍କ କାନ୍ଧରେ ବସିକି ପାର ହେବା ପାଇଁ ପଡିଲା, ମୁଁ ତ ଡେଇଁ ପାରିବିନି, ଜାଣିଛ, ତୁମେ ମତେ ଏ ବାଟେ କାହିଁକି ଆଣିଲ, ଆଉ କୋଉ ବାଟେ ନେଇପାରିଲନି? ବୋଲେ ନାଇଁ ପରା, ନାହିଁ, ରାସ୍ତା ନାହିଁ, କଣ କରିବି କୁହନ୍ତୁ, ଯାହା ଗାଳି ଦେବେ ଦିଅନ୍ତୁ। ବହୁତ ବହୁତ ଗାଳି ବି ତାଙ୍କଠୁ ମୁଁ ଶୁଣିଛି। କିନ୍ତୁ ସେଇ ସମୟରେ ଯୋଉ କଥା କହୁଥିଲେ ଯେ ଚାଲି ଚାଲିକି ତୁ କେତେ ବାଟ ଆସିଛୁ, ତୋ ଘରେ ତୋର ପିଲା ବାଧିକା ପଡିଥିବ, କେତେ ମାନେ ଚାଷୀ ଭାଇ ମୁଁ ତୋ ପଦେ ଋଣୀ, ତୁ ଚାଲି ଚାଲି କେତେ ବାଟ ଆସିଛୁ, ତୋ ପାଦ ଘୋରି ଯାଇଛି ଏବଂ ତୋ ଘରେ ବାଧିକା ପୁଅ ପଡିଛି, ଏଇଭଳି ଗୀତଟି ସେ ଗାଇଥିଲେ। ମୁଁ ରିଏଲି ସମୟ ନାହିଁ ବୋଲି ମୁଁ ବେଶୀ ସମୟ ନଉନି ଆପଣମାନଙ୍କର। ସେ ଗୀତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ କୋଟ କରୁନି, ସବୁ ମୋ ଲେଖାରେ ଅଛି। ମୁଁ ଗୋଟେ ଲେଖିଛି ତାଙ୍କ ଉପରେ, ମୁଁ ସେଟାକୁ ଆଉ ପଢୁନି, ମୁଁ ଖାଲି କହିଦଉଛି ଆପଣମାନଙ୍କୁ ମୁଖ୍ୟ ପଏଣ୍ଟ ଗୁଡାକ। ତ ସେତିକି ବେଳେ କି ହଠାତ୍ ଜଣେ ଲୋକ ଆସିକି ତାଙ୍କ ପାଦ ତଳେ ପଡିଗଲା ଯେତେବେଳେ ସେ ଏଇ ଗୀତଟା ଗାଇଦେଲେ। ଗାଇ ସାରିଲା ପରେ, ଆରେ କଣ ହେଲା, ଆପଣ ଜାଣିଲେ କେମିତି ମୋ କଥା? ସେ ଲୋକଟା କହୁଛି, ଆପଣ ଜାଣିଲେ କେମିତି ମୋ କଥା? ନା କଣ ହେଇଛି, ସେ ଯୋଉ ଅଛି ମଶାଣିରେ ଉଠୁଥିବ ଧୁନି, ମଶାଣିରେ ମଢ ପଡିଛି ତୋର, ତ ବାପ ପୋଡି ଯାଉଛି, ତାର ଧୁନି ଉଠୁଛି, ଗୀତରେ ଅଛି, ତା ବାପ ସେଇଦିନ ମରିଯାଇଛି। ଯୋଉ ଲୋକଟି ଯାଇକି ତାଙ୍କ ପାଦ ତଳେ ପଡିଗଲା, ତା ବାପ ସେଇଦିନ ପଡିଯାଇଛି, ତା ମଢଟା ପକେଇ ଦେଇକି ସେ କନଫରେନ୍ସକୁ ଆସିଛି, ଆମର ସମ୍ମିଳନୀ ହଉଛି, ସେ ସମ୍ମିଳନୀକୁ ମନମୋହନ ମିଶ୍ର ଆସିଛନ୍ତି ଏବଂ ଆସିଛନ୍ତି ରାଧାନାଥ ରଥ, ସେ ମିଟିଂକୁ ଆସିଛି। ଏବଂ ସେ ଆପଣ ଜାଣିଲେ କେମିତି ମୋ ବାପାର ମଢ ପଡିଛି ବୋଲି? ଦେଇକି ସେ ହସିଦେଲେ, କହିଲେ କବି ସବୁ କଥା ଜାଣିପାରେ। ତ ଇଏ ହଉଛନ୍ତି ମନମୋହନ ମିଶ୍ର ଏବଂ ସିଏ ଯାହା ଲେଖିଛନ୍ତି ସେଟା କବିର, ସେ ଗୋଟେ କଳ୍ପନା ନୁହଁ, ସେ ଗୋଟେ କଳ୍ପନା ମୋଟେ ନୁହଁ, ଏକଦମ ଗଭୀର ଅନୁଭବ ଅନୁଭୂତି ଭିତରୁ ହିଁ ତାଙ୍କର ପ୍ରତ୍ୟେକଟା ପଦ ଆସିଛି। ଥରେ ଆମେ ମାଲକାନଗିରିରେ ଅଳସୀ କ୍ଷେତ ଭିତରେ ଦେଇକି ସେ ବୁଲିଛନ୍ତି, 90 ମସିହାର କଥା କହୁଛି, ଅଳସୀ କ୍ଷେତ ଭିତରେ ବୁଲିଛନ୍ତି, ଯାଇଥିଲେ, ଗୋଟେ ଅତ୍ୟାଚାର ହେଇଥିଲା, ଗୋଟେ ପୋଲିସ ମାନଙ୍କର ଅତ୍ୟାଚାର ହେଇଥିଲା, ତା ବିରୁଦ୍ଧରେ ଗୋଟେ ପ୍ରତିବାଦ ହଉଥିଲା, ସେଠି ସେ ଯାଇଥିଲେ। ଯାଇକିରି ଯେତେବେଳେ ସେ ମିଟିଂରେ ଅଛନ୍ତି, ସେଇ ସମୟରେ ପୋଲିସ ବାଲା ଦଳେ ଆସିଗଲେ। ଆସିକି କହିଲେ କିଏ ଆସିଛନ୍ତି, କଣ କରୁଛନ୍ତି, ଯେମିତି ପଚାରନ୍ତି ପୋଲିସ ବାଲା, ଯେମିତି ଦାଦାଗିରି କରନ୍ତି। ସେଇଠୁ ମୁଁ କହିଲି ତମେ କିଏ କହୁଛନ୍ତି ଜାଣିନ? ନା ଜାଣିନି। ମୁଁ କହିଲି ତାହେଲେ ତମେ ପୋଲିସ ଚାକିରି ଛାଡିଦିଅ, ସେ ହଉଛନ୍ତି ମନମୋହନ ମିଶ୍ର, ଯାଅ ତମ ବାବୁଙ୍କୁ କହିବ ଯେ ମନମୋହନ ମିଶ୍ର ଆସିଛନ୍ତି ଏବଂ ମନମୋହନ ମିଶ୍ର ଏଠି ପ୍ରତିବାଦ କରିବା ପାଇଁ ଆସିଛନ୍ତି, ଯେମିତି ଭାବରେ ତମେ ମାନେ ଅତ୍ୟାଚାର କରୁଛ। ଆପଣ ବିଶ୍ୱାସ କରିବେନି, ପୁରା ପୋଲିସ ପ୍ଲାଟୁନଟା ସେଠୁ ଫେରିଗଲା। ସେଟା ହଉଛି ଆନ୍ଧ୍ର ବର୍ଡର, ସେତେବେଳେ ରୀତିମତ ଚାଲିଥାଏ, ମାନେ ଇଏ ଆସିନି ସେତେବେଳକୁ, ଆପଣଙ୍କର ବର୍ତ୍ତମାନ ଯୋଉ green hunt, operation green hunt ସେତେବେଳକୁ ଆସିନି, ସେ ତ 2010ରେ ଆସିଲା, ମୁଁ ଏଇଟା 90 ମସିହାର କଥା କହୁଛି। ଏବଂ ଫେରିଗଲେ, ପୋଲିସ ବାଲା ଫେରିଗଲେ। ମନମୋହନ ମିଶ୍ର ସେଠୁ ଫେରିଲେ, କହିଲେ ଠିକ ଅଛି, ମୁଁ ଆଉ ଥରେ ଗିରଫ ହେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେଠୁ ଆସିକିରି କଣ କଣ କେମିତି ଭାବରେ ଗୋଟେ ବାଘ ମରିଛି, ସେ ବାଘ ମରିବା ନେଇକିରି, ସେ ନ୍ୟାଚୁରାଲି ଡେଥ୍ ହେଇଛି ଗୋଟେ ବାଘର, କିନ୍ତୁ ସେଥିପାଇଁ ଦି ତିନିଟା ଗାଁର ସବୁ ଲୋକଙ୍କୁ ବନ୍ଧା ହେଇଯାଇଛି, ସେଇ ବିଷୟରେ ପ୍ରତିବାଦ ଚାଲିଥିଲା। ଅନେକ ଏ ବିଷୟ ଜାଣିନାହାନ୍ତି। ତ ସେଠୁ ଆସିକିରି ଯେ କେମିତି ବାଘଟିଏ ମଣିଷ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଏ ଦେଶରେ, ଗୋଟେ ଆଦିବାସୀ ଲୋକର ମରିଯିବା ମୋଟେ ଇମ୍ପୋର୍ଟାଣ୍ଟ ନୁହଁ, ସେ ସେତେବେଳକୁ ତିନି ଚାରିଟା ମଣିଷ ସେ ବାଘ ଖାଇସାରିଥିଲା, ତ ସେଇଟା ପାଇଁ ଗୁରୁତ୍ୱ କିଛି ନାହିଁ, କେହି ତା ପାଇଁ ରେସ୍ପନ୍ସିବିଲିଟି ନେବେନି। କିନ୍ତୁ କାହିଁକି ସେ ବାଘ ମଲା ତମ ଗାଁ ମୁଣ୍ଡରେ, ତମେ ନିଶ୍ଚୟ ମାରିଛ, ଏଇ ଅଭିଯୋଗରେ ଦୁଇଟା ତିନିଟା ଗାଁର ଲୋକଙ୍କୁ ତମେ ଗିରଫ କରିଛ କୋଉ ନ୍ୟାୟରେ? ଏ କଥା ଆସିକି ସେ ପ୍ରେସ ମିଟ୍ କରିକିରି ଜୟପୁରରେ କହିଥିଲେ। ତ ମନମୋହନ ବାବୁ କେତେ ଯେ ସଂଗଠନରେ ଯୋଗ ଦେଇଛନ୍ତି ତାର ତ ହିସାବ ନାହିଁ। ବିଶେଷ କରିକିରି ଆମମାନଙ୍କ ସାଙ୍ଗରେ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ବିରୋଧୀ ଯୋଉ ଆନ୍ଦୋଳନ ହେଇଥିଲା, ସେତେବେଳେ ଯେତେ ଦିନ ବୁଲିଛନ୍ତି ସିଏ, ମୁଁ ଖାଲି ଗୋଟିଏ କୋଟ ଆପଣଙ୍କୁ କରିବା ପାଇଁ ଚାହୁଁଛି ଯେ ସେ ଯୋଉ ଲେଖିଥିଲେ ରିପୋର୍ଟଟା ବାଲିଆପାଳରେ ବୁଲିବା ପରେ, ସେଇ ରିପୋର୍ଟରେ ସେ ଲେଖିଥିଲେ ଯେ ସରକାର କହିଛି ଓ କହିବ ଯେ ଏ ସଂକ୍ରାନ୍ତ ସମସ୍ତ ତଥ୍ୟ ଗୋପନୀୟ ରଖାଯିବ, କାରଣ ଏହା ଦେଶ ରକ୍ଷା ସମ୍ବନ୍ଧୀୟ। ଆମର କହିବା କଥା ଏହା ଜନସାଧାରଣଙ୍କ ଜୀବନ ମରଣ ପ୍ରଶ୍ନ, ଆଉ ଦେଶର ଅର୍ଥ ମାଟି ଗୋଡି ପଥର ନୁହେଁ, ଜନସାଧାରଣ। ତେଣୁ ଏହି ସମସ୍ତ ତଥ୍ୟ ପ୍ରକାଶ କରାଯିବା ଏକାନ୍ତ ଆବଶ୍ୟକ, କାରଣ ଜନସାଧାରଣ ହିଁ ଏସବୁର ଫଳ ଭୋଗ କରିବେ, ଅର୍ଥାତ୍ କ୍ଷେପଣାସ୍ତ୍ର ଘାଟିର ଫଳ। ତାହା ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ ହେଉ, ସମଗ୍ର ୟୁରୋପରେ ଯେତେବେଳେ ପର୍ସିଂ ଓ ଏସ୍ଏସ୍ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ପ୍ରତିରୋଧର ପ୍ରାଚୀର ଗଢି ଉଠୁଛି, ଭାରତର ଲୋକେ ଘରେ ବସି ଚୁପଚାପ ଏ ସରକାରର ମନମୁଖୀ ନିଷ୍ପତ୍ତିକୁ ମାନିନେବା ଏବଂ ଏକ ଭୟଙ୍କର ଭବିତବ୍ୟକୁ ସ୍ୱାଗତ କରିବା କଣ ଯଥାର୍ଥ ହେବ? ଆଣବିକ ନିରସ୍ତ୍ରୀକରଣ ସଂକ୍ରାନ୍ତରେ ଗଳା ଫଟାଇ ପାଟି କରୁଥିବା ଭାରତ ସରକାରଙ୍କ ପକ୍ଷରେ ଏଭଳି ଏକ ଧ୍ୱଂସକାରୀ ପ୍ରକଳ୍ପ ହାତକୁ ନେବା ଅତି ଲଜ୍ଜାର ବିଷୟ। ତେଣୁ ବାଲିଆପାଳ ତଥା ଏଭଳି ଅନ୍ୟାନ୍ୟ ସାମରିକ ଭାବେ ବିପଦଗ୍ରସ୍ତ ଅଞ୍ଚଳର ଜନଗଣଙ୍କ ସହ ସ୍ୱର ମିଳାଇ ସମଗ୍ର ମାନବ ଜାତିର ଭବିଷ୍ୟତକୁ ସୁରକ୍ଷିତ ରଖିବା ଓ ଶାନ୍ତିମୟ କରିବା ପାଇଁ ସେମାନେ ସମସ୍ତେ ଆଗେଇ ଆସନ୍ତୁ। ଇଏ ଥିଲା ତାଙ୍କ ରିପୋର୍ଟର କନକ୍ଲୁଡିଂ ପାର୍ଟଟା। ମୁଁ କହୁଛି ତାଙ୍କର କନକ୍ଲୁଡିଂ ପାର୍ଟ। ମତେ ବିଜୟ କହୁଥିଲେ ସେ ରିପୋର୍ଟ ପଠେଇବା ପାଇଁ, ମୁଁ ସେ ରିପୋର୍ଟ ଆପଣଙ୍କ ପାଖକୁ ପଠେଇଦେବି ପୁରା ରିପୋର୍ଟଟା। ସେଥିରେ ଥିଲେ ଗୋକୁଳାନନ୍ଦ ଦାସ ଥିଲେ, ଯିଏକି ଗୋକୁଳାନନ୍ଦ ମହାପାତ୍ର ସାଇଣ୍ଟିଷ୍ଟ ଥିଲେ, ଜୟକୃଷ୍ଣ ମିଶ୍ର ଥିଲେ ଇକୋନୋମିଷ୍ଟ, ବିନୋଦ ମହାନ୍ତି ଯିଏକି ସର୍ବୋଦୟ ନେତା ଜଣେ ଥିଲେ ସେତେବେଳେ, ସିଏ ଥିଲେ ଏବଂ ବ୍ରଜନାଥ ରଥ ଥିଲେ। ଏ ସମସ୍ତେ ମିଶିକି ଯାଇଥିଲେ, କିନ୍ତୁ ରିପୋର୍ଟ ଲେଖିଥିଲେ ସିଏ ନିଜେ, ତାଙ୍କରି ଡ୍ରାଫ୍ଟିଂ ଯୋଉଟା କି ଆମେ ଇଏ କରିଥିଲୁ। କଲା ପରେ ଅଲ ଇଣ୍ଡିଆ ଲେଭେଲରେ ଗୋଟେ ଫେଡେରେସନ ଆସିଥିଲା, ଯୋଉଥିରେ କି ଆଣବିକ ବିଜ୍ଞାନୀ ମାନେ ମଧ୍ୟ ଆସିଥିଲେ। ଏବଂ ସେଇଠି ସିଏ ମତେ ପଚାରୁଥିଲେ ବିଜୟ ବାବୁ ଯେ ବାପାଙ୍କର ବାଲିଆପାଳ ଉପରେ କଣ କବିତା ଅଛି ପଠେଇବ ମତେ। ମୁଁ ଖାଲି ଏତିକି କହିବି ଯେ ବାଲିଆପାଳ ଉପରେ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ନଥିଲେ, ତାଙ୍କ ଗୀତ ନଥିଲେ ବାଲିଆପାଳ ଆନ୍ଦୋଳନର ଗୋଟେ ଶକ୍ତିଶାଳୀ ପ୍ରତିରୋଧ ର ଅଂଶ ତିଆରି ହେଇପାରିନଥାନ୍ତା। କିନ୍ତୁ ସେ ସବୁ ଅଧିକାଂଶ ଗୀତ ହଉଛି ତାଙ୍କର ସେଇ ସବୁ ଗୀତ ଯୋଉଟା କି ସିଏ ନିଜେ ସେଠି ଗାଉଥିଲେ, ଯେମିତିକି ଛାତିରୁ ମାଉଁସ ଛେଲା ଛେଲା ନେଇ କଲ ପାଉଁରୁଟି ଭଜା, ତମେ ବୋଲାଉଛ ରାଜା, ଆରେ ତମେ ବୋଲାଉଛ ରଜା। ଯେତେବେଳେ ସେ କହୁଥିଲେ ଛାତିରୁ ମାଉଁସ ଛେଲା ଛେଲା ନେଇ କଲ ପାଉଁରୁଟି ଭଜା, ଲୋକଙ୍କ ଭିତରେ କି ଅଦମ୍ୟ, ମାନେ ଲୋକେ ଯେମିତି ଅନୁଭବ କରୁଥିଲେ ଯେ ହେଇ ଆମ ଛାତି କାଟିକି ମାଉଁସ ଛେଲେ ଜଣେ ନେଇଗଲା। ଏଇ ଯୋଉ ଅନୁଭବ, ସେ ତାଙ୍କର ସେଇ ପୁରୁଣା ଗୀତ ମାନଙ୍କୁ ସବୁ ଆବୃତ୍ତି କରିକି ଟିକେ ଟିକେ ନୂଆ ନୂଆ ତା ଭିତରେ କଣ୍ଟେଣ୍ଟ ପୁରେଇ ଦଉଥିଲେ। ତାଙ୍କ ଭିତରେ ସେଇ ଯୋଉ ନୂଆ ନୂଆ କଣ୍ଟେଣ୍ଟ ପୁରେଇ ଦଉଥିଲେ, ସେତେବେଳେ ବାଲିଆପାଳ ଆସୁଥିଲା, କ୍ଷେପଣାସ୍ତ୍ର ଘାଟିର କଥା ଆସୁଥିଲା, ପାନ ମିନର କଥା ଆସୁଥିଲା, କେମିତି ଭାବରେ ଲୋକଙ୍କର ଅର୍ଥନୀତିକୁ, ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୀତିକୁ ଧ୍ୱଂସ କରାଯାଉଛି ସେ କଥା ଆସୁଥିଲା। ସବୁ ସେ ତାହାରି ଭିତରେ ଯୋଉଟା ସଲାମ ନିଅ ସଲାମ ନିଅ ଯେତେ କବୀର ସାଥୀ, ଏଇ ଯୋଉ ଲକ୍ଷ୍ମଣ ନାୟକଙ୍କ ଉପରେ ଲେଖିଥିଲେ ସେ କଥା ମଧ୍ୟ ସେଠି ସେ ଗାଉଥିଲେ। ସବୁ ଗୀତ ଯେତେ ତାଙ୍କର ବିଖ୍ୟାତ ଗୀତ ବାଲିଆପାଳ ମାଟିରେ ସେ ନିଜେ ଗାଇଛନ୍ତି ଏବଂ ତାଙ୍କ ଗୀତକୁ କ୍ୟାସେଟିଂ କରିକି, ତାଙ୍କ ଗୀତକୁ ରେକର୍ଡିଂ କରିକି ଆମର ସେଠିକାର ଯୋଉ ପାଖ ଆଖର ଶ୍ରମିକ ସଂଘ ସବୁ ଥିଲେ, ବାଲେଶ୍ୱରର ଯେତେ ଶ୍ରମିକ ସଂଘ ସମସ୍ତଙ୍କୁ ନେଇକି ଗୋଟେ ଫେଡେରେସନ ଗଢା ହେଇଥିଲା। ସେଇ ଫେଡେରେସନର ସାଥୀମାନେ ତାଙ୍କ ଗୀତକୁ ନିଜେ ଗାଉଥିଲେ ଏବଂ ତାକୁ ରେକର୍ଡିଂ କରିକି ଅଟୋରେ କି ତାଙ୍କ ଗୀତ ଗାଇ ଗାଇକି ଯେମିତି ମାଇକି ପ୍ରଚାର କରାଯାଏ ସେମିତି ପ୍ରଚାର କରି କରିକି ସାରା ବାଲିଆପାଳ ତାର ସମସ୍ତ 100ଟା ଗାଁରେ ବୁଲିଥିବେ। ଏବଂ ମନମୋହନ ବାବୁ ନିଜେ ଚାଲି ଚାଲି ବାଲିଆପାଳ ମାଟିରେ ବୁଲିଛନ୍ତି। ଗୋଟେ ନାଟକ କରିଥିଲେ ଆମର ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱରର ପିଲାମାନେ, ଏବଂ ସେ ନାଟକଟା ନେଇକି ସେ ଆସିଥିଲେ। ସେମାନେ ଯେତେବେଳେ ଆସିଥିଲେ ସେଟା ହଉଛି ବୋଧେ 87 ମସିହା, ଏବଂ ଖବର ପାଇକି ମନମୋହନ ମିଶ୍ର କହିଲେ ମୁଁ ନିଜେ ଯିବି, ସେ ନାଟକଟାକୁ ଦେଖିବି ଏବଂ ମୁଁ ତାଙ୍କ ସାଙ୍ଗରେ ରହିବି। ଏବଂ ସିଏ ଆସିଲେ, ତାଙ୍କ ସାଙ୍ଗରେ ବୁଲିଲେ। ସେ ନାଟକ ଗୋଟେ ବିଖ୍ୟାତ ନାଟକ ଥିଲା ସେତେବେଳେ। ଏଇ ଯୋଉ ରାଇମୋହନ, ଅଶ୍ରୁମୋଚନ ଏମାନେ ସବୁ ସେଥିରେ ଥିଲେ ନାଟ୍ୟକାର ମାନେ ଅଭିନେତା। ଗୌରାଙ୍ଗ ବୋଲି ଜଣେ ଏବେ ଡାଇରେକ୍ଟର ନା କଣ ହେଇଯାଇଛି, ସିଏ ତାକୁ ଡାଇରେକ୍ସନ ଦେଇଥିଲା। ମନମୋହନ ବାବୁ ଆସିଲେ ଏବଂ ସେ ନାଟକରେ ତାଙ୍କର ଗୀତ, ତାଙ୍କର ଦୃଷ୍ଟିଭଙ୍ଗୀ କେମିତି ପ୍ରତିଫଳିତ ହେଲା ସେଟା ଆମେ ସବୁ ଜାଣିଛୁ। ଏବଂ ସେମାନେ ବି ଭାରି ଖୁସି ହେଲେ ଯେ ଏତେ ସୁନ୍ଦର ଭାବରେ ମନମୋହନଙ୍କର ଗୀତ ଗୁଡାକ ସେଠି ଖାପି ଯାଉଛି, ମାନେ ସେଇ ନାଟକ ଭିତରେ ପଶି ଯାଉଛି। ଘାଟି ନୁହେଁ ମାଟି ଚାହୁଁ ସେ ନାଟକର ନାଁ ଥିଲା। ସେଇ ଘାଟି ନୁହେଁ ମାଟି ଚାହୁଁ ଏଇଟା ହିଁ ଥିଲା ଯୋଉ ସ୍ଲୋଗାନ, ଯୋଉ ସ୍ଲୋଗାନଟା ଯୋଉ ପ୍ରଥମ କରିକି ଯୋଉ ଜନତା ଗେଟ୍ କରାହେଇଥିଲା, ସେ ଜନତା ଗେଟ୍ରେ କି ସେଇଟା ମରା ହେଇଥିଲା ଏଇ ସ୍ଲୋଗାନ। ତ ବାଲିଆପାଳର ପ୍ରତ୍ୟେକ ମାନେ ମାଟିର ପ୍ରତ୍ୟେକ ଜାଗାରେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ମିଶିକି ତାଙ୍କ ସାଙ୍ଗରେ ସିଏ ମିଶି ଯାଇ ପାରିଥିଲେ ଏବଂ ରହିଥିଲେ। ଯୋଉ ମତେ ଦିନେ କହିଲେ ଯେ ବାଲିଆପାଳରେ କଣ ମାଛ ବ୍ୟତୀତ ଆଉ କିଛି ମିଳେନି, ଖାଲି କଣ ମାଛ ଖାଇବା, ଇଏ ପରିବା ପତ୍ର ଟିକେ ମିଳିବନି? ପ୍ରକୃତରେ ସେତେବେଳେ ପରିବା ମିଳୁନଥିଲା, ବହୁ କଷ୍ଟରେ ତାଙ୍କ ପାଇଁ ପରିବା ପତ୍ର ଆମକୁ ଯୋଗାଡ଼ କରିବା ପାଇଁ ପଡିଥିଲା। ତେବେ ଯାହା ହଉ, ମନମୋହନ ବାବୁ କେବଳ ଯେ ବାଲିଆପାଳରେ ବୁଲିଛନ୍ତି ତାହା ନୁହଁ। ବାଲିଆପାଳ ପରବର୍ତ୍ତୀ କଥା ବି କହିବି। ବାଲିଆପାଳ ଯୋଉ ଯେତେବେଳେ ମାଲକାନଗିରିରେ ଯେତେବେଳେ ଆମେ କାମ କରିବା କି ନାହିଁ, କୋରାପୁଟରେ ଆମେ କାମ କରିବା କି ନାହିଁ, ସେ ନେଇକି ଯେତେବେଳେ ବିବାଦ ହଉଥିଲା, ସେତେବେଳେ ସିଏ ପ୍ରଥମ କରିକି ରାୟ ଦେଇଥିଲେ, ସମାଜର ସବୁଠାରୁ ଅଧିକ ନିଷ୍ପେଷିତ ଦଳିତ ଲୋକମାନଙ୍କ ପାଇଁ କାମ କରିବା ଯେକୌଣସି ପାର୍ଟି ପକ୍ଷେ ପ୍ରଥମ ଜରୁରୀ। ସେତେବେଳେ ସେ ଆମମାନଙ୍କ ସାଙ୍ଗରେ ଥିଲେ। ଆମେ ଗୋଟେ ଛୋଟିଆ ରିଭଲ୍ୟୁସନାରୀ କମ୍ୟୁନିଷ୍ଟ ଗ୍ରୁପଟେ କରିଥିଲୁ। ସିଏ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ କାମ କରିପାରୁଥିବି, ଚାଲି ପାରୁଥିବି, ମୁଁ ଯିବି ତମ ସାଙ୍ଗରେ କୋରାପୁଟରେ ବୁଲିବି। ଏବଂ ସିଏ ଆସିଥିଲେ ନବରଙ୍ଗପୁର, ଆସିଥିଲେ ରାୟଗଡ଼ା, ଆସିଥିଲେ ଇନ୍ଦ୍ରାବତୀ ଏବଂ ଆସିଥିଲେ ମାଲକାନଗିରି। ଏ ସବୁ ଜାଗାରେ ସିଏ କରିଛନ୍ତି, ମାନେ ଆମର ଆଗୁଆ ସାଥୀ।
ଠିକ ଅଛି, ବଢିଆ ହେଲା, ବଢିଆ ହେଲା, ବହୁତ ଭଲ କହିଲେ, ବହୁତ ଭଲ କହିଲେ। କଥା ହଉଛି କଣ, ଏଇ ଘଟଣା, ଏ କାହାଣୀ, ଏଇ ଯୋଉ କାହାଣୀ, ଏ ମରମ କାହାଣୀ ଏ କାହାଣୀ।
ହଉଥାଏ ଏବଂ ସେ 3 ଦିନ ଯାକ ସବୁଠାରୁ ଅଧିକ ସମୟ ସେ ଦେଇପାରୁଥାନ୍ତି। ସେଇ ଏଇଠି ଥିଲାବେଳେ ଦିନେ, ଖାଲି ଗୋଟେ ଦିନର କଥା କହିକି ମୁଁ ସାରିବି, କାହିଁକିନା ବହୁତ କଥା କହିବାର ଅଛି ଯୋଉଟାକ କହି ହବନି ଏତେ କମ ସମୟରେ।
ଠିକ ଅଛି,
ଯେ ଦିନେ ସେ ଶୋଇଥାନ୍ତି, ରାତି ପାଇଲା, ଗୋଟେ ଆଦିବାସୀ କୁଡିଆରେ ଶୋଇଥାନ୍ତି। ରାତି ପାଇଲା ପରେ କହିଲେ, ବିଜୟ, ଦେଖିଲ ମୋ ଦେହ ଗୁଡାକ ଫଳି ଯାଇଛି, ରାତିରେ କିଏ କଣ କାମୁଡ଼ିଲା ଆସିକି ମତେ, ଇଏ କଣ ପିମ୍ପୁଡି? ସେଠୁ ମୁଁ ଯାଇକି ତାକୁ ଦେଖିଲି କଣ ହେଇଛି ତାଙ୍କ ବେଡଟା, କୁକୁଡ଼ା ଉକୁଣି। ତାଙ୍କୁ ଗୋଟେ ଭଲ ବେଡ ଦିଆହେଇଛି, ଆମେ ସବୁ ତଳେ ଶୋଇଥିଲୁ, ତାଙ୍କୁ ଗୋଟେ ଖଟଟେ, ତକ୍ତପୋଷ ଖଟଟେ ଦିଆହେଇଛି। ସେଥିରେ କିନ୍ତୁ କୁକୁଡ଼ା, କାରଣ ପାଖରେ କୁକୁଡ଼ା ବାଡ଼ିଟା ଅଛି, କୁକୁଡ଼ା ଉକୁଣି ଭର୍ତ୍ତି, ତାଙ୍କ ଦେହ ଯାକ କାମୁଡିକି ଫଳେଇ ଦେଇଛି। ସେ କହିଲା, ଆରେ ଏମିତି କି? ତାର ଗୋଟେ ବଢିଆ ଔଷଧ ଅଛି, ତୁମେ କରଞ୍ଜ ତେଲ ପାଇବ, ମୋ ପାଇଁ କରଞ୍ଜ ତେଲ ଯୋଗାଡ଼ କର, ଲଗେଇଦେଲେ ସବୁ ଭଲ ହେଇଯିବ। ତାଙ୍କର ସବୁ ଅଭିଜ୍ଞତା ଅଛି। ମୁଁ କରଞ୍ଜ ତେଲ ଯୋଗାଡ଼ କରିକି ଆଣିଲି, ତାକୁ ଲଗେଇଲେ ତାଙ୍କ ଦେହରେ ଏବଂ କହିଲେ, ଦେଖିଲ, ମୁଁ କହୁଥିଲି ନା କରଞ୍ଜ ତେଲରେ ଏଇଟା ଭଲ ହେଇଯିବ, ଭଲ ହେଇଗଲା। କୌଣସି କଥାରେ ତାଙ୍କର ମ୍ଳାନ ମାନେ କଣ କମ୍ପ୍ଲେନ ନଥିଲା ଯେ ଏଠି ଏଇଆ ହେଲା, ଏଇଆ ଆଜି ଖାଇବି, ଏଇଆ ଏଇଠି ମତେ ଶୋଇବା ପାଇଁ ଦେଲ। ସେ ଆଭିଜାତ୍ୟ ବା ସେ ଧରଣର ଆଶା କେବେ ସେ କରନ୍ତିନି, କିମ୍ବା ସବୁ ଜିନିଷକୁ କେମିତି ଆଡଜଷ୍ଟ କରାଯିବ ସେ ଆମକୁ ଶିଖାନ୍ତି, ଆମକୁ ଟ୍ରେନିଂ ଦିଅନ୍ତି ଯେ ଆରେ ଏଇଥିରେ କଣ ଭାଙ୍ଗି ପଡୁଛ, ଏମିତି କେତେ ହବ, ଜିତାପଟ ଆମର, ଶେଷରେ ଆମେ ଜିତିବୁ। କାରଣ ଖଟିଖିଆ ମଣିଷ, ପାଇଟିଆଳ ମଣିଷ ତାଙ୍କ ଭାଷାରେ କୁ ଛାଡ଼ିଦେଲେ ଏ ସୃଷ୍ଟି ସମ୍ଭବି ପାରିବନି। କାରଣ ଆମେ ହିଁ ସବୁ ଜିନିଷର ଶେଷତମ ପ୍ରଡକ୍ଟକୁ ତିଆରି କରୁ। ଯେତେ କମ୍ପ୍ୟୁଟର ହବ ହଉ, ଯେତେ ଯାହା ହବ ହଉ, କିନ୍ତୁ ଶ୍ରମିକ ହଉଛି ସବୁର ମୂଳ କଥା। ଏବଂ ଚାଷୀ ଆଉ ଶ୍ରମିକକୁ ଛାଡ଼ିଦେଲେ, ଜନସାଧାରଣଙ୍କୁ ଛାଡ଼ିଦେଲେ କୌଣସି ଦେଶ ତିଷ୍ଠିନି କିମ୍ବା ତିଷ୍ଠିବ ନାହିଁ। ଅଭିଯାତ୍ରୀ ପତ୍ରିକାର କଥା କହିବି। ଅଭିଯାତ୍ରୀ ପତ୍ରିକାର ଯୋଉ ସମ୍ପାଦକ ସିଏ ଥିଲେ ଏବଂ ଆମେ ସାଙ୍ଗ ହେଇକି ତ ବହୁତ ଲେଖା ପ୍ଲାନିଂ କରିଛୁ ନାରୀମାନଙ୍କ ଉପରେ, ଆଫ୍ରିକାର ଯୋଉ ମଲିସ ଉପରେ, ବେଞ୍ଜାମିନ ମଲିସ ଯାହାକୁ ଫାଶୀ ହେଲା, ଏବଂ ଆପଣଙ୍କର ଇରାକ ଯୁଦ୍ଧ ଉପରେ ସବୁ ଯୋଉ ଯେତେ ସବୁ ପ୍ଲାନିଂ କରିଛୁ, ସବୁ ପ୍ଲାନିଂ ପଛରେ ସିଏ ଥିଲେ ଏବଂ ଅନେକ ଏଡିଟୋରିଆଲ ସିଏ ନାଁ ନ ନେଇକି ମଧ୍ୟ ଲେଖିଛନ୍ତି, ଅନେକ ସମ୍ପାଦକୀୟ ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି କିମ୍ବା ମୁଁ ଲେଖିଥିବି ତାକୁ ସେ ଫାଇନାଲ ସେପ୍ ଦେଇଛନ୍ତି, ତାକୁ ଆଉ ଟିକେ କରେକ୍ସନ କରିକି।
ଠିକ ଅଛି। ପୁଣି ଫେରିବା, ପୁଣି ଫେରିବା ଏଠିକି, ପୁଣି ଫେରିବା।
ହଁ, ତ ଏଇ ଖାଲି ଏଇଠି ସାରୁଛି।
ମୁଁ ଜୀବନ ହୁଁ।
ତ ହଁ, ମୁଁ ଖାଲି ଗୋଟିଏ କଥା ମୁଁ ଆପଣମାନଙ୍କୁ ନିହାତି ନ କହିଲେ ହବନି, ତେଣୁ ସେଇଟା କହୁଛି। ଜନଜାଗରଣ ବୋଲି ତାଙ୍କର ଗୋଟିଏ କବିତା, ମୁଁ ସେଇଟା ଏବେ ବି ଖୋଜିକି ତାର ପୁରା କବିତାଟା ପାଉନି, ରବିବାବୁ ବି ସେଇଟା ପାଇନାହାନ୍ତି, ମୁଁ ସେଇଟା ସଂଗ୍ରହ କରିବି। ମୋ ଅଭିଯାତ୍ରୀରେ କୌଣସି ଏକ ସଂଖ୍ୟାରେ ସେଟା ଛପା ହେଇଥିଲା। ସେ କବିତାର ନାଁ ହଉଛି ଜନଜାଗରଣ। ସେ କବିତାଟା ହଉଛି ଏହା, ମୁଁ ତାର ଗୋଟିଏ ଅଂଶ ମାତ୍ର ଅଛି ମୋ ପାଖରେ। ଏହା ଆସୁଛି ଆସିବ, ଯେମିତି ବିଜୟ ବାବୁ ଆପଣ କହୁଥିଲେ ଗୋଟେ କବିତା ମତେ ଶୁଣଉଥିଲେ, ସେଇଭଳି ଅତି ସିମ୍ପଲ କବିତା। ଏହା ଆସୁଛି ଆସିବ, ଠିକ ଯେପରି କାଲି ସକାଳୁ ସୂର୍ଯ୍ୟ ପୂର୍ବ ଦିଗରେ ଦିଶିବ। ତୁମେ ବନ୍ଧୁକ ଧରି ସୂର୍ଯ୍ୟକୁ ମାରିବାକୁ ଧମକାଅ, ତେବେ ବି ସେ ଉଠିବ। ଠିକ ସେପରି ପୀଡ଼ିତ ଗଣର ଜାଗରଣ ଅଛି, ତାହା ହୁତାଶନ ହୋଇ ଘଟିବ, ତାହା ଅଛି ରହିବ ଯେତେ ଦିନ ମନୁଷ୍ୟ ସୃଷ୍ଟି ଅଛି ଆଉ ଯେତେ ଦିନ ସୃଷ୍ଟି ରହିବ। ତେବେ ଏହା ପାଉଁଶ ତଳର ନିଆଁ, ତାହାକୁ କୋଟି କୋଟି ନିଶ୍ୱାସରେ ଫୁଙ୍କିବାକୁ ହେବ, ତାହାକୁ କୋଟି କୋଟି ନିଶ୍ୱାସରେ ଫୁଙ୍କିବାକୁ ହେବ। ଏହା କଙ୍କାଳର ଆର୍ତ୍ତନାଦ, ତାହାକୁ ଜୀବନ୍ତର ବଜ୍ର ହୁଙ୍କାରରେ ପାଲଟାଇବାକୁ ହେବ। ଏହା ନିଶୀଥ ରାତିର ଅନାଥ ଅସାଥୀର ସଙ୍ଗୀବିହୀନ କାକଳି, ସେଥିରେ ଉଦ୍ଦାମ ଜୀବନର କୋରସ ଭରିବାକୁ ହେବ, ଭରିବାକୁ ହେବ। ନମସ୍କାର।
Okay, very good, very good, very good. ଉତ୍ତାପ ଅଛି, ଉତ୍ତାପ ଅଛି। କଥା ହଉଛି ଯେ ବାପାଙ୍କର ଲେଖାର ଆପଣ ଯୋଉ ପ୍ରତ୍ୟକ୍ଷଦର୍ଶୀ ହେଇଛନ୍ତି, ଏଇଟା ଗୋଟେ ବଡ ସୁଯୋଗ ଗୋଟେ। ମୁଁ ବହୁତ ପଛେ ଜାଣିଲି, ପାଖରେ ପଛେ ଜାଣିଲା ବେଳକୁ ମତେ ଡର ଲାଗିଲା।
ଅପରାଜିତା ଜାଣିଛନ୍ତି, ଅପରାଜିତାଙ୍କ ସାଙ୍ଗରେ କେତେ ଥର ଭେଟ ହେଇଛି।
ନାଇଁ, ମୁଁ ଜାଣିଛି, ମୁଁ ପିଲାଦିନେ ମୁଁ ଚାଲିଛି ଏକାଠି, ଖଟ ତଳେ କଣ ଶଗଡ଼ ତଳେ ଶୋଇଛି।
ଆପଣ ତ ସାନ ହେଇଥିଲେ, ଆପଣଙ୍କୁ ନୀଳଗିରି ପ୍ରଜା ଆନ୍ଦୋଳନର କ୍ଲାସ ବେଳେ ନେଇକି ଜଣଙ୍କ ଘରେ ଥୋଇଥିଲେ, ଆମର ସମରେନ୍ଦ୍ର ବାବୁ ଲେଖିଛନ୍ତି ସେଇଟା।
ସର୍ବତ୍ର ଯାଇଛି, ସର୍ବତ୍ର ଯାଇଛି। ଠିକ ଅଛି। ଏଇଖା କିନ୍ତୁ ମୁଁ କଣ କହିବି ଯେ ଲକ୍ଷୀ ଅଛି, ଲକ୍ଷଣ ଅପରିମିତା ନାହାନ୍ତି ବୋଧେ। ଠିକ ଅଛି। ଏଇଟା କିନ୍ତୁ ଆମେ ମୁଁ ଏଇ ଯୋଉ କଥା କହିଲେ, ଯୋଉ ବାପାଙ୍କର ଯୋଉ ମନେକର ଯେ ଯୋଉ ନିଜର ସମନ୍ୱିତ କଥା, ସେ ଭିତରେ ଯେ ବାପା କିଏ ବୋଲି ମୁଁ ଗୋଟେ ଚାପ୍ଟର ଲେଖିଛି ମୋ ବହିରେ, 15 ଆତ୍ମପରିଚୟ ବୋଲି। ସେ ଭିତରୁ ଲୋକଟା କିଏ ବୋଲି ନିଜେ, କିନ୍ତୁ ସେଥିରୁ ଗୋଟେ ଜିନିଷ ଏଇ ଯୋଉ 1994 ମସିହାରେ ଏଇ ଗୋଟେ ଗୀତ ଅଛି ସମ୍ଭବାମି ବୋଲି, ଏଇ ଗୀତ ସମସ୍ତେ ଲେଖିପାରିବେ ନାହିଁ। ଲେଖିଛନ୍ତି, ତୁମେ ଚିନ୍ତା କର ନାହିଁ, ମୋର ପାର୍ଥିବ ଆଦେଶ ଘେନି ସୂର୍ଯ୍ୟ ମୋର ଖାଦ୍ୟ ତିଆରିଛି, ଆଉ ମୋର ଆଦେଶରେ ବାଧ୍ୟ ହୋଇଛି ପୂର୍ଣ୍ଣିମା ଆଉ ଇଦର ଚାନ୍ଦ, ତୁମେ ଚିନ୍ତା କର ନାହିଁ, ତାହା ଏଇ ଆସମାନରେ ଯଥାବିଧିରେ ଉଠିବ, କାରଣ ମୁଁ ହିନ୍ଦୁସ୍ତାନର କବି, ଏକର ନୁହେଁ ଅନେକର, କୋଟି କଣ୍ଠର ଅଭିଷେକର, କୋଟି କଣ୍ଠର ଅଭିଷେକ।
ଅଭିଷେକ।
ମୁଁ ପଥରର ଛାତି, ମୁଁ ଅନ୍ଧାରର ଭାତି, ମୁଁ ନୀଳକଣ୍ଠର ସର୍ପହାର। ନୀଳକଣ୍ଠ ତାଙ୍କ ବାପା, ତାଙ୍କର ସର୍ପହାର। ନୀଳକଣ୍ଠ ଚାହୁଁଥିଲେ ଯେ ଇଏ ହୁଅନ୍ତି ICS officer ବୋଲି, ଇଏ କିନ୍ତୁ ସାପ ନାଇଁ, ସିଏ ତାକୁ ଯୋଉ ମେଟାଫୋରିକାଲି କରିଛନ୍ତି ସେଇଟା ମତେ ଆନନ୍ଦ ଦଉଛି। ଏବଂ ମୁଁ ବୟସ ହେଲା ଫଳରେ ବର୍ତ୍ତମାନ ମଧ୍ୟ ଯେ ଲୋକ ଏଇଟା କହିପାରେ। ଆମେ ଯୋଉମାନେ ବିଜ୍ଞାନୀ, ଏଇଟା ମୁଁ ମହାକାଶ ତତ୍ତ୍ୱ କରେ, ଆମେ ଗୋଟେ ଜିନିଷ ଦେଖିଲେ ତାକୁ କଣ ନାଁ ଦବା, ଜିନିଷ ଦେଖିଲୁ ତା ନାଁ କଣ ଦବା। ଇଏ ସେମିତି ଗୋଟେ ଜିନିଷକୁ, ଗୋଟେ ଘଟଣାକୁ ଦେଖିକିରି ତାକୁ କେମିତି ବର୍ଣ୍ଣନା କରିବି ଯାହା ଫଳରେ କଥାଟା ବୁଝା ପଡିବ, ଯିଏ ଲୋକ ବୁଝିବ ବୁଝିପାରିବ। ମୁଁ ନୀଳକଣ୍ଠ ସର୍ପହାର, ହିମାଚଳ ମୋର ବାହୁ, ପୃଥିବୀ ମୋର ପାଦ, ସାଗର ମୋର ପାନୀୟ, ଚରାଚର ମୋର ସାଥୀ, ଚରାଚର ମୋର ସାଥୀ, ମୋର ଛୋଟ ହବାର ଉପାୟ ନାହିଁ, କାରଣ ମୋ ସାକ୍ଷରରେ ପୂର୍ଣ୍ଣିମା ଓ ଇଦର ଚନ୍ଦ୍ର ଠିକ ସମୟରେ ଉଠିବ। ଇଏ ହେଲା ମନମୋହନ ମିଶ୍ର କବି। ଏବଂ ଏଥିରେ ଭାଷା ଦେଖ, କର୍ମ ଦେଖ, ଜନତା ଦେଖ, ଜନଜାଗରଣ ଦେଖ। ଆଲୋଚନା କରିବା। ମୋର ଜଣେ ମୋର ଅଛନ୍ତି କିଏ ଏଠି ଆମ ଘରର ବି କିଏ କିଏ ଆସିଛନ୍ତି ବୋଧେ। ଅପରାଜିତା ଅଛି ମୋର ଭଉଣୀ, ସିଏ ମୋ ସାଙ୍ଗରେ କାମ କରୁଛି, ସେ ରହୁଛି ଭୁବନେଶ୍ୱରରେ, ଡାକ୍ତର, ବାପା ତା ଘରେ ରହୁଥିଲେ। ଏବଂ ମୋ ପାଖରେ ମତେ ମୋ ସାନ ଭାଇ ବି ବୋଧେ ଅଛି, ଇଏ ହଉଛି ସର୍ବୋଦୟ, ସିଏ ଅଛି ଏଠି ନ୍ୟୁଜର୍ସିରେ ରହୁଛି। ଏବଂ ଆଉ ଗୋଟେ ସାନ ଭଉଣୀ ଅଛି ଥିବା କଥା, କିନ୍ତୁ କଣ ସିଏ କାହିଁକି ଶୁଣୁନାହିଁ। ସିଏ ଅଛି
ଅପରିମିତା।
ଅପରିମିତା, ସେ କୋଉଠି ଅଛି କି ନାହିଁ ଆଉ ଜଣା ପଡୁନି, କାହିଁକିନା ମୁଁ ତାକୁ ଦେଖିଲିଣି। ଆଉ ଅଛନ୍ତି
ମନମୋହନ ତାକୁ ଡାକୁଥିଲେ ଲକ୍ଷୀ।
ଲକ୍ଷିଆ, ତ ଘରେ ଡାକୁ ଲକ୍ଷୀ ବୋଲି। ଆଉ ବିଜୟା ଅଛନ୍ତି, ବିଜୟା ମିଶ୍ର କବି ଅଛନ୍ତି, ସିଏ ହଉଛନ୍ତି ମୋର ଜଣେ ବନ୍ଧୁ ଏବଂ ଭୁବନେଶ୍ୱର ରହୁଛନ୍ତି। ତାଙ୍କୁ ଅକସ୍ମାତ ମୁଁ ଦେଖିଲି 50-60 ବର୍ଷ, କେତେ ବର୍ଷ ତଳେ, ତାଙ୍କ ଘର ମୟୂରଭଞ୍ଜରେ। ଏବଂ ସେଠି ଏବଂ ଆଉ ଜଣେ ଅଛନ୍ତି ରଣଜିତ ମହାନ୍ତି, ଆଉ ଅଛି ଆଉ ଗୋଟେ ଅଛି ମଧ୍ୟ ସନ୍ଦୀପନ ଅଛି, ସନ୍ଦୀପନ ଲଣ୍ଡନରୁ ଅଛି, ସିଏ ଆମର ଅପରାଜିତାର ପୁଅ, ସିଏ ଲଣ୍ଡନରେ ରହେ। ତ ଲକି ନାଇଁ, ଲକ୍ଷୀ ଆସିଲାଣି। ଲକ୍ଷୀ, ତମେ ଅନମ୍ୟୁଟ କରିପାରିବ? ତମେ ଯଦି ପ୍ରଣାମ ନିଅ ଗୀତ ଗାଇପାରିବ?
ହଁ, ନିଶ୍ଚୟ ଗାଇବେ, ନିଶ୍ଚୟ ଗାଇବେ। ଲକ୍ଷୀ ଗୀତଟା ଗାଅ।
ତମର ଅନମ୍ୟୁଟ କର, ଅନମ୍ୟୁଟ କର। ସେ କାହିଁକି ନିହାତି ଠିକ ସମୟରେ ପହଞ୍ଚ।
ଆମର ଏ ବହି ଉନ୍ମୋଚନ ବେଳେ ସେ ଗୀତଟା ଗାଇଥିଲେ।
ରାଇଟ, କିନ୍ତୁ ସେ ମୁଁ କିନ୍ତୁ ସଭା ସାଙ୍ଗ କରିବା। ଆଚ୍ଛା, ଯୋଉଠୁ ଯାହା ଆଲୋଚନା ଅଛି ବର୍ତ୍ତମାନ, ଭାଷା ଆମେ କଥାରେ କବିତା କଥା କହିଲେ, ଭାଷା କଥା କହିଲେ ଏବଂ କର୍ମ କଥା କହିଲେ ଏବଂ ପରିବାର କଥା ଏବେ ଆଲୋଚନା କରୁନାହିଁ। ଏବଂ ତା ଭିତରେ କଥା ହଉଛି କଣ ଯେ ଏଇ ଯୋଉ ମନେକର ମୁଁ ଅନେକ ସମୟରେ ମୋର ଭାଇ ଭଉଣୀ ମାନଙ୍କୁ କହେ ଯେ ସଂସାରରେ ଦୈବ କଣ ବୋଲି, କୋଉ ପ୍ରକାରେ ଆମେ ବଞ୍ଚିଛୁ, ଏବଂ ସେଥିରେ ଆମର ପରିବାରରେ ଏଇ ଯୋଉ କଥା ବାପାଙ୍କର ଆଲୋଚନା ହଉଛି, ସେ ପ୍ରକାର ଭାବନା ସମସ୍ତଙ୍କ ଭିତରେ ଆସିପାରେ। ଆମେ ସମସ୍ତେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିବାର କିଛି ଅସୁବିଧା ନାହିଁ। ଆମେ କହିବା ଆମେ ଏଇ ପ୍ରକାର କାର୍ଯ୍ୟ କରିବୁ, କିଏ ରୋକିବ? ରୋକ, କିଏ ରୋକିବ? କିନ୍ତୁ ରୋକି ହବ, ତମେ ନିଜେ ରୋକି ହେଇଯିବ। ତା କାରଣ ତମକୁ ଭୋକ କରିବ, ତା କାରଣ ତମର ମୃତ୍ୟୁ ହବ, ତା କାରଣ ତମକୁ ଯେତେବେଳେ ଲୋକ ବାଡେଇବେ ତମକୁ ଯିବା ପାଇଁ ବାଟ ହବନି। ବିଜୟ ଉପାଧ୍ୟାୟ ସର୍ବତ୍ର ପହଞ୍ଚି ପାରିବେ ନାହିଁ। ଅଛନ୍ତି ସାଥୀ ଅଛନ୍ତି, ମନୋଜ ଦାସ ବି ଥିଲେ, ମନୋଜ ଦାସ ଆମ ଘରେ ରହୁଥିଲେ ଏବଂ ସମସ୍ତେ ମନେକର ସାଥୀ ହେଇଛନ୍ତି। କିନ୍ତୁ ବାପାଙ୍କୁ ଖାଇବାକୁ ଦବା, ବାପାଙ୍କର ଔଷଧ ଆଣିବା, ଏ ଆପଣ କହିଲେ ଗୋଡ ଖରାପ ହେଇଗଲା ବୋଲି, ଗୋଡ ସେ ଜର୍ମାନୀରେ ଯାଇଥିଲା ଫଳରେ ତାଙ୍କର ଗୋଡଟା ଗୋଟେ ଗୋଡ ଟିକେ ଗୋଦରା ହେଇଗଲା, ସେଇଥିପାଇଁ ଡେଇଁ ପାରନ୍ତିନି, ଏମିତି ଅଛି। ତେଣୁ ତାର ଔଷଧଟା କିଏ ଆଣିଲା? ଏଇ ଯୋଉ କଥା ହେଲା, ସେ ଭିତରେ ଯେ ସେ ସାହସ ରଖିକିରି ଯାଇପାରୁଥିଲେ, ସେ କଥା ମୁଁ ନିଜେ ମନେ ମନେ ଖୋଜେ ଯେ ଆମର ଯୋଉ ସାହସର ଅଭାବ ରହୁଛି, ଆମେ ମୁଣ୍ଡ ପୋତିବାକୁ ବାଧ୍ୟ ହଉଥାଇ, ସେତେବେଳେ ସେ ଲୋକଟାର କଣ ଥିଲା ଯିଏକି ନାଇଁ ମୁଁ ଚାଲିବି, ମତେ କେହି ରୋକି ପାରିବେ ନାହିଁ, ଏବଂ ସତକୁ ସତ କେହି ରୋକି ପାରିନାହାନ୍ତି। ସ୍ୱାଧୀନ ହେଇକିରି ଓଡ଼ିଶାରେ ଅନେକ ଲୋକ ଅଛନ୍ତି, କେହି ସ୍ୱାଧୀନ ହେଇକି ମରିନାହାନ୍ତି। କାହାର କିଏ କହିବ ଯେ ସେ ମୋ ଲୋକ, ସେ କହିବ ସେ ମୋ ଲୋକ, ସେ କହିବ ସେ ମୋ ଲୋକ। ଇଏ କିନ୍ତୁ 42 ମସିହାରେ ଯାହା କହିଛନ୍ତି, ମୁଁ ହଉଛି ମାଟିର ଲୋକ, ବଲମିକ ସାହି ମାଟିର ମଣିଷ, ତାକୁ ମୁଁ ଖୋଜିବାକୁ ଯାଉଛି। ତାକୁ ବି ମଲା ବେଳକୁ ବି ଖୋଜୁଛନ୍ତି ଏବଂ ଖୋଜିକି ମରୁଛନ୍ତି। ଇଏ ହଉଛି ବାହାଦୁରୀ। ଏ ବାହାଦୁରୀ ପାଇଁ ମୁଁ ଏଇଟା ଆକୁ କିପରି ଭାବରେ ଭାଷାରେ ପ୍ରକାଶ କରିବି କହିପାରୁନାହିଁ, କିନ୍ତୁ ମୁଁ ସମସ୍ତଙ୍କର ଏଇ ଜୀବନୀ ମାଧ୍ୟମରେ ପୃଥିବୀର ଅନେକ ଲୋକଙ୍କର ଜୀବନୀ ପଢିକିରି ଯାହା ଲେଖା ହେଇଛି ବୁଝିବାକୁ ଚେଷ୍ଟା କରିଛି ଯେ ଲୋକଟା ଜୀବନ କଣ କରେ, ଜୀବନରେ ତ ଖାଦ୍ୟ ଦିଏ କିଏ, ତାର ପୃଷ୍ଠପୋଷକ କିଏ, ତା ଭିତରେ ଗୋଟେ ପୁଞ୍ଜିପତି ଥାଏ କି, ଲୋକ ଥାଏ କି। ତେଣୁ ମୁଁ ଏଥିରେ ଏଇ ଯୋଉ ବାପାଙ୍କ ଜୀବନରେ ମୋର ଯୋଉ ବୋଉ ନିର୍ମଳା ମିଶ୍ର ତାଙ୍କୁ ମନେ ପକଉଛି, ଏବଂ ଯେ ସିଏ ଠାକୁରାଣୀ ଡାକିକିରି 52 ମସିହାରୁ ବାପାଙ୍କୁ ରକ୍ଷା କର, କାରଣ ବାପାଙ୍କୁ ମାରିବାର ବହୁତ ଉଦ୍ୟମ ହେଇଛି। ଏବଂ ସେ ଯୋଉ 71 ମସିହା ଲେଖିଛନ୍ତି ତାଙ୍କର ହଜାରିବାଗ ଜେଲର କଥା, ସେଇଟା ବିଲକୁଲ ଭାବରେ ଜାଣିବ ଯେ ଏଇଟା ବର୍ତ୍ତମାନ ସେ ବି ଲେଖିଛନ୍ତି, ରାସ୍ତା ବନ୍ଦ ହେଇଗଲା ବୋଲି। କିନ୍ତୁ ତାକୁ ଘିନିକି ଆସିବା ଓ ଆଧ୍ୟାତ୍ମିକ ବିଶ୍ୱାସ, ସେଥିରେ ପଛରେ ଗୋଟେ ସ୍ତ୍ରୀ ଲୋକର ଭୂମିକା ଅଛି ବୋଲି ପ୍ରକାଶ ହେଇନାହିଁ। ତାକୁ ବାପା ନିଜେ ଆକ୍ନୋଲେଜ କରିଛନ୍ତି। ତେଣୁ ଏଇଟା ହଉଛି ମୋର କହିବା କଥା। ଏବଂ ଯଦି ଲକ୍ଷୀ ଆସିଲାଣି, ତା ଲକ୍ଷୀକୁ କହିବି ଗୀତ ଗାଇବ, ସେଟା ଯଦି ଗାଇପାରିବୁ? ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଭୁଛି?
ଗାଅ ଗାଅ। ହଁ, ଶୁଭୁଛି।
ଶୁଭୁଛି। ଆଜ୍ଞା।
ପ୍ରଣାମ ନିଅ ଗୀତଟି ଗାଇଦିଅ।
ଆଜ୍ଞା।
ପ୍ରଣାମ ନିଅ ଗୀତଟି ଗାଇଦିଅ।
ଆଜ୍ଞା ଆଜ୍ଞା। ନମସ୍କାର ସମସ୍ତଙ୍କୁ। ବାପାଙ୍କଠୁ ମୁଁ ଏଇ ଗୀତଟା ଶିଖିଥିଲି, ବର୍ତ୍ତମାନ ଆପଣଙ୍କ ପାଖରେ ଗାଉଛି। ଇଏ କରିବି।
ପ୍ରଣାମ ନିଅ, ସଲାମ ନିଅ, ଯେତେ ବୀର ସାଥୀ ହେ, ଲାଲ ଓଡ଼ିଶା ମାଟି। ପ୍ରଣାମ ନିଅ, ସଲାମ ନିଅ, ଯେତେକ ବୀର ସାଥୀ ହେ, ଲାଲ ଓଡ଼ିଶା ମାଟି। ଖାଦ୍ୟ ବିନା ଯେ ମାତା ସ୍ତନୁ ଶୁଖିଛି ଆଜି କ୍ଷୀର, ବସ୍ତ୍ରାଭାବେ ଯେ ଜାତି ଦୁଃଖେ, ବସ୍ତ୍ରାଭାବେ ଯେ ଜାତି ଦୁଃଖେ ନୟନୁ ଢାଳେ ନୀର, ଲାଲ ଓଡ଼ିଶା ମାଟି। ଜାଗରେ ଜାଗ କ୍ଷୁଧାର ଦଳ, ଜାଗରେ ବୀର ପାଇକ ବଳରେ, ଭଙ୍ଗା ହାଡ଼େ ଗଢ଼ ତୁ ଆଜି, ଭଙ୍ଗା ହାଡ଼େ ଗଢ଼ ତୁ ଆଜି ନୂତନ ବାରବାଟୀରେ, ଲାଲ ଓଡ଼ିଶା ମାଟି। ସଲାମ ନିଅ, ପ୍ରଣାମ ନିଅ, ଯେତେକ ବୀର ସାଥୀ ହେ, ଲାଲ ଓଡ଼ିଶା ମାଟି। ବାହାରେ ଆଜି ମାତିଛି ଝଡ଼, ଶୋଷକ ଦଳ ଗୁମାନ ବଳରେ, ଇଗଲ ସମ ହଲାଇ ପର, ଇଗଲ ସମ ହଲାଇ ପର ଜୋଇ ଯାଏ ରେ, ଲାଲ ଓଡ଼ିଶା ମାଟି। ଜନମ ମାଟି ନାରେ ତୁଇ ଶପଥ କର ଛୁଇଁ ଏ ଭୂଇଁରେ, ପେଟର
କଟିଗଲା, କଟିଗଲା। ଠିକ ଅଛି, ସେ ଷ୍ଟେବଲ ତାର ନାହିଁ, କୋଉଠି ଅଛି ବୋଧେ ଅଲଗା ଜାଗାରେ। ଠିକ ଅଛି, ଆଉ କାହାର କିଛି କହିବାର ଅଛି? ମନେକର କବିତା ଆଉ ଆମେ କଣ କଲୁ ଭାଷା।
ସଲାମିଆ ସଲାମିଆ ଯେତେ କବୀର ସାଥୀ ହେ, ଲାଲ ଓଡ଼ିଶା ମାଟି।
ବାସ୍, ଭରିଗଲା, ବଢିଆ ହେଲା। ଠିକ ଅଛି,
ସୁନ୍ଦର ହେଲା, ସୁନ୍ଦର।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ କାହାର ମନେକର କଥା ହଉଛି କି ବ୍ୟାପକ ଜିନିଷ, ଆପଣ ମାନେ ସମସ୍ତେ ଯିଏ କିଛି କିଛି କହିଲେ, କିଛି କିଛି ଶୁଣିଲି, ମୁଁ ଏଇ ଯୋଉ ଜୀବନୀ ଲେଖି ସାରିଲା ପରେ ମୁଁ ସମସ୍ତଙ୍କୁ ଡାକି ପୁଣି ଭାବିଛି ଯେ କିଛି ଗୋଟେ ସେମାନେ ଯଦି ପରମିଶନ ଦିଅନ୍ତି ମୁଁ ସମସ୍ତଙ୍କୁ ପଢେଇବି ଯେ ଏଇଟା ମୁଁ ଯାହା ଦେଖୁଛି, ଯାହା ଲେଖୁଛି, ଏଇଟା କୋଉ ପ୍ରକାରରେ ମୁଁ ଦେଖୁଛି ଯାହା। କାହିଁକି ନା ମୁଁ ଯାହା ଲକ୍ଷ୍ୟ କଲି ଯେ ଗୋଟେ ଲୋକକୁ ବାପକୁ ଜାଣିବା ଗୋଟେ କଥା, ଗୋଟେ କର୍ମୀକୁ ଜାଣିବା ଆଉ ଗୋଟେ କଥା, ଗୋଟେ ମଣିଷକୁ ଜାଣିବା ଆଉ ଗୋଟେ କଥା, ଗୋଟେ ଭାଷାକାରକୁ ଜାଣିବା ଆଉ ଗୋଟେ କଥା। ତ ତାକୁ ମିଶେଇକିରି ମତେ ଯେତେବେଳେ ଲାଗେ ଏ ଲୋକଟା ମୋର ବାପ ଥିଲା ବୋଲି, ତେଣୁ ଆମେ ଯୋଉମାନେ ଟିକେ ବିଜ୍ଞାନ କରୁ, କଣ କରୁ, ଯିଏ ଭଲ କାମ କରେ ତାକୁ ଯାଇକି ତା ପାଖରେ ଶୁଣୁ। ଇଏ କିନ୍ତୁ ମୋ ପାଖରେ ଥିଲା, ଇଏ ଆମ ସାଙ୍ଗେ ରହୁଥିଲା। ଏବଂ ମତେ ଏ ମଝିରେ ମଝିରେ ଲାଗେ ଯେ ଇତିହାସ କଣ ଏମିତି ସୃଷ୍ଟି ହୁଏ? ଇତିହାସରେ ଯୋଉ ଲୋକ ଥାଆନ୍ତି ସେମାନେ ଗୋଟେ ଗୋଟେ ଲୋକ, ଆମ ଭଳିଆ ମଣିଷ। ତେଣୁ ସେମାନେ କଣ କରିଥାନ୍ତି, କିପରି ଚାଲୁଥାନ୍ତି, କଣ ଭାବୁଥାନ୍ତି, ଯାହାଫଳରେ ସେ ଇତିହାସରେ ରହନ୍ତି। ଏବଂ ସେ କଥାକୁ ସେଟା କଣ ହଠାତ୍ ଆସିବ ନା ସେଇଟା ସିଏ ନିଜେ ପ୍ରତିଷ୍ଠା କରିକିରି ଯିବ? ଆଙ୍କ ଭିତରକୁ ମୁଁ ଦେଖୁଛି ଯାହା ସିଏ ହଠାତ୍ ଆସିଛି ଯେ ମୁଁ ୟା କରିବି, ଏବଂ ତାପରେ ସେଇଟା ତାଙ୍କୁ ଘିନି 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 ଯାଇଛି। ସୁଭାଷ ବୋଷକୁ ଭେଟିଛନ୍ତି, ସୁଭାଷ ବୋଷ କହିଛି ତୁ କାମ କର ବୋଲି, କିନ୍ତୁ ସୁଭାଷ ବୋଷ କହିକିରି କାମ କର ବୋଲି ଦିବାକର ପଟ୍ଟନାୟକ ସାଙ୍ଗେ ଯାଇଛୁ, କାମ କର ବୋଲି କହିଛି, କହିକିରି ତାପରେ ଆକୁ ଜେଲ ହେଇଛି ଏବଂ ଜେଲର 4 ଦିନ ପରେ ସୁଭାଷ ବୋଷ ଫେରାର, ଭାରତ ବର୍ଷରୁ ଚାଲିଗଲେଣି। ତେଣୁ ସେ ସମୟରେ ଇଏ ନ ହଟିକିରି ଦେଖିବା କଣ ହଉଛି, ଭଗବତୀ ପାଣିଗ୍ରାହୀଙ୍କ ସାଙ୍ଗେ ମିଶିକିରି କମ୍ୟୁନିଷ୍ଟ ହେଇଛନ୍ତି। କମ୍ୟୁନିଷ୍ଟ ହେଇକିରି ପୁଣି ଜେଲ ପଶି ଯାଇଛନ୍ତି 42 ମସିହା ଅସହଯୋଗ ଆନ୍ଦୋଳନରେ। ଜେଲରେ ପଶୁ ପଶୁ ଅଗଷ୍ଟ ମାସରେ ଜେଲ 9 ତାରିଖରେ, ତାପରେ 6 ମାସ ଭିତରେ ସେମାନେ ବିଜ୍ଞପ୍ତି କରିକିରି ଲକ୍ଷ୍ମଣ ନାୟକକୁ ଫାଶୀ ଦଉଛନ୍ତି। ତେଣୁ ସେ ଲକ୍ଷ୍ମଣ ନାୟକ ମାଟିର ମଣିଷ କି ମାଟିର ମଣିଷ କୋଉଠି ଦେଖିଥିଲେ ଆଗରୁ, ଏବଂ ତାକୁ ସିଏ ଅନୁସରଣ କରି ଚାଲିଛନ୍ତି ଜୀବନ ଯାକ। ମୁଁ ମନେ ମନେ ଭାବେ ନିଜେ ନିଜେ ଯେ ତାହେଲେ ମୁଁ କିଏ, ବୋଉ କିଏ, ଏମାନେ କେମିତି ପହଞ୍ଚିଲେ ସେ ମାଟିର ମଣିଷ ଅନୁସନ୍ଧାନରେ, ଏବଂ ସେ କଥା ମୁଁ ଏପର୍ଯ୍ୟନ୍ତ ଭାବି ପାରିନାହିଁ। ଅନୁସନ୍ଧାନରେ ଗଲାବେଳକୁ ବାଟରେ ଯାହା ପଡୁଛି ତାକୁ ବି ଗୋଟେଇବା ଏବଂ ଗୋଟେଇକିରି ତାକୁ ପକେଟ ରଖିବା ନା ତାକୁ ସଂସାରରେ ଛାଡ଼ିବା। ତେଣୁ ମୁଁ ଆମ ସମସ୍ତଙ୍କୁ କୃତଜ୍ଞତା କରୁଛି ଯେ ଆମେ ଏଇଟା ଆଲୋଚନା କରିପାରିଲେ, ସହଜ ନାହିଁ, ଦୁରୂହ କଥା। ଆଉ ଯଦି କାହାର କିଛି କହିବାର ମନ୍ତବ୍ୟ ଥାଏ କହିବ ତମେ। ଆରେ କିଏ ବିଜୟା କିଛି କହିବ? ବିଜୟା ନୂଆ ପିଲା ଅଛି, ଅନମ୍ୟୁଟ କର।
ହଁ, ମୋ କଥା ଶୁଣାଯାଉଛି? ନମସ୍କାର ସମସ୍ତଙ୍କୁ କରୁଛି। ଦୁଇ ଲାଇନ ପଢିବି ଏଠି ବସିକି ଶୁଣିଲା ଭିତରେ ଶୁଣାଯାଉଛି ଯଦି କହିବ। ଭାଷା
ହଁ, ଶୁଭୁଛି, ଶୁଭୁଛି।
ଭାବ ଭାଷା ଓ ମାତୃଭୂମି ପ୍ରେମ ଭରି ରହିଥିଲା ବିପ୍ଳବୀ କବି ମନମୋହନଙ୍କ ଭିତରେ। ଲାଲ ସଲାମ କରୁଥିଲେ ସିଏ, କରୁଥିଲେ ପୁଣି ଜୟ ଜୟକାର ମାନବିକତାକୁ ଅଧିରେ, ମାନବିକତାକୁ ଅଧିରେ। ଏଇ ମୁଁ ଏଇଠି ବସିକି ଲେଖିଲି, ମୁଁ କହିଲି ଟିକେ ଏଇଟା ପଢିକି ଶୁଣିବି।
ଠିକ ଅଛି, ତମେ କବି ଲେଖ ପୁଣି। କଥା ହଉଛି ସହଜ ନାହିଁ, ସହଜ ନାହିଁ। ମୁଁ ମନେକର ଏଟା ଅବଶ୍ୟ ଆମେ ପ୍ରୋଗ୍ରାମ ବନ୍ଦ କରିବା। ଆଉ ମୁଁ ଅନେକ ସମୟରେ ଏଠି କେତେବେଳେ ଏଇ ଯୋଉ କଥା ଶୁଣିଲା ବେଳକୁ ମୁଁ ଯାଇକି ଲୋକଙ୍କ କାମ କରେ। ମୁଁ ବାତ୍ୟା ବେଳକୁ ଯାଇଥିଲି ଭାରତ ବର୍ଷ ରିଲିଫ ଦେବା ପାଇଁ। କଥା ହଉଛି କାମ କଲା ବେଳକୁ ତମକୁ ହାଲିଆ ଲାଗିବ, ଏବଂ ଯୋଉ ଭୋକ ବୋଲି ଗୋଟେ ଜିନିଷ ଅଛି, ଯିଏକି ତମକୁ ପଛରେ କହିବ ଯେ ତତେ ଭୋକ କଲାଣି, ଏବଂ ଭୋକ ଗୋଟେ ଜିନିଷ ତମ ଯୋଉ ମୁଣ୍ଡକୁ ଢୁକିଗଲା ଭୋକ କଲାଣି ବୋଲି, ଭୋକ ବେଶୀ କରିବ, ଏବଂ ତାକୁ ରୋକିବା। ତାଙ୍କର ଗୋଟେ ବହିରେ କିଏ ଲେଖିଛନ୍ତି ଯେ ଇଏ କୁଆଡେ ଥଣ୍ଡା ପାଣିରେ ବେକରେ ଥଣ୍ଡା ପାଣି ପକେଇକିରି ଜେଲରେ ଗାଧଉଥିଲେ। ତାକୁ ଲୋକ ଲକ୍ଷ୍ୟ କଲେ, ଆପଣ ଏତେ ଥଣ୍ଡା ପାଣିରେ କାହିଁ ଗାଧଉଛନ୍ତି ସକାଳୁ ଉଠିକିରି? ସେ କହିଲେ ଯେ ଥଣ୍ଡା ପାଣି ବେକରେ ରଖିଲେ ଭୋକ ମରିଯିବ ବୋଲି। 40 ମସିହା କଥା। ତେଣୁ ଭୋକ ମାରିବା ବୁଦ୍ଧି ସେ ତିଆରି କରିଛନ୍ତି ଯୋଗ ମାଧ୍ୟମରେ। ଏକଥା ପୁଣି ଆଲୋଚନା କରିବା ପଛେ। ଆଉ କାହା ଲକ୍ଷ୍ୟ କଣ କୁନି ଝିଅର କିଛି ତମ ଅପରାଜିତା ଅଛି କହିବ? ଧନ୍ୟବାଦ ଦବ, ଦିଅ ଧନ୍ୟବାଦ। ଅନମ୍ୟୁଟ କରିପାରିବ? ସେ ଦେଖିପାରୁନାହାନ୍ତି। ଠିକ ଅଛି ସାର୍, ତାହେଲେ କୈଳାସ ବାବୁ ନମସ୍କାର। ଆପଣ ମାନେ ପହଞ୍ଚିଲେ, ପହଞ୍ଚିକିରି କଥା କଣ, ମୁଁ ଯାହା କହିଲି ଯେ ଏକୁ ବିଲୋଚନା କରିବା ପାଇଁ ଆମର ଏତେ ମାନେ ସାମର୍ଥ୍ୟ ଯାହା ଉଣା ଯେତିକି କଣ କଲୁ କରିପାରିଲୁ, କିନ୍ତୁ ମନେ ପକେଇଲୁ, ମନେ ପକେଇବା ହିଁ ଆମର ଭାଗ୍ୟ। ଏବଂ ତାପରେ ମୁଁ ତ କହୁଛି ଯେ ଆମେ କେତେ ଅଯୋଗ୍ୟ, ସେ କହୁଛନ୍ତି ଅଯୋଗ୍ୟତା ଅଯୋଗ୍ୟତା। ଏବଂ ମୁଁ ଏବେ ଦେଖୁଛି ଯେ ମୁଁ ନିଜେ ନିଜେ କୃତି ସମ୍ପନ୍ନ ବୋଲି ଭାବିଲା ବେଳକୁ ଯେ କୃତି କଣ, ନିଜକୁ ଯଦି ନିଜେ ବୁଝିପାରିନ ତାହେଲେ କୃତି କୋଉଠୁ ଆସିଲା? ତେଣୁ ପେଟ ଚିନ୍ତା ହେଇଯାଇଛି ଗୋଟେ ପ୍ରକାର। ତେଣୁ ପେଟ ଚିନ୍ତାରୁ ତ ମୁକୁଳିବ କେମିତିଆ, ତମକୁ କିଏ ମୁକୁଳେଇବ? ସେଇଥିରେ ମତେ କୈଳାସ କହିଲେ ପରଦିନ ଯେ ଅଧ୍ୟାତ୍ମ ଚିନ୍ତା ଅଛି। ତେଣୁ ବାପାଙ୍କର ଅଧ୍ୟାତ୍ମ ଚିନ୍ତା ମଧ୍ୟ ଅଛି, ଯୋଉଟା କି ମଣିଷଟା ନିରାଶବାଦୀ ନୁହେଁ, ମଣିଷକୁ ଠାକୁର ରଖୁଛି।
ଖାଲି ଏତିକି, ତୁ ମଣିଷ, ତୁ ମଣିଷ ହେଲେ ପଦଚଲା ନିଶା ଚଞ୍ଚଳ ମୁଁ ଚାଲିପାରିବୁ। ତେଣୁ ସିଏ ହେଲା ବାଣୀ। ଆଉ ବିଜୟ ତ ଆପଣ ଧନ୍ୟ, ତାଙ୍କ ସାଙ୍ଗରେ ରହୁଥିଲେ। ମୁଁ ସେ ଦେଖିଲା ବେଳକୁ ମତେ ବଡ ଈର୍ଷା ଲାଗେ ମଝିରେ ମଝିରେ ଯେ
ତାଙ୍କ ଶେଷ ଜୀବନର 20 ବର୍ଷ ସାଙ୍ଗରେ ଆମେ ରହିଛୁ। ଆଉ ଶେଷ ଜୀବନର 20 ବର୍ଷ।
ମୁଁ ଯେତେବେଳେ ବିଦେଶକୁ ଆସିଲି ସେତେବେଳକୁ ମତେ ଲାଗୁଥିଲା ମୁଁ କାହିଁକି ମନେକର ମୁଁ କିନ୍ତୁ ପାରିଲି ନାହିଁ। ମତେ ଲାଗିଲା ମଧ୍ୟ ମାରିଦେବେ ବୋଲି। କାହିଁକି ଡର ଲାଗିଲା ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ଭାବେ ଲାଗିଲା ଯେ ମନେକର ବାପା ଚାଲିଗଲେ ଆମର ସବୁ ହାହୁଲଡ଼ ପଡିଯିବ ଏବଂ ବୋଉ ଚାଲିଯିବେ, ଚାଲିଗଲେ ପରିବାର ଅଛି, ତାହେଲେ କେମିତି କଣ ହବ, ଏମିତି ମତେ ଲାଗିଲା, ଭାରି ଲାଗିଲା। ଏବଂ ତାପରେ ମୁଁ ଆସିକି ନୀରବ ରହିଲି ଏବଂ ମୁଁ ତାପରେ ପୂଜାପୂଜି କଲି, ମଧ୍ୟ କଲି ଯେ ଯାହା ହଉ ପଛକେ ତାଙ୍କୁ କେମିତି। ଏବଂ ସେ କିନ୍ତୁ ସେ ଯୋଉ ଅଧ୍ୟାତ୍ମବାଦ କଥାଟା ମୁଁ ଭଲ କି ଜାଣିନଥିଲି, ସେଟା ତାଙ୍କ ଆସ୍ଥା ଅଛି ଯେ ମୁଁ ଯେହେତୁ ସତ୍ୟରେ ଅଛି ମତେ ମାରିବ କିଏ, କଥା ଲେଖିଛନ୍ତି, ଏବଂ ସେଇଟା ତାଙ୍କ ଭିତରେ ଅଛି। ତେଣୁ ମୁଁ ତାକୁ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି ଯେ ଆମେ ଯଦି ନିହାତି ସତ୍ୟରେ ରହିବା, ସତ୍ୟରେ ରହିବା, କିଏ ରୋକିବ କିଏ? କିନ୍ତୁ ସତ୍ୟ କଣ, ତମେ ନିଜକୁ ନିଜେ ସତ୍ୟ କରୁଛୁ କି ନାହିଁ, ସତ୍ୟ ଭିତରେ ସୁବିଧା ନଉଛୁ କି ନାହିଁ, ଏସବୁ ହେଲା କଥା। ଆଉ ତାହେଲେ ମନୋରଞ୍ଜନ ବାବୁଙ୍କୁ ନମସ୍କାର କରୁଛି, ନାହାନ୍ତି ସେ ଚାଲିଗଲେଣି। ଆଉ ପୁଣି ଭେଟିବା, ପୁଣି ଲେଖି ପୁଣି ଜୁନ କି ଜୁଲାଇ ମାସରେ ମୋ ବହି ସରିଲା ପରେ ଆଉ ଥରେ ପୁଣି ଏ ବହି ବିଷୟରେ ମୁଁ ପଢେଇବି, ଆପଣମାନେ ସମସ୍ତେ ମତାମତ ଦେବେ ଏବଂ ସେ ବିଷୟରେ ଆଲୋଚନା କରିବା ବିସ୍ତୃତ ଭାବରେ, କାରଣ ସେଥିରେ ଟିକେ ଅଛି ତତ୍ତ୍ୱ ଅଛି।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର କୈଳାସ।
ନମସ୍କାର।
ନମସ୍କାର।
ରହିଲି।
ରହିଲା ଓ ବୁଲୁ ଅଛି, ବୁଲୁ କଣ କହିଥାନ୍ତା? ନାଇଁ, ଠିକ ଅଛି, ପୁଣି ଦେଖିବା, ପୁଣି ଭେଟିବା।
ଆଜ୍ଞା।